ନଟହଟ ନାଗର ତୁମେ ପଛକେ ପଛରେ ଆସୁଥାଅ, ଭରି ନବରଙ୍ଗ ଛଇକି ସବୁ ଛଇକୁ ଧାରଣ କରି ଆମ ମଣିମା ଆସିବେ। ଦୁଇଟି ବାନା ଦୃଶ୍ୟମାନ ହେଉଥିଲେ, ଗୋଟିଏ ନୀଳ ଚକ୍ରରେ ଲହରାୟିତ ପତିତ ପାବନ, ତ ଆଉ ଗୋଟିଏ ପଟେ ଭଗବାନ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥର ବାନା। ଏ ଉଭୟ ବାନା ଆଜି ଗୋଟିଏ ବାର୍ତ୍ତା ପ୍ରେରଣ କରୁଛନ୍ତି, ସମସ୍ତେ ଏ କ୍ଷେତ୍ରକୁ ଯଦି କେହି ଆସିପାରୁନାହାନ୍ତି ମନ ମଧ୍ୟରେ ଏ କ୍ଷେତ୍ରରେ ପ୍ରବେଶ କରନ୍ତୁ, କାରଣ ମହାପ୍ରଭୁଙ୍କ ଦର୍ଶନ ଥରେ କରିଦେଲେ ଦୂରଦର୍ଶନ ପରଦା ମାଧ୍ୟମରେ ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତଙ୍କୁ, ମହାପ୍ରଭୁ ନାଁ ହେଉଛି ଦାମୋଦର ତ୍ରୈଲୋକ୍ୟ ମୋହନ, ତିନି ଲୋକକୁ ମୋହିବାର ଶକ୍ତି କେବଳ ମଣିମାଙ୍କର ସେ ଚକା ଆଖିରେ ଅଛି। ଏ ଆଖିକୁ ଥରେ ଦେଖିଲା ପରେ ସମସ୍ତେ ନିଜର ଦୁଃଖ ଶୋକ ତାପକୁ ଭୁଲିଛନ୍ତି। ଆଉ ଏ ହସକୁ ଦେଖିଲା ପରେ, ଏ ହସକୁ ଦେଖି ହସ ବି ସତରେ ହସିବାକୁ ଭୁଲିଯାଏ, ହସ ଭାବୁଥାଏ କେମିତି ହସିବି, ସେ ହସକୁ ସରି କିଏ, ହସ କୁରା ପ୍ରାଣଧନ, ହାସ ପରି ହାସେ ହସି ଦେଉଥିବ, ହସ କିଣି ନିଏ ମନ। ବିଶ୍ୱାସ କରନ୍ତୁ ଭକ୍ତବନ୍ଧୁ, ଏ ହସ ଟିକକ ଦେଖିବା ପାଇଁ, ଏ ରଥର ଦଉଡ଼ି ଟାଣିବା ପାଇଁ ଭକ୍ତମାନେ ଯଦିଚ ଏଠାରେ ଏକତ୍ରିତ ହୋଇପାରିନାହାନ୍ତି, କିନ୍ତୁ ସେବାୟତମାନେ, ଆରକ୍ଷୀ ବନ୍ଧୁମାନେ ଏହି କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରୁଛନ୍ତି। ଭଗବାନ ବଡ଼ ଠାକୁରଙ୍କର ରଥ ଅଗ୍ରଗାମୀ ହେଉଛନ୍ତି ଏବଂ ମହାପ୍ରଭୁଙ୍କର ବିସ୍ଫାରିତ ରଙ୍ଗାଧରରେ ହସକୁ ଦେଖି ଜାତି ତାର ସକଳ କ୍ଲେଶ ଭୁଲିଛି। କହିଛି ମହାପ୍ରଭୁ ପଛେ ମୁଁ ଆପଣଙ୍କର ଯାତ୍ରାକୁ ନ ଯାଇପାରେ, ଭକ୍ତିର ଯାହା ଚରମ ପରମ ସ୍ତୁତି ଯାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଅଛନ୍ତି, ତତ୍ସୁଖେ ସୁଖିତ୍ୱಂ ଯେହି ବିଧି ପ୍ରଭୁ ପ୍ରସନ୍ନ ମନ ହୋଇ କରୁଣା ସାଗର କି ଯିଏ ସୋଇ। ହେ ମହାପ୍ରଭୁ, ଯେଉଁଥିରେ ଆପଣଙ୍କର ମନ ଶତକଡ଼ା 100 ଖୁସି, 16 ଅଣା ଖୁସି, ଆପଣ ସେୟା କରନ୍ତୁ। ପଛେ ମୁଁ ଆପଣଙ୍କୁ ଦେଖିପାରେ ବା ନପାରେ, ମୁଁ ଆପଣଙ୍କ ବଡ଼ ଦାଣ୍ଡକୁ ଯାଇପାରେ ବା ନପାରେ, ମୁଁ ଆପଣଙ୍କ ରଥ ଟାଣେ ଅବା ନ ଟାଣେ, କିନ୍ତୁ ହେ ମଣିମା ଆପଣ ଫିସନ ପ୍ରତିବର୍ଷ ଏମିତି ଦାଣ୍ଡକୁ ବାହାରୁଥାନ୍ତୁ ଆଉ ବଡ଼ ଦାଣ୍ଡରେ ନିଜର ପହଣ୍ଡି ବିଜୟ ଲୀଳାକୁ ସୁନ୍ଦର ଭାବରେ ବ୍ୟବସ୍ଥିତ କରି ନନ୍ଦୀ ଘୋଷ ରଥରେ ବିରାଜମାନ କରିଥାନ୍ତୁ। ଆଉ ସେ ବିସ୍ଫାରିତ ରଙ୍ଗାଧରକୁ ଦେଖି, ରଙ୍ଗାଧରର ପ୍ରସାରିତ ହସକୁ ଦେଖି ଓଡ଼ିଆ ଜାତି ତାର ସବୁ ଦୁଃଖ ଭୁଲିଯିବ। ଆଉ ସେ ପ୍ରଳମ୍ବ ଭୁଜକୁ ଦେଖି ଗାଇବ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ ହେ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର କି କରି ପାରିବ ଦୁଃଖ ହେ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ ହେ ମହାପ୍ରଭୁ। ଆପଣଙ୍କର ଭୁଜ ଛୋଟିଆ ଭୁଜ ନୁହେଁ, ଆପଣ ମହାଭୁଜ, ଆପଣ ମହାବାହୁ, ଆପଣ ସେ ବିରାଟ ଭୁଜକୁ ପ୍ରସାରଣ କରି ଦାସିଆ ହାତରୁ ନଡ଼ିଆ ନେଇଛନ୍ତି। ଯେତେବେଳେ ଆଜି ମହାପ୍ରଭୁଙ୍କର ପହଣ୍ଡି ଶୁଭାରମ୍ଭ ହୋଇଥିଲା, ବାଡ଼ଗ୍ରାହୀ ଦଇତା ଗୋଟିଏ ପଦ କହିଥିଲେ, ଶ୍ରୀ ଭୁଜକେ ଅଶରଣ ଶରଣ, ଶ୍ରୀ ଭୁଜକେ ହିରଣ୍ୟ ବିଦାରଣ, ଶ୍ରୀ ଭୁଜକେ ଦଇତାପତି, ଶ୍ରୀ ଭୁଜକେ ଜଗତପତି। ହେ ମଣିମା, ଇଏ ସେଇ ଭୁଜ ନା ଯେ ହିରଣ୍ୟର ବକ୍ଷକୁ ବିଦାରଣ କରିଥିଲେ? ହେ ମହାପ୍ରଭୁ, ଇଏ ସେଇ ଭୁଜ ପରା ଯିଏ ବଳିର ଦ୍ୱାରରେ ଭିକ୍ଷା ଯାଚନା କରିଥିଲେ? ହେ ମହାବାହୁ, ଇଏ ସେ ବାହୁ ପରା ଯିଏ ରାଧାରାଣୀଙ୍କ ସହିତ ପାଣି ଗ୍ରହଣ କରିଥିଲେ? ହେ ମଣିମା, ଇଏ ପରା ସେଇ ବାହୁ ଯିଏ କୋଦଣ୍ଡ ଦଣ୍ଡ ଭଗ୍ନ କରିଥିଲେ? ହେ ମହାପ୍ରଭୁ, ଆପଣ ସେଇ ଭୁଜକୁ ଆମ ସ୍କନ୍ଦରେ ରଖନ୍ତୁ ଏବଂ ଆପଣ ଆମକୁ ନେଇକି ଚାଲନ୍ତୁ। ସେହି କ୍ରମରେ ସେ ବିପୁଳ ଭୁଜ ଦୃଶ୍ୟମାନ ହେଉଛନ୍ତି। ଆଉ ସେ ବିପୁଳ ପରାକ୍ରମ ଭୁଜକୁ ଦେଖି ଓଡ଼ିଆ ବାରମ୍ବାର ପ୍ରାର୍ଥନା କରିଛି, ହେ ମହାପ୍ରଭୁ, ଆପଣ ଓଡ଼ିଆ ଜାତି ଉପରେ, ସମଗ୍ର ଜଗତ ଉପରେ ଏ ବିପୁଳ ଭୁଜକୁ ପ୍ରସାରଣ କରନ୍ତୁ। ଆଉ ଏ ଭୁଜ ପଞ୍ଜରୀ ଭିତରେ ଆମର ମନରୂପକ ପକ୍ଷୀ ବନ୍ଧା ପଡ଼ିବ। ଆଉ ବନ୍ଧା ପଡ଼ିଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ଚରଣାର ବିନ୍ଦରେ ପୂର୍ଣ୍ଣତୟା ରତି ଲାଭ ହେବ। ଏ ଆଖି, ଏ ଓଠ, ଏ ଭୁଜକୁ ଦେଖି ଓଡ଼ିଆ ଜାତି ପ୍ରଗଳ୍ଭ ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ନିତ୍ୟ ଯେତେବେଳେ ଯାଆନ୍ତି ଶ୍ରୀକ୍ଷେତ୍ରକୁ, ମନରେ ଭାବନା ଥାଏ, ଘରୁ ବାହାରିଲା ବେଳେ ଅନେକ କଥା ଚିନ୍ତା କରି ଯାଇଥାନ୍ତି। ସ୍ତ୍ରୀର ଦେହ କଥା ଜଣେଇବେ, ପୁଅର ଚାକିରି କଥା ଜଣେଇବେ, ଝିଅ ବାହା ହେଇପାରୁନି ତା କଥା ଜଣେଇବେ। କିନ୍ତୁ ଯେତେବେଳେ ଆପଣ ସକଳ ଚିନ୍ତାର ପେଡ଼ିକୁ ନେଇ ମଣିମାଙ୍କ ଛାମୁରେ ବାଢ଼ିବା ପାଇଁ ଯାଆନ୍ତି, ଯେତେବେଳେ ଆପଣ ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି 22 ପାହାଚ ଦେଇ ଗରୁଡ଼ ପଛପଟେ ଠିଆ ହେଇଯାଆନ୍ତି ଏବଂ ଆପଣଙ୍କର ଚର୍ମ ନୟନରେ ଚକା ନୟନ ମିଶିଯାଏ, କ'ଣ ଭାବ ହେଇଥାଏ? ଭାବିଥିଲି ପ୍ରଭୁ କହିଥାନ୍ତି ମୋର ଦୁଃଖ ମାନ ଗାଳି ଗୁହାରି, ତୋ ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ଶାନ୍ତେ, ବୁଡ଼ିଲି ଭାବସାଗରେ। ହେ ମହାପ୍ରଭୁ, ଆପଣଙ୍କୁ ଦେଖିଲା ପରେ, ଆପଣଙ୍କ ସେ ଚକା ଆଖିକୁ ଦେଖିଲା ପରେ, ବିସ୍ଫାରିତ ପଦ୍ମ ପଳାଶ ନୟନକୁ ଦେଖିଲା ପରେ ଆଉ କିଛି ମନେ ପଡ଼ିନି, କେବଳ କାନ୍ଦିଛି ଓଡ଼ିଆ। ଆଉ ସେ କାନ୍ଦିବାର କ୍ରମକୁ ଆହୁରି ବ୍ୟକ୍ତ କରିବା ନିମନ୍ତେ ଏ ମହାପ୍ରଭୁଙ୍କର ଏ ବିରାଟ ଘୋଷ ଯାତ୍ରା, ରଥଯାତ୍ରା, ପତିତପାବନ ଯାତ୍ରା, ଆଜି ମହାପ୍ରଭୁଙ୍କ ଯାତ୍ରା ନିଜର ଜନ୍ମବେଦୀକୁ ଦେଖନ୍ତୁ। ମହାପ୍ରଭୁ ସତ୍ୟ କରିଥିଲେ, ନିଶ୍ଚିତ ଭାବରେ ପ୍ରଭୁଙ୍କର ସମସ୍ତ ନୀତିରେ କିଛି ବ୍ୟତିକ୍ରମ ହୋଇପାରେ, କିନ୍ତୁ ପ୍ରଭୁ ନିଜର ଜନ୍ମବେଦୀକୁ କେବେ ଛାଡ଼ିବେ ନାହିଁ। କାରଣ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ପରମବ୍ରହ୍ମ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରକ। ଆମ ଜଗନ୍ନାଥଙ୍କର ୟସ୍ୟ ନିଶ୍ଵସିତଂ ବେଦାଃ ବ୍ରହ୍ମାଣ୍ଡଂ ଚ କଳେବରଂ, ମହାପ୍ରଭୁ ନିଶ୍ୱାସ ବେଦ ହେଇପାରନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ, ଏହା ହେଇପାରେ। ଏହା ହେଲେ ମଧ୍ୟ ମହାପ୍ରଭୁ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି। ଆଉ ଓଡ଼ିଆ କେବେ ତା ମାଆକୁ ଭୁଲେନି, ତା ଗାଁକୁ ଭୁଲେନି। ମା ଆଉ ଗାଁକୁ ଭଲ ପାଉଥିବା, ପ୍ରେମ କରୁଥିବା ଜାତି ହେଉଛି ଓଡ଼ିଆ ଜାତି। ଆଉ ତାର ପ୍ରଚଣ୍ଡ ପରମ ଚରମ ଉଦ୍ଘୋଷ କହୁଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ। ଆଜି ନିଜେ ମହାପ୍ରଭୁ ନିଜର ଜନ୍ମବେଦୀକୁ ଯାତ୍ରା କରୁଛନ୍ତି, ବୋଧେ ବାର୍ତ୍ତା ଦେଉଛନ୍ତି, ଆରେ ଓଡ଼ିଆ, ତୁ ଯେଉଁ ସ୍ଥାନରେ ବି ରହ, ତୁ ଯେଉଁ କର୍ମବେଦୀରେ ବି ରହ, କିନ୍ତୁ ନିଜର ଜନ୍ମସ୍ଥାନକୁ ଭୁଲେନି, ମାଆକୁ ଭୁଲିବୁନି, ଗାଁକୁ ଭୁଲିବୁନି। ଦର୍ଶକ ବନ୍ଧୁ, ଆସନ୍ତୁ ମା ଆଉ ଗାଁକୁ ଭଲ ପାଇବା ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସେ ବିସ୍ଫାରିତ ରଙ୍ଗାଧରକୁ ଦେଖି ଆହୁରି ହସିବା, ଦୁଃଖ ଶୋକ ତାପ କ୍ଲେଶକୁ ଭୁଲିବା। ଏହି ବାର୍ତ୍ତା ସହିତ ଆମର କଥା ପର୍ଯ୍ୟାୟ ଆହୁରି ସୁନ୍ଦର ଭାବରେ ଗତିମାନ ହେବ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ କ୍ଷୁଦ୍ର ବିରତିର।
ପବିତ୍ର ରଥଯାତ୍ରାର ଏହି ଭାଗର ପ୍ରାୟୋଜକ ହେଲେ।
ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ। ଡାବର ରେଡ୍ ପେଷ୍ଟ ଏବଂ ହ୍ୱାଇଟ୍ ଟୁଥପେଷ୍ଟ ମଧ୍ୟରେ କ'ଣ ଫରକ ରହିଛି? ଡାବର ରେଡ୍ ପେଷ୍ଟରେ ଅଛି ଆଣ୍ଟିଅକ୍ସିଡାଣ୍ଟ ହର୍ବସ୍ ଏବଂ ଟକ୍ସିନ୍ ସହିତ ଲଢ଼ିବାର ଶକ୍ତି। ଏହା ହେଉଛି ଦୁଇଟି ସାଧାରଣ ଦାନ୍ତ। ୟୁଭି ଲାଇଟ୍ରେ ଦେଖିଲେ ଜଣାପଡ଼େ ଯେ ଏହା ଉପରେ ଟକ୍ସିନ୍ର ଆଟାକ୍ କିପରି ହୋଇଥାଏ। ଏବେ ଆମେ ଗୋଟିଏ ଦାନ୍ତକୁ ଡାବର ରେଡ୍ ପେଷ୍ଟରେ ଏବଂ ଆଉ ଗୋଟିଏକୁ ହ୍ୱାଇଟ୍ ଟୁଥପେଷ୍ଟରେ ସଫା କରିବା। ସଫା ହେଲା। ହ୍ୱାଇଟ୍ ଟୁଥପେଷ୍ଟ କେବଳ ସଫା କରେ, ଡାବର ରେଡ୍ ପେଷ୍ଟ ଟକ୍ସିନ୍କୁ ସଫା କରେ। ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ।
ଭାରତର ବିକାଶକୁ ଶକ୍ତି ପ୍ରଦାନ କରିବା ସହିତ ନିଜର ସାମାଜିକ ଦାୟିତ୍ୱବୋଧକୁ ଉପଯୁକ୍ତ ଭାବେ ନିଭାଉଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ଜୀବନକୁ ବି ଆଲୋକିତ କରୁଛନ୍ତି NTPC।
ଅଳିଆ ଆବର୍ଜନାରୁ ନିର୍ମିତ ଶସ୍ତା ପ୍ଲାଷ୍ଟିକ୍ ଫର୍ଣ୍ଣିଚର ବ୍ୟବହାର କରୁଛନ୍ତି? ଘରକୁ ଜୀବାଣୁକୁ ସ୍ୱାଗତ କରୁଛନ୍ତି କି? ସାବଧାନ! 100% ଭର୍ଜିନ୍ ପ୍ଲାଷ୍ଟିକରୁ ନିର୍ମିତ ଅଙ୍କୁର ଫର୍ଣ୍ଣିଚର ହିଁ ବ୍ୟବହାର କରନ୍ତୁ। 20 ବର୍ଷର ବିଶ୍ୱସ୍ତ ବ୍ରାଣ୍ଡ ଏବଂ ISO certified company Ankur, price ଓ କ୍ୱାଲିଟିରେ ନମ୍ବର 1।
ଏନର୍ଜିର ସିକ୍ରେଟ କ'ଣ?
ମୋ ଶକ୍ତି ଓ ସଫଳତାର ରହସ୍ୟ Glucorin plus.
Sparsh Hospital, the best multi-specialty hospital in Odisha.
Dabur red paste ଏବଂ ହ୍ୱାଇଟ୍ ଟୁଥପେଷ୍ଟ ମଧ୍ୟରେ କ'ଣ ଫରକ ରହିଛି? ଡାବର ରେଡ୍ ପେଷ୍ଟରେ ଅଛି ଆଣ୍ଟିଅକ୍ସିଡାଣ୍ଟ ହର୍ବସ୍ ଏବଂ ଟକ୍ସିନ୍ ସହିତ ଲଢ଼ିବାର ଶକ୍ତି। ଏହା ହେଉଛି ଦୁଇଟି ସାଧାରଣ ଦାନ୍ତ। ୟୁଭି ଲାଇଟ୍ରେ ଦେଖିଲେ ଜଣାପଡ଼େ ଯେ ଏହା ଉପରେ ଟକ୍ସିନ୍ର ଆଟାକ୍ କିପରି ହୋଇଥାଏ। ଏବେ ଆମେ ଗୋଟିଏ ଦାନ୍ତକୁ ଡାବର ରେଡ୍ ପେଷ୍ଟରେ ଏବଂ ଆଉ ଗୋଟିଏକୁ ହ୍ୱାଇଟ୍ ଟୁଥପେଷ୍ଟରେ ସଫା କରିବା। ସଫା ହେଲା। ହ୍ୱାଇଟ୍ ଟୁଥପେଷ୍ଟ କେବଳ ସଫା କରେ, ଡାବର ରେଡ୍ ପେଷ୍ଟ ଟକ୍ସିନ୍କୁ ସଫା କରେ। ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ।
ମହାପ୍ରଭୁ ବଡ଼ ଠାକୁର ଅନନ୍ତ କାମପାଳଙ୍କର ରଥ ଟିକିଏ ବାଟ ଆଗକୁ ଯାଇ ସ୍ଥିର ହେଇଯାଇଛନ୍ତି। ପଛକୁ ରହିଛନ୍ତି ମା ସୁଭଦ୍ରାଙ୍କର ଦେବଦଳନ ରଥ ଏବଂ ତା ପଛକୁ ସବା ଶେଷରେ ସଦାନ୍ତିମ ଶୁଭକ୍ଷଣେ, ସବା ଶେଷରେ ଅନ୍ତିମ ପର୍ଯ୍ୟାୟରେ ଶୁଭକ୍ଷଣରେ ମହାପ୍ରଭୁଙ୍କର ରଥ ଗଡ଼ିବ। ବଡ଼ଦାଣ୍ଡ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭକ୍ତଶୂନ୍ୟ। ଭକ୍ତଶୂନ୍ୟ ବଡ଼ଦାଣ୍ଡ ଏଭଳି ଏକ ପରିକଳ୍ପନା କଲାବେଳେ ମନ ଭିତରେ ଆଘାତ ଆସୁଛି ଯେ ଯେଉଁ ବଡ଼ଦାଣ୍ଡ କେବଳ ଭକ୍ତମାନଙ୍କ ପାଇଁ ହିଁ ପ୍ରଶସ୍ତ ଏବଂ ଦାଣ୍ଡ କେବଳ ଭଗବାନଙ୍କର ଭକ୍ତ ସହିତ ଲୀଳା କରିବା ପାଇଁ ଉଦ୍ଦିଷ୍ଟ। ରଥଯାତ୍ରାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ପତିତ ପାବନ ଯାତ୍ରା, ଯେଉଁଠି ଭକ୍ତଙ୍କର ସଂସର୍ଗ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ମିଳୁନାହିଁ। ପ୍ରଭୁ ଯେ କେତେ ଆନନ୍ଦରେ ଥିବେ ଏବଂ ଭକ୍ତ ଯେ କ'ଣ ଆନନ୍ଦ ପାଉଥିବ ତାହା ନିଶ୍ଚିତ ଭାବରେ ସମସ୍ତଙ୍କର ବିଚାରଣୀୟ। ଆମେ ଦେଖିପାରୁଛେ ବଡ଼ ଠାକୁରଙ୍କ ରଥ ଧୀରେ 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 ଆଗକୁ ଅଗ୍ରସର ହେଉଛନ୍ତି ଏବଂ ସେଇ ଅଗ୍ରଗତି ଛଳରେ ସମଗ୍ର ବ୍ରହ୍ମାଣ୍ଡରେ ଉଦନ୍ତ ଦେଉଛନ୍ତି ଯେ ଚରୈବେତି ଚରୈବେତି ଚର ଏବ, ତମେ ଆଗକୁ ବଢ଼, ଆଗକୁ ବଢ଼। ଅଗ୍ରଗତି ହେଉଛି ପ୍ରତ୍ୟେକ ଜୀବର ଲକ୍ଷ୍ୟ। କେଉଁଠିକି ଅଗ୍ରଗତି ହେବ ନା ଲକ୍ଷ୍ୟ ହେଉଛି ନିଶ୍ରେୟସ ମୁକ୍ତି, ପରମ ପଦ ପ୍ରାପ୍ତି। ସେଇ ଯେଉଁ ନିଶ୍ରେୟସ ପ୍ରାପ୍ତି ପାଇଁ ବଡ଼ ଠାକୁର ହେଉଛନ୍ତି ଯିଏ ଜୀବର ପ୍ରତୀକ, ପରମାତ୍ମା ମହାପ୍ରଭୁ ହେଉଛନ୍ତି ବ୍ରହ୍ମର ପ୍ରତୀକ। ଜୀବ ଏବଂ ବ୍ରହ୍ମଙ୍କର ସଂଯୋଗକାରିଣୀ ହେଉଛନ୍ତି ଯୋଗମାୟା ମା ସୁଭଦ୍ରା। ତେଣୁ ମଝିରେ ତାଙ୍କର ଯେଉଁ ଉର୍ଦ୍ଧ୍ୱରେ ଯୋଡ଼ିଏ ଶୁକ, ସେ ଶୁକକୁ କେହି କେହି ଶ୍ରୁତି ଆଉ ସ୍ମୃତି ନାଁ ଦେଲାବେଳେ ବାସ୍ତବରେ ଯଦି ବିଚାର କରାଯିବ, ସେ ଶୁକ ଦୁଇଟିର ନାଁ ହେବା କଥା ଯୋଗ ଏବଂ କ୍ଷେମ। ତେଷାଂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହಂ। ସୁଭଦ୍ରାଙ୍କ ରଥରେ ଶୁଆ ହେଲା ରହିଲା ବୋଲି ସେ ଶୁଆ ଦୁଇଟା ମାନେ ସ୍ତ୍ରୀଲିଙ୍ଗ ହେଇଥିବେ, ମାଇ ଶୁଆ ହେଇଥିବେ ବୋଲି କ'ଣ ପ୍ରମାଣ ଅଛି ଏବଂ କେଉଁଠି ତାର ଉଲ୍ଲେଖ ଅଛି, ଆଜି ପର୍ଯ୍ୟନ୍ତ ତାର ଦୃଷ୍ଟାନ୍ତ ମିଳିନାହିଁ। ତେବେ ଯଦି ଯୋଗକ୍ଷେମ ଆମେ ରଖିବା, ବିଚାରରେ ଆଦୌ ଅସଙ୍ଗତ ନୁହେଁ। ଜୀବାଚାର୍ଯ୍ୟଙ୍କ ପଟୁ ଯୋଗ, ଅର୍ଥାତ୍ ବଡ଼ ଠାକୁରଙ୍କ ପଟେ ଯେଉଁ ଶୁଆଟି ବଡ଼ ଠାକୁରଙ୍କ ଆଡ଼କୁ ରହିଛି ସେଠି ହେଉଛି ଯୋଗ, ଏବଂ ଯୋଗ ହେଇଗଲା ପରେ କ୍ଷେମ, ଯାହା ମହାପ୍ରଭୁଙ୍କ ପଟକୁ ଯେଉଁ ଶୁଆଟି ସେ କ୍ଷେମ। ତେଣୁ ସେଇ ଯୋଗ ଏବଂ କ୍ଷେମର ଶୁଆକୁ ଧାରଣ କରିଥିବା ମା ସୁଭଦ୍ରାଙ୍କର ଏଇ ଯେଉଁ ଦେବଦଳନ ରଥ, ଇଏ ଅପେକ୍ଷା ରଖିଛନ୍ତି। ଚାରମାଳ ଖୋଲା ହେଇ ବର୍ତ୍ତମାନ ଅଶ୍ୱ ଯୋଚା ହେଉଛନ୍ତି। ସେଇ ଆରକ୍ତ ବର୍ଣ୍ଣର ରଥ, ଯେଉଁ କୃଷ୍ଣ ଏବଂ ଆରକ୍ତ ବର୍ଣ୍ଣର ବସ୍ତ୍ରାବରଣ, ତା ସହିତ ସେଇ ଆରକ୍ତ ବର୍ଣ୍ଣର ଅଶ୍ୱ। ତେଣୁ ମାଙ୍କର ଦେବୀ ରଥ ଗଡ଼ିବା ପରେ ଭଗବାନ ଜଗନ୍ନାଥଙ୍କ ରଥ ଗଡ଼ିବ। ତେବେ ଭକ୍ତବନ୍ଧୁ, ଆମେ ମହାପ୍ରଭୁଙ୍କର ଏଇ ଯେଉଁ ମନ୍ଦିରର କଥା ଆମେ ଆଲୋଚନା କରୁଛେ ବା ଏଇ ଯେଉଁ ମନ୍ଦିରର କଥା ଦର୍ଶନ କରୁଛେ, ନୀଳାଦ୍ରି ମଣ୍ଡପରେ ଇଏ ଏକମାତ୍ର ମହାପ୍ରଭୁଙ୍କର ଅଧିଷ୍ଠାନ, ଏଭଳି ଏକ ଅଧିଷ୍ଠାନ ଯେଉଁ ଅଧିଷ୍ଠାନରେ ମହାପ୍ରଭୁ ପ୍ରତିଶ୍ରୁତିବଦ୍ଧ ଯେ ପ୍ରତିବର୍ଷ ପ୍ରତ୍ୟବ୍ଦମ, ପ୍ରତିବର୍ଷ ମୁଁ ରଥରେ ଆସିବି, ରଥ ବନ୍ଦ ହେଇପାରିବ ନାହିଁ, ରଥରେ ମୁଁ ନିଶ୍ଚିତ ଆସିବି, ରଥରେ ମହାପ୍ରଭୁ ଅବସ୍ଥାନ କରି ବାମନ ସ୍ୱରୂପରେ ସମସ୍ତଙ୍କୁ ମୁଁ ଉଦ୍ଧାର କରିବି। ଏ ପ୍ରତିଶ୍ରୁତି ମହାପ୍ରଭୁ ଦେଇଛନ୍ତି, ଯାହାକୁ ସେ ନିଜେ ପାଳନ କରୁଛନ୍ତି। ରାଜନଅର ସମ୍ମୁଖ ପାଖକୁ ପାଖାପାଖି ଆସିଗଲାଣି, ବଡ଼ ଠାକୁରଙ୍କ ରଥ ଗଡ଼ି ଆସୁଛନ୍ତି ଏବଂ କୋଭିଡ଼ କଟକଣା ଭିତରେ କୁହାଯାଇଛି ଘଣ୍ଟାଏ ପରେ ଗୋଟିଏ ରଥ, ଗୋଟିଏ ରଥ ଘଣ୍ଟାଏ ପର୍ଯ୍ୟନ୍ତ ଆଗକୁ ଯିବା ପରେ ଆଉ ଗୋଟିଏ ରଥ ଟଣା ହେବାର କାଲି ଯେଉଁ ସର୍ତ୍ତ ରଖିଛନ୍ତି ଉଚ୍ଚତମ ନ୍ୟାୟାଳୟ, ତା ଦେହରେ ପରିଷ୍କାର ଲେଖାଯାଇଛି ଯେ ରଥ ଗୁଡ଼ିକ ଘଣ୍ଟାଏ ଲେଖାଏଁ ବ୍ୟବଧାନରେ ଟଣାଯିବେ, ଯେଉଁଥିରେ ସାମାଜିକ ଦୂରତା ଠିକ୍ ଭାବରେ ନିୟନ୍ତ୍ରିତ ହୋଇପାରିବ। ତେଣୁ ସେଇଥିପାଇଁ ସୁଭଦ୍ରାଙ୍କ ରଥରେ ଚାର ଖୋଲାଯିବା ଏବଂ ଅଶ୍ୱ ଯୋଚିବାର ପ୍ରୟାସକୁ ଟିକେ ଶିଥିଳ କରାଯାଇଛି, କାହିଁକିନା ଘଣ୍ଟାଏ ଅତିକ୍ରମ ନହେଲା ଯାଏଁ ସୁଭଦ୍ରାଙ୍କ ରଥର ଚକ ଗଡ଼ିବ ନାହିଁ, ଯାହା କାଲିର ନିର୍ଦ୍ଦେଶ ରହିଛି। ତେବେ ଆମେ ଲକ୍ଷ୍ୟ କରୁଛେ ଯେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ରଥତ୍ରୟର କଥା ଆଲୋଚନା କରୁଥିଲେ, ଇଏ ହେଉଛି ମନ୍ଦିରର ପ୍ରତିକଳ୍ପ ମାତ୍ର। ମନ୍ଦିର ଯେମିତି ମହାପ୍ରଭୁଙ୍କର ଆସ୍ଥାନ ପାଇଁ ପ୍ରଯୁଜ୍ୟ, ରଥ ମଧ୍ୟ ଇଏ ମହାପ୍ରଭୁଙ୍କର ଅଙ୍ଗଭୂତ, ସ୍ୱୟଂ ଶ୍ୱାସନ ବିଗ୍ରହ। ସ୍କନ୍ଦ ପୁରାଣ ପରିଷ୍କାର କହିଲେ ଶ୍ୱାସନ ବିଗ୍ରହ ଅର୍ଥାତ୍ ରଥ ମଧ୍ୟ ତାଙ୍କର ବିଗ୍ରହ। ଏଠି ମହାପ୍ରଭୁଙ୍କର ଦାରୁ ବିଗ୍ରହ, ପୁରୁଷୋତ୍ତମ କ୍ଷେତ୍ର ହେଉଛି ତାଙ୍କର ବିଗ୍ରହ। କ୍ଷେତ୍ରଂ ପୁରୁଷୋତ୍ତମଂ, ପ୍ରଭୁ ମଧ୍ୟ ପୁରୁଷୋତ୍ତମ। ତେଣୁ କ୍ଷେତ୍ର ହେଉଛି ବିଗ୍ରହ, ରଥ ହେଉଛି ବିଗ୍ରହ। ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ପୁରୁଷାକାର, ଚନ୍ଦନଂ ପୁରୁଷାକାରಂ, ଚନ୍ଦନ ଯେମିତି ପୁରୁଷାକାର, ମନ୍ଦିର ମଧ୍ୟ ପୁରୁଷାକାର। ତେଣୁ ଆପଣମାନେ ଲକ୍ଷ୍ୟ କରୁଛନ୍ତି ବଡ଼ ଠାକୁରଙ୍କର ଏଇ ଯେଉଁ ଦିବ୍ୟ ରଥ, ଇଏ ରଥର ଉର୍ଦ୍ଧ୍ୱରେ ଆମେ ଲକ୍ଷ୍ୟ କରୁଛେ ବ୍ୟୋମାକାଶ, ସତେ ଯେମିତି ଆକାଶକୁ ଚୁମ୍ବନ ଦେଲା ଭଳି ଏ ରଥର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଏଇ ଯେଉଁ ରଥର ପ୍ରକାର ଭେଦ ଭିତରେ ଆମେ ଜାଣୁଛେ ଯେ ଏଇ ଯେଉଁ ରଥ ନିର୍ମାଣର ଯେଉଁ ଶୈଳୀ, ତାହା ନିଶ୍ଚିତ ଭାବରେ ଉତ୍କଳୀୟ ଯେଉଁ କାରୁକଳା, ଯାହାକୁ ଆମେ ଶିଳ୍ପୀକୂଳମାନଙ୍କର ଏକ ଚରମ ପଟୁତା ବୋଲି କହିପାରିବା, ସେଇ ଚରମ ପାଟବରେ ଶିଳ୍ପୀକୂଳ ମହାପ୍ରଭୁଙ୍କର ଏ ଦିବ୍ୟ ରଥକୁ ପ୍ରସ୍ତୁତ କରୁଛନ୍ତି। ତା ପୁଣି ଚଳିତ ବର୍ଷ ଆହୁରି ବ୍ୟତିକ୍ରମ ଯେ ଏ ରଥ ଖୁବ୍ କମ୍ ଦିନ ଭିତରେ 10 ଦିନ ବ୍ୟବଧାନରେ ଆରମ୍ଭ ହୋଇ ସୁଦ୍ଧା ସମୟର ପୂର୍ବରୁ 4 ଦିନ ପୂର୍ବରୁ ରଥ ନିର୍ମାଣ ସମାହିତ ହୋଇଛନ୍ତି। ତେଣୁ ଏଇ ଯେଉଁ ପରମ୍ପରା ରହିଛି ଶିଳ୍ପୀମାନଙ୍କର, ଶିଳ୍ପ କାଶ୍ୟପ ଗୋତ୍ରାୟ ପ୍ରଭାକର ବରାୟ ଚ, ଯାହାକୁ ଶିଳ୍ପୀ ଗୁରୁ ଭାବରେ ପ୍ରଭାକରଙ୍କୁ ବିଚାର କରାଯାଏ ଶିଳ୍ପୀ ଶାସ୍ତ୍ରରେ। ଏବଂ ଅପରାଜିତା ପୃଚ୍ଛା ବୋଲି ଗୋଟିଏ ଗ୍ରନ୍ଥ ଅଛି, ଯେଉଁଥିରେ ପରିଷ୍କାର ରଥ ନିର୍ମାଣର ଶୈଳୀ, ଏବଂ ମନ୍ଦିର ନିର୍ମାଣର ଶୈଳୀ ମଧ୍ୟ ବର୍ଣ୍ଣିତ ହୋଇଛି। ଅପରାଜିତା ପୃଚ୍ଛା ଗ୍ରନ୍ଥରେ ୟାର ନିର୍ଦ୍ଦିଷ୍ଟ ଉଲ୍ଲେଖ ରହିଛି। ତଥାପି ପାରମ୍ପରିକ ଭାବରେ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଉର୍ଦ୍ଧ୍ୱରୁ ଦୂରଦର୍ଶନ ଜରିଆରେ ଆପଣ ଏ କ୍ୟାମେରାରେ ଉତ୍ତୋଳିତ ଚିତ୍ରକୁ ଦେଖିପାରୁଛନ୍ତି ଯେ ରଥ କେମିତି ବଡ଼ଦାଣ୍ଡରେ ଶୂନ୍ୟ ଭକ୍ତ ଭିତରେ କେବଳ ସେବାୟତ ଏବଂ କିଛି ମୁଷ୍ଟିମେୟ ଆରକ୍ଷୀ ଅଧିକାରୀଙ୍କୁ ନେଇ ଏ ରଥ ଆଗକୁ ଗଡ଼ୁଛନ୍ତି, ଗତିଶୀଳ ହେଉଛନ୍ତି ଏବଂ ଆମେ ସେଇ ରଥ ତାଳଧ୍ୱଜ ରଥଙ୍କୁ ଦର୍ଶନ କରୁଛେ। ପୁରାପୁରି ବ୍ୟାରିକେଡ଼ିଂ ବା ଯେଉଁ ରହିଛି ଦଉଡ଼ି, ରଥର ସୁରକ୍ଷା ବଳୟକୁ ତିଆରି କରାଯାଇଛି। ଚାରୋଟି ଲେଖେଁ ଦଉଡ଼ି ରଥମାନଙ୍କ ପାଇଁ ପ୍ରଯୁଜ୍ୟ ଏବଂ ଆଉ ଯୋଡ଼ିଏ ଦଉଡ଼ି ଅଧିକା ଆସିଥାନ୍ତି ଏଇଭଳି ବ୍ୟାରିକେଡ଼ିଂ ବା ସୁରକ୍ଷାର ବଳୟ ତିଆରି କରିବା ପାଇଁ। ଆଗରୁ ତାହା କେରଳରୁ ଆସୁଥିଲେ, ବର୍ତ୍ତମାନ ଓଡ଼ିଶା ରାଜ୍ୟ କତା ନିଗମ ସେ ଦଉଡ଼ିକୁ ଯୋଗାଉଛନ୍ତି, ଯାହାକୁ ଆମେ ବର୍ତ୍ତମାନ ଦେଖିପାରୁଛେ ଯେ ଏଇ ରଥ ଟଣା ହେଉଛନ୍ତି। ଏବଂ ଗୋଟିଏ ବ୍ରେକ୍ ମଧ୍ୟ ରଥରେ ରହିଛି, ଯାହାକୁ ହଡ଼ିକାଠ ବୋଲି ଅନେକ କହନ୍ତି ଶିଳ୍ପ ଯେଉଁମାନେ ମହାରାଣା ସେବକମାନେ, ସେମାନେ ତାଙ୍କ ଭାଷାରେ। ଏବଂ ସେଇ ବ୍ରେକ୍ ଅର୍ଥାତ୍ ରଥର ଗତିରୋଧକ, ସେ ଯେତେବେଳେ ପଡ଼ିଗଲା ସେତେବେଳେ ସିଏ ଇଏ ରଥଟି ସେଇଠି ଅଟକିଯିବ। ବର୍ତ୍ତମାନ ମରିଚିକୋଟ ଅତିକ୍ରମ କରୁଛନ୍ତି ବଡ଼ ଠାକୁରଙ୍କର ସେଇ ତାଳଧ୍ୱଜ ରଥ। ମରିଚି ଠାକୁରାଣୀ, ମରିଚିକା ଏବଂ ଚର୍ଚିକା, ଇଏ ଦୁଇ ଠାକୁରାଣୀ ଯିଏ ରଥ ଖଳାର ଦେବୀ ଚର୍ଚିକା ଏବଂ ମରିଚିକା, ଇଏ ଦୁଇ ଜଣ ଯାକଙ୍କର ଦର୍ଶନ, ଦୁଇ ଜଣ ଯାକ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ସେଇ ରଥ ବଡ଼ଦାଣ୍ଡରେ ଆପଣ ଦେଖନ୍ତୁ, ଏତେବେଳକୁ ଯଦି ପ୍ରକୃତରେ ରଥଯାତ୍ରାର ସେଇ ସୁନ୍ଦର ବ୍ୟବସ୍ଥା ହେଇଥାନ୍ତା ବା ସେଇ ପରିବେଶ ଥାନ୍ତା, କୋଭିଡ଼ କଟକଣା ନଥାନ୍ତା, ତାହେଲେ ହୁଏତ ଏକ ଜନସମୁଦ୍ର ଭିତରେ ପୋତ ଭଳି ପ୍ରତୀୟମାନ ହେଉଥାନ୍ତେ ରଥ। ଆଜି ଆଉ ଜନସମୁଦ୍ର ନାହିଁ, ରଥ କେବଳ ବଡ଼ଦାଣ୍ଡରେ ସେଇଭଳି ଗତିଶୀଳ ହେଉଛନ୍ତି। ଏବଂ ଆମେ ଆଲୋଚନା କରୁଥିଲେ ଯେ ଏଇ ଯେଉଁ ଶ୍ରୀମନ୍ଦିର ଦୂରରୁ ପ୍ରତିଭାତ ହେଉଛନ୍ତି, ରଥ ଏବଂ ମନ୍ଦିର ଭିତରେ ଯେଉଁ ସମ୍ପର୍କ ରହିଛି ତାହା ମଧ୍ୟ ଦର୍ଶନୀୟ। ଶ୍ରୀମନ୍ଦିରର ଯେଉଁ ପ୍ରକାର ଭେଦ ଆପଣ ଦେଖିପାରୁଛନ୍ତି, ଯେଉଁ ପ୍ରକାରର ସ୍ୱରୂପ ପଞ୍ଚରଥ ଶୈଳୀର ଯେଉଁ ଶ୍ରୀମନ୍ଦିରର ରୂପରେଖ ରହିଛି, ଯାହା କଳିଙ୍ଗ ଶିଳ୍ପକଳାର ଏକ ସୁନ୍ଦର ନିଦର୍ଶନ, ସେଇ ପଞ୍ଚରଥ ଶୈଳୀର ଏ ରଥ ମଧ୍ୟ ପଞ୍ଚରଥ ଶୈଳୀରେ ନିର୍ମିତ। ଆପଣ ଦେଖନ୍ତୁ, ସମାନ ଭାବରେ ମନ୍ଦିର ଏବଂ ରଥର କିଛି ଭିନ୍ନତା ଆମେ ଲକ୍ଷ୍ୟ କରୁନେ। ମନ୍ଦିରରେ ଯେମିତି ପାର୍ଶ୍ୱ ଦେବଦେବୀମାନେ ଥାଆନ୍ତି, ସେମିତି ରଥରେ ମଧ୍ୟ ପାର୍ଶ୍ୱ ଦେବଦେବୀମାନେ ଅଛନ୍ତି। ଏବଂ ରଥରେ ମହାପ୍ରଭୁଙ୍କର ଆସ୍ଥାନ ରହିଛି, ମନ୍ଦିରରେ ଯେମିତି ମହାପ୍ରଭୁଙ୍କର ଆସ୍ଥାନ ରହିଥାଏ। ପୁଣି ଆହୁରି ତାତ୍ତ୍ୱିକ ବିଚାର କରାଗଲେ, ଆପଣମାନେ ଟିକିଏ ପୂର୍ବରୁ ବାବାଜୀ ସତ୍ୟାନନ୍ଦ ଦାସ କହୁଥିଲେ ଯେ ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବତୁ ବୁଦ୍ଧିଂ ତୁ ସାରଥିଂ ବିଦ୍ଧି ମନଃ ପ୍ରଗ୍ରହମେବ ଚ। ତେଣୁ ଯେଉଁଠି ଆମେ ଆତ୍ମାକୁ ରଥୀ ଏବଂ ଶରୀରକୁ ରଥ ବୋଲି ବିଚାର କରେ, ସେଠି ମଧ୍ୟ ମହାପ୍ରଭୁଙ୍କର ଏ ଦିବ୍ୟ ରଥର ସ୍ୱାତନ୍ତ୍ର୍ୟ ରହିଛି। ଆମ ଶରୀର ଯେମିତି ପଞ୍ଚକୋଷରେ ନିର୍ମିତ, ଆନନ୍ଦମୟ କୋଷ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଏକୁ ନେଇକି ଯେତେବେଳେ ଆମ ଶରୀର ସଂରଚିତ, ଶରୀର ସୃଷ୍ଟ, ସେମିତି ମହାପ୍ରଭୁଙ୍କର ଏ ରଥ ମଧ୍ୟ କନା, ଧାତୁ, କାଠ, ଆପଣଙ୍କର ରଙ୍ଗ ଏବଂ ଆପଣଙ୍କର ଏଇ ଯେଉଁ ଲୁହାର ଅଂଶ କିଛି ରହିଛି, ଲୌହ, ଏକୁ ନେଇକି ଇଏ ରଥ ମଧ୍ୟ ପାଞ୍ଚଟି ବିଷୟକୁ ନେଇକି ତିଆରି ହେଇଛନ୍ତି। ଏବଂ ଆପଣ ଜାଣି ଆହୁରି ଆନନ୍ଦିତ ହେବେ ଯେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ 7 ଦିନ ରହଣି ହେବ। ଯାତାୟାତ ଦ୍ୱୟୋର ମଧ୍ୟେ ସପ୍ତାହଂ ମଣ୍ଡପେ ସ୍ଥିତି, ଯାହାକୁ କୁହାଯାଏ ଯେ ଯାତାୟାତ 2 ଦିନ ଛାଡ଼ିଲେ 7 ଦିନ ମହାପ୍ରଭୁ ମନ୍ଦିର ଗୁଣ୍ଡିଚା ମନ୍ଦିରରେ ରହିବା କଥା। କୌଣସି ବର୍ଷ ତାହା 7 ଦିନ ପରିପୂର୍ଣ୍ଣ ହେଇପାରୁନାହିଁ। କାହିଁକି ନା ରଥ ସେଇଦିନ ଯାଇକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଶ୍ରୀଜୀଉମାନେ ଆଡ଼ପ ମଣ୍ଡପକୁ ବିଜେ ହେବା ବୋଧହୁଏ ଆମେ ନ ଦେଖିଥିବା 30 ବର୍ଷ କି 35 ବର୍ଷ ଉପରକୁ ହେବନି। କାହିଁକିନା ଆମ ହେତୁ ହେବା ଦିନଠାରୁ ସେଇଦିନ ରଥ ପହଞ୍ଚିକି ମହାପ୍ରଭୁ ବିଜେ ହେବା ଏହା ଏପର୍ଯ୍ୟନ୍ତ ଦେଖାଯାଇନାହିଁ। କିନ୍ତୁ ଆଗରୁ ତାହା ପାଳିତ ହେଉଥିଲା ବୋଲି ଶାସ୍ତ୍ରକାରମାନେ 7 ଦିନ ରଖିଥିଲେ। ଏବଂ ଏଇ ଯେଉଁ 7 ଦିନ ରହଣିର ଆଉ ଗୋଟିଏ ସ୍ୱତନ୍ତ୍ରତା ରହିଛି, ମହାପ୍ରଭୁଙ୍କର ଏଇ ଯେଉଁ ରଥ ଯାତ୍ରା ହେଉଛି ଏଥିରେ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କ ସହିତ ଆଉ 3 ମୂର୍ତ୍ତି ଯାଉଛନ୍ତି, ମଦନମୋହନ, ରାମ ଏବଂ କୃଷ୍ଣ। ତା ଅର୍ଥ 7 ଜଣ ଯାତ୍ରୀ ଯାଉଛନ୍ତି।
7 ଦିନ ପାଇଁ ମହାପ୍ରଭୁଙ୍କର ଅବସ୍ଥାନ ଘଟିବ। ଏବଂ ମହାପ୍ରଭୁଙ୍କର ଏ ଯାତ୍ରା ଆପଣ ଦେଖିବେ, ପ୍ରଭୁଙ୍କର ଯେକୌଣସି ଯାତ୍ରାର ଗୋଟେ ସ୍ୱାତନ୍ତ୍ର୍ୟ ରହିଛି। କ'ଣ ସ୍ୱାତନ୍ତ୍ର୍ୟ ନା, ମହାପ୍ରଭୁ ଭୋଜନ ଗାଦିକି ଯାଉଛନ୍ତି। ଆଡ଼ପ ମଣ୍ଡପ, ସ୍ନାନବେଦୀ ଏବଂ ନୀଳାଦ୍ରି ମଣ୍ଡପ ପ୍ରଭୁଙ୍କର ଭୋଜନ ଗାଦି। ମହାପ୍ରଭୁ ସେଠି ଭୋଜନ କରନ୍ତି। ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଖାଇଲେ ଭୁଞ୍ଜିଲେ ମହାପ୍ରଭୁଙ୍କର ହାତ ଶୁଖିବାର ନାହିଁ। ଗୋଟିଏ ଧୂପ ସରିନଥିବ, ଆଉ ଗୋଟିଏ ଧୂପ ଡକା ହେବା ପାଇଁ ଯିବେଣି। 3 ଧୂପ 5 ଅବକାଶ, ତା ବାଦେ ଆପଣଙ୍କର 2 ଗୋପାଳ ବଲ୍ଲଭ ଏବଂ ବଡ଼ସିଂହାର, ତାପରେ ଭୋଗ ମଣ୍ଡପ 1, 2, 3 ପର୍ଯ୍ୟନ୍ତ। ଯଦି ଏତେ ଖାଇବା ପ୍ରଭୁ ଖାଇବାର ଭୋଗ ମହାପ୍ରଭୁଙ୍କ ପାଖରେ ରହିଛି, ସେ ପ୍ରଭୁ ସାକ୍ଷାତ ଅଗ୍ନି ସ୍ୱରୂପ। ଯେହେତୁ ଆମର ଆରାଧ୍ୟ ପ୍ରଥମ ବୈଦିକ ଦେବତା ହେଲେ ଅଗ୍ନି। ଅଗ୍ନିମୀଳେ ପୁରୋହିତମ, ପ୍ରଥମ ବୈଦିକ ଦେବତା। ଋଗ୍ବେଦର ପ୍ରଥମ ସୂକ୍ତ ଅନୁସାରେ ବୈଶ୍ୱାନର ଅଗ୍ନି ହେଉଛନ୍ତି ପ୍ରଥମ ବୈଦିକ ଦେବତା। ଆଉ ଅଗ୍ନିଙ୍କର 7 ଜିହ୍ୱା, ଅଗ୍ନିଙ୍କର 7 ଜିହ୍ୱା, ସେଇ ସପ୍ତ ଜିହ୍ୱ ଅଗ୍ନିଙ୍କର କଥାକୁ ପ୍ରଶମିତ ମାନେ ପ୍ରମାଣିତ କରିବା ପାଇଁ, କାହିଁକି ନା ମହାପ୍ରଭୁ ସବୁ ଯାହା ଆପଣ ଦେବେ, ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାସ୍ଥିତଃ ପ୍ରାଣାପାନ ସମାଯୁକ୍ତଃ ପଚାମ୍ୟନ୍ନଂ ଚତୁର୍ବିଧମ୍, ଯାହାକୁ ଭଗବତ ଗୀତାରେ ନିଜେ ଘୋଷଣା କରିଛନ୍ତି ପ୍ରଭୁ। ଅହଂ ବୈଶ୍ୱାନରୋ ଭୂତ୍ୱା, ଆମ ଭିତରେ ଯେଉଁ ଉଦର ଜାଳା, ଉଦରାଗ୍ନି, ସେ ହେଉଛନ୍ତି ବୈଶ୍ୱାନର ଅଗ୍ନି। ମୁଁ ସମସ୍ତଙ୍କ ଭିତରେ ଥାଇ ପ୍ରାଣାପାନ ସମାଯୁକ୍ତ, ପ୍ରାଣବାୟୁ ଯାହା ଆମର ଜୀବନ ସଞ୍ଚାର କରେ, ଅପାନ ବାୟୁ ଯାହା ଆମକୁ ମୃତ ଘୋଷଣା କରେ। ଆଉ ପ୍ରାଣ ଯିବାର ଗୋଟିଏ ବାଟ, ପ୍ରାଣ ଯେଉଁ ବାଟରେ ପ୍ରବେଶ ସେଇ ବାଟରେ ଯାଏ। ଅର୍ଥାତ୍ ନାଭି ହେଉଛନ୍ତି ପ୍ରାଣ ଏବଂ ଅପାନର କେନ୍ଦ୍ର, ଯାହାକୁ ଶ୍ରୀମଦ ଭାଗବତ ପ୍ରମାଣ ଦିଅନ୍ତି। ତେଣୁ ଏଇ ଯେଉଁ ପ୍ରାଣ ଅପାନ, ଏ ଦୁଇ ବାୟୁ ଯେଉଁ ପ୍ରଭୁଙ୍କର ଏଇ ଲୀଳାକୁ ସାକାର କରିବା ପାଇଁ ସିଏ ବୈଶ୍ୱାନର ଅଗ୍ନି ଭାବରେ ମଧ୍ୟ ପ୍ରତିଭାତ ହୁଅନ୍ତି। ଆଉ ଏପଟେ ମା ମହାଲକ୍ଷ୍ମୀ, ଯିଏ ଜଲ୍ଲକ୍ଷ୍ମୀ ବଦନେନ୍ଦୁ ନାନ ସୁଖିତମ ଜନ୍ନାର୍ଦିତଂ ବାରିଧେ ଅର ବାରା ଜନ୍ନ ନିଜେନ ନାଭିସରସି ପଦ୍ମେନ ଶାନ୍ତିಂ ଗତମ ଯଚ୍ଛେସାହି ଫଣା ସହସ୍ର ମଧୁର ଶ୍ୱାସୈର୍ନ ଚାଶ୍ୱାସିତಂ ତଦ ରାଧା ବିରହା ତୁରଂ ମୁରରିପୋ ଅର ବେଲ୍ଲଦ ବପୁଃ ପାତୁ ବଃ। କୁହାଯାଏ ଲକ୍ଷ୍ମୀଙ୍କର ବଦନ ଚନ୍ଦ୍ର ଦ୍ୱାରା ଯାହାଙ୍କୁ ଆନନ୍ଦ ଶାନ୍ତି ମିଳିଲା ନାହିଁ, ଲକ୍ଷ୍ମୀଙ୍କର ବଦନ ଚନ୍ଦ୍ର ଦ୍ୱାରା ଶାନ୍ତି ମିଳିଲା ନାହିଁ। ଜଲ ଲକ୍ଷ୍ମୀ ବଦନେନ୍ଦୁ ନାନ ସୁଖିତମ ଜନ୍ନାର୍ଦିତଂ ବାରିଧେରବାରା, ମହୋଦଧିର ତରଙ୍ଗାବଳୀର ଉତ୍ତାଳ କଲ୍ଲୋଳରେ ଯିଏ ଶାନ୍ତି ପାଇଲେ ନାହିଁ। ଆଗାମୀ ସମୟରେ ଆମେ ଆଲୋଚନା ରଖିବା, କଥାଟି ଅଧାର ରହିଗଲା। ଏବେ ନେବା ଏକ କ୍ଷୁଦ୍ର ବିଜ୍ଞାପନ ବିରତି, ବିରତି ପରେ ଆଲୋଚନା ଜାରି ରହିବ।
ପବିତ୍ର ରଥଯାତ୍ରାର ଏହି ଭାଗର ପ୍ରାୟୋଜକ ହେଲେ
ଡାବର ରେଡ୍ ପେଷ୍ଟ, ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ। ଡାବର ରେଡ୍ ପେଷ୍ଟ ଏବଂ ହ୍ୱାଇଟ୍ ଟୁଥପେଷ୍ଟ ମଧ୍ୟରେ କ'ଣ ଫରକ ରହିଛି? ଡାବର ରେଡ୍ ପେଷ୍ଟରେ ଅଛି ଆଣ୍ଟିଅକ୍ସିଡାଣ୍ଟ ହର୍ବସ୍ ଏବଂ ଟକ୍ସିନ୍ ସହିତ ଲଢ଼ିବାର ଶକ୍ତି। ଏହା ହେଉଛି ଦୁଇଟି ସାଧାରଣ ଦାନ୍ତ। ୟୁଭି ଲାଇଟ୍ରେ ଦେଖିଲେ ଜଣାପଡ଼େ ଯେ ଏହା ଉପରେ ଟକ୍ସିନ୍ର ଆଟାକ୍ କିପରି ହୋଇଥାଏ। ଏବେ ଆମେ ଗୋଟିଏ ଦାନ୍ତକୁ ଡାବର ରେଡ୍ ପେଷ୍ଟରେ ଏବଂ ଆଉ ଗୋଟିଏକୁ ହ୍ୱାଇଟ୍ ଟୁଥପେଷ୍ଟରେ ସଫା କରିବା। ସଫା ହେଲା। ହ୍ୱାଇଟ୍ ଟୁଥପେଷ୍ଟ କେବଳ ସଫା କରେ, ଡାବର ରେଡ୍ ପେଷ୍ଟ ଟକ୍ସିନ୍କୁ ସଫା କରେ। ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ।
ଭାରତର ବିକାଶକୁ ଶକ୍ତି ପ୍ରଦାନ କରିବା ସହିତ ନିଜର ସାମାଜିକ ଦାୟିତ୍ୱବୋଧକୁ ଉପଯୁକ୍ତ ଭାବେ ନିଭାଉଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ଜୀବନକୁ ବି ଆଲୋକିତ କରୁଛନ୍ତି NTPC।
SBI home loan ଯୋଗେ ଶତକଡ଼ା 7.35 ସୁଧହାରରେ ଋଣ ନେଇ ସ୍ୱପ୍ନର ଘରଟିଏ କରନ୍ତୁ। ଅଧିକ ସୂଚନା ପାଇଁ ଭିଜିଟ୍ କରନ୍ତୁ sbi.co.in।
Dabur red paste ଏବଂ ହ୍ୱାଇଟ୍ ଟୁଥପେଷ୍ଟ ମଧ୍ୟରେ କ'ଣ ଫରକ ରହିଛି? ଡାବର ରେଡ୍ ପେଷ୍ଟରେ ଅଛି ଆଣ୍ଟିଅକ୍ସିଡାଣ୍ଟ ହର୍ବସ୍ ଏବଂ ଟକ୍ସିନ୍ ସହିତ ଲଢ଼ିବାର ଶକ୍ତି। ଏହା ହେଉଛି ଦୁଇଟି ସାଧାରଣ ଦାନ୍ତ। ୟୁଭି ଲାଇଟ୍ରେ ଦେଖିଲେ ଜଣାପଡ଼େ ଯେ ଏହା ଉପରେ ଟକ୍ସିନ୍ର ଆଟାକ୍ କିପରି ହୋଇଥାଏ। ଏବେ ଆମେ ଗୋଟିଏ ଦାନ୍ତକୁ ଡାବର ରେଡ୍ ପେଷ୍ଟରେ ଏବଂ ଆଉ ଗୋଟିଏକୁ ହ୍ୱାଇଟ୍ ଟୁଥପେଷ୍ଟରେ ସଫା କରିବା। ସଫା ହେଲା। ହ୍ୱାଇଟ୍ ଟୁଥପେଷ୍ଟ କେବଳ ସଫା କରେ, ଡାବର ରେଡ୍ ପେଷ୍ଟ ଟକ୍ସିନ୍କୁ ସଫା କରେ। ଡାବର red paste.
ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ପବିତ୍ର ଘୋଷଯାତ୍ରାର ଏହି ସୁନ୍ଦର ଅବକାଶ, ସୁନ୍ଦର ଅବସରରେ ନୀତି ସମ୍ପାଦନ ହେବା ପରେ ପରେ ନିୟମ ଅନୁଯାୟୀ ପ୍ରଥମେ ତାଳଧ୍ୱଜ ରଥକୁ ଟଣାଯାଇଛି ଏବଂ ଭକ୍ତମାନେ ଆଜି ବଡ଼ଦାଣ୍ଡରେ ନାହାନ୍ତି। ତାହା ହିଁ ହୋଇଛି ଚଳିତ ବର୍ଷ ଘୋଷଯାତ୍ରାର ଏକ ବିରାଟ ବ୍ୟତିକ୍ରମ। ଏବଂ ସବୁଠାରୁ ବଡ଼ କଥା ଦର୍ଶକ ବନ୍ଧୁ, ଆମେ ଯାହା ଦର୍ଶନ କରୁଛେ, ଉପରେ ଯେଉଁ ରଥ ଉପରେ ଯେଉଁ ସେବାୟତମାନେ ବହୁଳ ସଂଖ୍ୟାରେ ରହିଥାନ୍ତି, ଚଳିତ ବର୍ଷ ଏ ସଂଖ୍ୟା ବେଶ ସଂକୁଚିତ ଏବଂ ରଥଗୁଡ଼ିକ ଘୋର ଘର ଘର ନାଦ କରି ଆଗକୁ ଆଗକୁ ଯେତେବେଳେ ପ୍ରଧାବିତ ହେଉଛି, ଯେତେବେଳେ ରଥଗୁଡ଼ିକ ଯାଉଛନ୍ତି, ରଥ ଯାଉଛନ୍ତି, ସେତେବେଳେ ଭକ୍ତ ଭିତରେ ଯେଉଁ ଉଦ୍ବେଳନ ରହିବା କଥା, ଆଜି ବଡ଼ଦାଣ୍ଡ ଜୟ ଜଗନ୍ନାଥ ଧ୍ୱନିରେ, ବଡ଼ ଠାକୁରଙ୍କର ଜୟକାରରେ, ଜୟ ଜୟକାରରେ ଆଜି ଏ ମୈତ୍ରୀର ବଡ଼ଦାଣ୍ଡ ପରିପୂର୍ଣ୍ଣ ହୋଇଥାନ୍ତା ଏବଂ ପ୍ରତିଧ୍ୱନିତ ହୋଇଥାନ୍ତା, ତାର ଏକ ବିରାଟ ବ୍ୟତିକ୍ରମକୁ ଆମେ ଲକ୍ଷ୍ୟ କରୁଛେ। ତେବେ ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଏକ ଶିକ୍ଷା ଦେଉଛି ଯେ ବାସ୍ତବିକ ଭକ୍ତ ମହାପ୍ରଭୁଙ୍କ ଠାରୁ କେବେ ବି ବିଯୁକ୍ତ ହୋଇପାରେ ନା। ଭକ୍ତ ସବୁବେଳେ ମହାପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହିଛି ଏବଂ ମହାପ୍ରଭୁଙ୍କ ସହିତ ସଂଯୁକ୍ତ ହେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଭିତରେ ଘୋଷଯାତ୍ରା ତାର ଗୁରୁତ୍ୱକୁ ପ୍ରତିପାଦନ କରିଆସିଛି। ଆପଣମାନେ ଜାଣନ୍ତି ଭକ୍ତବନ୍ଧୁ ଯେ ସର୍ବେନ୍ଦ୍ରିୟ ଗୁଣାଭାସ ସର୍ବେନ୍ଦ୍ରିୟ ବିବର୍ଜିତ ମହାପ୍ରଭୁ। ମହାପ୍ରଭୁଙ୍କର ଇଏ ଥିଲା, ଆମେ ଯାହା ବିଗତ ବର୍ଷରୁ ଦେଖି ଆସିଛେ, ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଯାହା ଦୃଶ୍ୟମାନ ହୋଇଛି, ସେଥିରେ ମହାପ୍ରଭୁଙ୍କର ଇଏ ଥିଲା ଭକ୍ତ ବିନୋଦ ଲୀଳା। ଭକ୍ତ ପାଇଁ ମହାପ୍ରଭୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ପ୍ରାଧାନ୍ୟ ଦେଇ ଆସିଛନ୍ତି ସବୁ ଯୁଗରେ। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଆମେ ଯାହା ପୁରାଣରେ ବର୍ଣ୍ଣନା ରହିଛି, ମହାପ୍ରଭୁ ସବୁବେଳେ ଭକ୍ତଙ୍କ ପାଇଁ ନିଜକୁ ଉନ୍ମୁକ୍ତ ରଖିଛନ୍ତି। ଏବଂ ଏଇ କଳିଯୁଗରେ ମଧ୍ୟ ଆମେ ଦେଖୁ ଜଗନ୍ନାଥ ମହାପ୍ରଭୁ ଭକ୍ତାଧୀନ ଲୀଳା କରି ଭକ୍ତମାନଙ୍କୁ ଆନନ୍ଦ ଦେଉଛନ୍ତି, ତାଙ୍କର ଦୁଃଖକୁ ହରଣ କରୁଛନ୍ତି, ତାପ ଏବଂ ଶୋକକୁ ହରଣ କରି, ରୋଗକୁ ହରଣ କରି ମହାପ୍ରଭୁ ମୁକ୍ତିର ମାର୍ଗକୁ ପ୍ରଶସ୍ତ କରୁଛନ୍ତି। ତେବେ ଜଗତ କଲ୍ୟାଣ ପାଇଁ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା, ଜଗତ କଲ୍ୟାଣ ହେତବେ ଘୋଷଯାତ୍ରା ଭିଧୀୟତେ, ଯାହା କୁହାଯାଏ ଜଗତର କଲ୍ୟାଣ ପାଇଁ ଭକ୍ତଜନ ସୁଖାୟ ଭକ୍ତଜନ ହିତାୟ ଘୋଷଯାତ୍ରା ଭିଧୀୟତେ। ଭକ୍ତଙ୍କର କଲ୍ୟାଣ ପାଇଁ ଏ ମହାପ୍ରଭୁଙ୍କର ଘୋଷଯାତ୍ରା। କାରଣ ଭକ୍ତ କହିଲେ ସିଏ ଜାତି ସମ୍ପ୍ରଦାୟ ଭିତରେ କେବେ ସୀମିତ ହୋଇନପାରେ। ଯିଏ ମହାପ୍ରଭୁଙ୍କୁ, ସେ ଯେହେତୁ ବିଶ୍ୱ ବନ୍ଦିତ, ଯେହେତୁ ସେ ବିଶ୍ୱ ଆରାଧିତ, ସେଥିପାଇଁ ଯେଉଁ ଭକ୍ତ ସେ ଯେଉଁ ସମ୍ପ୍ରଦାୟରେ ହେଉ, ଯେଉଁ ସ୍ଥାନରେ ହେଉ, ଯେଉଁ ଭୌଗୋଳିକ ଭିତ୍ତିଭୂମିରେ ହେଉ ପଛେ, ସେ ଯଦି ମହାପ୍ରଭୁଙ୍କର ଶରଣ ଲୋଡ଼ିଛି, ମହାପ୍ରଭୁଙ୍କୁ ଡାକିଛି ଏବଂ ମହାପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଛି, ମହାପ୍ରଭୁ ତାକୁ ଗ୍ରହଣ କରିଛନ୍ତି, ତାର ଭାବକୁ ଗ୍ରହଣ କରି ତାକୁ କୃପା ଦୃଷ୍ଟିରେ ତାର ଜୀବନକୁ ଧନ୍ୟ କରିଛନ୍ତି। ରାଶି ରାଶି ଉଦାହରଣ ଆମର ଆଧ୍ୟାତ୍ମିକ ପରମ୍ପରାରେ ରହିଆସିଛି। ଆମେ ବିଭିନ୍ନ ମତବାଦୀ ଏବଂ ବିଭିନ୍ନ ସନ୍ଥ ସମ୍ପ୍ରଦାୟ ଯେଉଁମାନେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ସେଥିପାଇଁ ସେମାନେ ମହାପ୍ରଭୁଙ୍କ ବିଗ୍ରହ ଭିତରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ଭିତରେ ନିଜ ନିଜର ଆରାଧ୍ୟଙ୍କୁ ଦର୍ଶନ କରିଛନ୍ତି। ତେବେ ଭକ୍ତବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଏ ଯାତ୍ରା ଯାହା ଏକ ଜନ୍ମଭୂମିର ଆକର୍ଷଣକୁ ମଧ୍ୟ ପ୍ରତିପାଦନ କରୁଛି। ସବୁବେଳେ କୁହାଯାଇଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ଗରୀୟସୀ। ଏବଂ ସେଥିପାଇଁ ଜନ୍ମଭୂମିର ଆକର୍ଷଣକୁ କେହି କେବେ ଅଗ୍ରାହ୍ୟ କରିପାରେ ନା, କେହି କେବେ ଏଡ଼େଇ ଯାଇପାରେ ନା। ସେଥିପାଇଁ ମହାପ୍ରଭୁ କହୁଛନ୍ତି ଯିଏ ଯେଉଁ ସ୍ଥିତିରେ ପହଞ୍ଚୁ ପଛେ, ଯେତେ ଉଚ୍ଚ ପଦରେ ଅଭିଷିକ୍ତ ହେଉ ପଛେ, ଯେତେ ସେ ଆରାଧ୍ୟ ହେଉ ପଛେ, କିଛିଙ୍କ ପାଇଁ ସେ ସମ୍ମାନାସ୍ପଦ ହେଉ ପଛେ, ସେ ଯଦି ତାର ପ୍ରକୃତ ସ୍ୱରୂପକୁ ଭୁଲିଯାଏ, ଯଦି ପ୍ରକୃତ ତାର ଭିତ୍ତିକୁ ସେ ଭୁଲିଯାଏ, ତେବେ ତା ଜୀବନରେ ଦୁଃଖ ହିଁ ଆସିବ। ସେଥିପାଇଁ ମହାପ୍ରଭୁ ବର୍ଷରେ ରତ୍ନବେଦୀରୁ ଜନ୍ମବେଦୀକୁ ମହାପ୍ରଭୁ ଯେଉଁ ଆସୁଛନ୍ତି, ସେଇ ଯାତ୍ରା, ଏଇ ଯାତ୍ରା ପ୍ରତିପାଦନ କରୁଛି ଯେ ଜନ୍ମଭୂମିର ଆକର୍ଷଣ ସବୁବେଳେ ରହିଆସିଛି ଏବଂ ଜନ୍ମଭୂମିର ଆକର୍ଷଣରେ ଆକର୍ଷିତ ହେଉଥିବା ମହାପ୍ରଭୁ ତାଙ୍କର ଏ ମାନବୀୟ ଲୀଳାକୁ ବ୍ୟକ୍ତ କରୁଛନ୍ତି। ସେଥିପାଇଁ ଯେଉଁ ଜାତିରେ ଆରାଧ୍ୟ ଦେବତା, ଯେଉଁ ଓଡ଼ିଆ ଜାତି, ଯେଉଁ ଉତ୍କଳର ରାଷ୍ଟ୍ର ଦେବତା ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଜନ୍ମଭୂମିର ମୋହକୁ ପରିତ୍ୟାଗ କରିପାରି ନାହାନ୍ତି, ସେଠି ପ୍ରତିଟି ଓଡ଼ିଆ ନିଶ୍ଚିତ ତାର ଘର ଏବଂ ତାର ମନ୍ଦିର ଏବଂ ତାର ନିଜ ଜନ୍ମସ୍ଥାନ ପ୍ରତି ତାର ରହିଛି ଏକ ଅହେତୁକୀ ଆକର୍ଷଣ। ସେଥିପାଇଁ ଓଡ଼ିଆମାନଙ୍କୁ ବାହାରେ ହୋମିଂ ବାର୍ଡ଼ ବୋଲି କୁହାଯାଇଥାଏ ଏବଂ ଘର ଛାଡ଼ି କେହି ରହିପାରନ୍ତି ନାହିଁ। ବାପା ମାଆଙ୍କୁ, ପରିବାରକୁ, ସ୍ୱଜନକୁ, ପରିଜନକୁ ଛାଡ଼ି କେହି ରହିପାରନ୍ତି ନାହିଁ। ଓଡ଼ିଆମାନଙ୍କର ଏହା ଏକ ସ୍ୱତନ୍ତ୍ର ପରିଚୟ। ଭକ୍ତବନ୍ଧୁ, ଆମେ ଦେଖିପାରୁଛେ ସେପଟେ ଅଶ୍ୱମାନେ ସଂଯୋଜିତ ହେଲେଣି ନନ୍ଦିଘୋଷ ରଥରେ, ଆଉ ଏପଟେ ଦେବଦଳନ ରଥ ପାଇଁ ମଧ୍ୟ ସଂଯୋଜିତ ହୋଇଥିବା ଅଶ୍ୱମାନେ ଅପେକ୍ଷା ରଖିଛନ୍ତି କେତେବେଳେ ଜଗନ୍ମାତାଙ୍କର ନିର୍ଦ୍ଦେଶ ଆସିବ ଏବଂ ପଦ୍ମଧ୍ୱଜ ରଥ ଆଗକୁ ଯିବ। ଏହା ହିଁ ହେଉଛି ସ୍ୱତନ୍ତ୍ରତା ଯେ ମର୍ତ୍ତ୍ୟ, ସେଥିପାଇଁ ତ ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଶ୍ରୀକ୍ଷେତ୍ର ବିଦିତ। ବୈଷ୍ଣବମାନଙ୍କ ମତରେ ଶ୍ରୀ ଜଗନ୍ନାଥଙ୍କର ବିହାରସ୍ଥଳୀ ହେଉଛି ନୀଳାଚଳ। ଭକ୍ତବନ୍ଧୁ, ନନ୍ଦିଘୋଷର ଦ୍ୱାରପାଳ ଜୟ ବିଜୟ, ସାରଥୀ ଦାରୁକ, ରକ୍ଷକ ଗରୁଡ଼, ରଥ ଦୌଡ଼ି ହେଉଛି ଶଙ୍ଖଚୂଡ଼। ଏଇଭଳି ଭାବରେ ବିଭିନ୍ନ ସୂଚନା ଯାହାକି ଜଗନ୍ନାଥ ଚେତନାକୁ ଏବଂ ଜଗନ୍ନାଥ ସଂସ୍କୃତିର ବ୍ୟାପକତାକୁ ବ୍ୟକ୍ତ କରୁଛି। କେତେ ଦର୍ଶନ ସମ୍ବଳିତ ଏବଂ ତା ଭିତରେ ଗୋଟେ ଶାସ୍ତ୍ରୀୟ ବିଧାନ ମଧ୍ୟ ରହିଛି, ତା ଭିତରେ ଗୋଟେ ବିଜ୍ଞାନର ଭିତ୍ତି ମଧ୍ୟ ରହିଛି। ଏସବୁକୁ ନେଇ ଜଗନ୍ନାଥ ସଂସ୍କୃତି ଯେଉଁଭଳି ଭାବରେ ଉପସ୍ଥାପିତ ହୋଇଛି ତାହା ପ୍ରମାଣ କରୁଛି ଯେ ସେଥିପାଇଁ ସେ ହେଉଛନ୍ତି ରହସ୍ୟ ଘନ ବିଗ୍ରହ। ଆମେ ଦେଖୁଛେ ସେଇ ଶ୍ରୀମନ୍ଦିର ଯେଉଁ ରଥର କଥା କିଛି ସମୟ ପୂର୍ବରୁ ଡକ୍ଟର କୃଷ୍ଣ କେଶବ ଷଢ଼ଙ୍ଗୀ, ବିଶିଷ୍ଟ ଶ୍ରୀ ଜଗନ୍ନାଥ ସଂସ୍କୃତିର ବ୍ୟାଖ୍ୟାକାର କହୁଥିଲେ, ଏଇ ଯେଉଁ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ତାରି ପ୍ରତିକୃତି ହେଉଛି, ତାର ଏକ ପ୍ରତିକଳ୍ପ, ତାର ଏକ ପ୍ରତିରୂପ ହେଉଛି ରଥଗୁଡ଼ିକ। ଏବଂ ସେ ନୀଳଚକ୍ର ଉପରେ ଉଡ୍ଡୀୟମାନ ପତାକା ସତେ ଯେପରି ଭକ୍ତଙ୍କୁ ଆଜି ଆହ୍ୱାନ ଦେଉଛି, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଏ ନୀଳ ନଗରୀକୁ ଆସ ଭଲ କରିବା। ଏ ନୀଳ ନଗରୀକୁ ଏବଂ ଏ ନୀଳ କ୍ଷେତ୍ରକୁ, ସବୁଜ ଶ୍ୟାମଳିମା ଭରା ଏହି ସୁନୀଳ କ୍ଷେତ୍ରରେ ଯେଉଁଠି ନୀଳାଦ୍ରି କନ୍ଦରର ଅଧୀଶ୍ୱର ଭାବେ ବିରାଜମାନ କରିଛନ୍ତି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ, ତାଙ୍କୁ ଆରାଧନା କରିବା। କାରଣ ଜଗତକୁ ଆଜି ଆପଣେଇ ନେବା ପାଇଁ, ଜଗତକୁ ଆଜି ଏକୀଭୂତ କରିବା ପାଇଁ, ଭକ୍ତ ଏବଂ ଭଗବାନଙ୍କ ଭିତରେ ରହିଥିବା ବ୍ୟବଧାନକୁ ସଂକୁଚିତ କରିବା ପାଇଁ ମହାପ୍ରଭୁଙ୍କର ଏ ହେଉଛି ଯାତ୍ରା। ଏହାକୁ କେହି କେହି ମାନବବାଦର ଯାତ୍ରା କହନ୍ତି, କେହି କେହି ମଧ୍ୟ ଏହାକୁ ଦଶାବତାର ଯାତ୍ରା କହନ୍ତି। ଏବଂ ଏହା ହେଉଛି ରତ୍ନବେଦୀରୁ ମହାପ୍ରଭୁ ଛାଡ଼ିଛନ୍ତି, ଜନ୍ମବେଦୀକୁ ଯାଉଛନ୍ତି, ଆଉ ସବୁ ବର୍ଗର ଲୋକଙ୍କୁ ସାମିଲ କରି ନିଜର ଭକ୍ତାଧୀନ ଲୀଳାକୁ ମହାପ୍ରଭୁ ବ୍ୟକ୍ତ କରୁଛନ୍ତି। ଭକ୍ତବନ୍ଧୁ, ଭକ୍ତ ବିନୋଦ ହେଉଛି ମହାପ୍ରଭୁଙ୍କର ଏକମାତ୍ର ଲକ୍ଷ୍ୟ। ମହାପ୍ରଭୁଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଭକ୍ତମାନଙ୍କ ସହିତ ସେ ମିଶିବେ ଏବଂ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବେ, ତାଙ୍କର ଦୁଃଖକୁ ହରଣ କରିବେ ଏବଂ ସେପଟେ ମଧ୍ୟ ଖଳମାନଙ୍କୁ ଉଦ୍ଧାର କରିବେ, ପତିତଙ୍କୁ ପାବନ କରିବେ। ଦେଖିପାରୁଛେ ସଂଯୋଜିତ ହୋଇଥିବା ସେଇ ଚାରି ଅଶ୍ୱ ନନ୍ଦିଘୋଷ ରଥରେ ସେମାନେ ଯାହା କୁହାଯାଇଛି, କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆପଣମାନଙ୍କୁ ସୂଚନା ଦେଇଛୁ, ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯେଉଁ ରହିଛି, ଯେଉଁ ଆକଟ ରହିଛି ଏବଂ ଯେଉଁ ନିର୍ଦ୍ଦେଶନାମା ରହିଛି ଯେ ଗୋଟିଏ ଘଣ୍ଟା ପରେ ଦ୍ୱିତୀୟ ରଥଟି ଟଣାଯିବ, ଦ୍ୱିତୀୟ ରଥଟି ଆକର୍ଷିତ ହେବେ ଗୋଟିଏ ରଥ ଯିବାର ଏକ ଘଣ୍ଟା ପରେ, କାରଣ ସାମାଜିକ ଦୂରତ୍ୱକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି, ଯେଉଁଥିପାଇଁ ତାଙ୍କ ପୂର୍ବ ରାୟର ପୁନର୍ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ଏ ଘୋଷଣା କରିଛନ୍ତି। ଆମେ ଦେଖିପାରୁଛେ ଶୈବ୍ୟ, ସୁଗ୍ରୀବ, ମେଘପୁଷ୍ପ ଏବଂ ବଳାହକ ଯେଉଁ ଅଶ୍ୱମାନେ ରହିଛନ୍ତି, ଯେଉଁମାନେ ନନ୍ଦିଘୋଷ ରଥର ଏଇ ଚାରି ଅଶ୍ୱ, ଏମାନଙ୍କର ନାମକରଣର ମଧ୍ୟ ଗୋଟେ ଶାସ୍ତ୍ରୀୟ ଭିତ୍ତିଭୂମି ରହିଛି ଏବଂ ଗୋଟେ ପୌରାଣିକ ପୃଷ୍ଠଭୂମିରେ ଏମାନଙ୍କ ନାମ ମଧ୍ୟ ତାର ପ୍ରକୃତ ସ୍ୱତନ୍ତ୍ରତାକୁ ପ୍ରତିପାଦନ କରୁଛି। ତେବେ ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ ନିଶ୍ଚିତ କହିବା ଉଚିତ ହେବ, ମହାପ୍ରଭୁଙ୍କର ଏ ଭକ୍ତ ବିନୋଦ ଲୀଳା ଭିତରେ ଖଳ ଉଦ୍ଧାର କରିବା, ପତିତମାନଙ୍କୁ ଉଦ୍ଧାର କରିବା ମଧ୍ୟ ମହାପ୍ରଭୁଙ୍କର ଏକମାତ୍ର ଅନ୍ୟତମ ଲକ୍ଷ୍ୟ। ସେଥିପାଇଁ ତ ବାମଦେବ ସଂହିତାରେ କୁହାଯାଇଛି, ପତିତାନାଂ ପାବନସ୍ତଂ ମ୍ଲେଚ୍ଛାଦୀନାଂ ଚ ମୋକ୍ଷଣଂ କୁରୁଦେବ କଥିତ୍ୱାତୁ ଇନ୍ଦ୍ରଦ୍ୟୁମ୍ନ ପୁରସ୍ସରଃ। ପତିତମାନଙ୍କୁ ପବିତ୍ର କରିବା ପାଇଁ ଏବଂ ପତିତମାନଙ୍କୁ ପାବନ କରିବା ପାଇଁ, ମ୍ଲେଚ୍ଛମାନଙ୍କୁ ଉତ୍ତମ ଗତି ଦେବା ପାଇଁ ଏଇ ଯେଉଁ ରହିଛି ବ୍ୟବସ୍ଥା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିଜେ ମହାପ୍ରଭୁ ତାକୁ ରକ୍ଷା କରିଛନ୍ତି। ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ ଏଠି କହିବା ଉଚିତ ମନେ କରିବୁ, ଯାହା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ରହିଛି ନିର୍ଦ୍ଦେଶନାମା, there shall be an interval of 1 hour between two chariots. ଦୁଇଟି ଚାରିୟଟ୍ସ, ଦୁଇଟି ରଥ ଭିତରେ ଗୋଟିଏ ଘଣ୍ଟାର ବ୍ୟବଧାନ ରହିବ ଏବଂ ଏ ସର୍ତ୍ତ ଆରୋପିତ ହୋଇଛି। ସେ ସର୍ତ୍ତକୁ ଅନୁପାଳନ କରି, ତାର ପ୍ରତିପାଳନ କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବାୟତମାନଙ୍କୁ ଯେଉଁଭଳି ପ୍ରକାର ନିର୍ଦ୍ଦେଶ ଦିଆଯାଇଛି, ତାହା ପ୍ରମାଣ ଦେଉଛି, ତାହା ବିଶେଷ ଭାବରେ ପ୍ରମାଣ ଦେଉଛି ଯେ ବାସ୍ତବିକ ଆମେ ମହାପ୍ରଭୁଙ୍କ ପାଇଁ ଆମର ଏକମାତ୍ର ଲକ୍ଷ୍ୟ ହେଉଛି ମହାପ୍ରଭୁଙ୍କର ଏ ଘୋଷଯାତ୍ରା ସମାହିତ ହେଉ, ମହାପ୍ରଭୁ ବାହାରକୁ ଟିକେ ଆସନ୍ତୁ, ଶ୍ରୀମନ୍ଦିର ବେଢ଼ା ଛାଡ଼ି, ଶ୍ରୀମନ୍ଦିରର ବଳୟ ଛାଡ଼ି ମହାପ୍ରଭୁ ବାହାରକୁ ଆସନ୍ତୁ, ତାଙ୍କର ଦୃଷ୍ଟି ନିକ୍ଷେପିତ ହେଉ ଏବଂ ଜଗତ ରୋଗ ଶୋକ ବିମୁକ୍ତ ହେଉ। ଏହି ଲକ୍ଷ୍ୟ ନେଇ ଆମେ ଯେତେବେଳେ ତାକୁ ପ୍ରାଧାନ୍ୟ ଦେଇଛେ, ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମାକୁ ଅନୁପାଳନ କରିବା ବିଧେୟ ଏବଂ ତାକୁ ମଧ୍ୟ ପାଳନ କରାଯାଉଛି। ସେଥିପାଇଁ ରାଜ୍ୟ ପ୍ରଶାସନକୁ ଆମେ ନିଶ୍ଚିତ ରୂପେ ଧନ୍ୟବାଦ ଦେବା ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ ନିହାତି ବିଶେଷ ଉଦ୍ଦେଶ୍ୟ ରହିଛି ଏଇ ସାଧାରଣ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ଘୋଷଯାତ୍ରା। ସେଥିପାଇଁ ଏ ଘୋଷଯାତ୍ରାକୁ ସମାହିତ କରିବା ପାଇଁ ଆମକୁ ଯେଉଁ କେତୋଟି ସର୍ତ୍ତ, ଯେଉଁ କେତୋଟି ନିୟମ ରହିଛି, ସେ ନିୟମର ଅନୁପାଳନ କରାଯିବା ଦରକାର ଏବଂ ତାହା ହିଁ ହେଉଛି। ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା। ଯେଉଁ ଆଶଙ୍କା ଥିଲା, ଆମେ ବାରମ୍ବାର ଆପଣମାନଙ୍କୁ ସୂଚିତ କରୁଛୁ, ସେ ଆଶଙ୍କା ଦୂର ହେଲା ଏବଂ ଗତକାଲି ଯେତେବେଳେ ଏଇ ନିଷ୍ପତ୍ତି ଆସିଲା, ସେତେବେଳେ ଜୟ ଜଗନ୍ନାଥ ଧ୍ୱନିରେ ଏ ଶ୍ରଦ୍ଧାର ବଡ଼ଦାଣ୍ଡ ପ୍ରକମ୍ପିତ ହେଲା। ଜୟ ଜଗନ୍ନାଥ ଧ୍ୱନି ଶୁଣିବାକୁ ମିଳିଲା ସିଂହଦ୍ୱାର ନିକଟରେ ଏବଂ ତାରି ଭିତରେ କେତେ ଭକ୍ତଙ୍କର ଆକୁଳ ପ୍ରାର୍ଥନାକୁ ମହାପ୍ରଭୁ ଶୁଣିଲେ ଏବଂ ପ୍ରମାଣ କରିଦେଲେ ଯେ ନିଷ୍ପତ୍ତି ଯିଏ ଯାହା ବି କିଛି ହେଉନା କାହିଁକି, ତାଙ୍କ ଇଚ୍ଛାରେ, ତାଙ୍କ ନିର୍ଦ୍ଦେଶରେ ହିଁ ସକଳ ଜୀବ ଆତଜାତ ହେବେ ଏବଂ ସୃଷ୍ଟିର ପ୍ରତିଟି କର୍ମ ଯାହା ସମ୍ପାଦିତ ହେଉଛି, ପ୍ରତିଟି କାମ ଯାହା ହେଉଛି, ଯାହା କିଛି ହେଉଛି, ସବୁ ତାଙ୍କର ଅଦୃଶ୍ୟ ନିର୍ଦ୍ଦେଶରେ ହିଁ ହେଉଛି। ଏହାର ପ୍ରମାଣ ଆଜିର ଏ ଘୋଷଯାତ୍ରା। ବଡ଼ଦାଣ୍ଡ ଆଜି ଯାହା ପରିପୂର୍ଣ୍ଣ ହୋଇଥାନ୍ତା ଏବଂ ପ୍ରତିବର୍ଷ ଉଦ୍ଘୋଷକମାନେ କହିଥାନ୍ତି ସେ ମୁଣ୍ଡମାଳ ସତେ ଯେପରି ଥାଳି ମାରିଲେ ଥାଳି ଚାଲିଯିବ। ଆଜି କିନ୍ତୁ ଏ କଥା କହିବା ପାଇଁ ଆଜି ସୁଯୋଗ ନାହିଁ, ସେ ଅବକାଶ ନାହିଁ, ସେ ଦୃଶ୍ୟ ମଧ୍ୟ ନାହିଁ। ଆଜି ବଡ଼ଦାଣ୍ଡ ଖାଁ ଖାଁ ଏବଂ ଏ ଶୂନ୍ୟତା ଭିତରେ କିନ୍ତୁ ମହାପ୍ରଭୁ ଭକ୍ତର ଗୋଟିଏ ଜିନିଷ ପରୀକ୍ଷା କରୁଛନ୍ତି, ଭକ୍ତ ତାର କେତେ ସଂଯମକୁ ସେ ରକ୍ଷା କରିପାରୁଛି, ସେ ଭକ୍ତ କେତେ ସଂଯମୀ ହୋଇପାରେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏକଥା ମଧ୍ୟ ଆଜି ପ୍ରମାଣିତ ହେଲା ଯେ ଭକ୍ତାଧୀନ ଲୀଳା ମହାପ୍ରଭୁ କରୁଥିଲେ, ଲୋକାଧୀନ ଲୀଳା କରୁଥିଲେ ଏବଂ ଖଳ ଉଦ୍ଧାର, ଖଳମାନଙ୍କୁ ଉଦ୍ଧାର କରି ପତିତମାନଙ୍କୁ ପାବନ କରିବାର ଯେଉଁ ସୁନ୍ଦର ଲୀଳା ମହାପ୍ରଭୁଙ୍କର ଥିଲା, ତାହା ମଧ୍ୟ ମର୍ତ୍ତ୍ୟ ମଣ୍ଡଳର ଏଇ ମର୍ତ୍ତ୍ୟ ଶିକ୍ଷା ଦେଉଛି, ସମସ୍ତଙ୍କୁ ଶିକ୍ଷା ଦେଉଛି। ଆବଶ୍ୟକ ପଡ଼ିଲେ ଆମେ ମଧ୍ୟ ଦୂରେଇ ଯାଇପାରୁ, କିନ୍ତୁ ଅନ୍ତରରେ ମହାପ୍ରଭୁଙ୍କୁ ଆମେ ସଂସ୍ଥାପିତ କରିଛୁ। ଅନ୍ତରୁ ମୋର ଅନ୍ତର୍ଯାମୀ ଅନ୍ତର ହେବ ନାହିଁ, ହେ ଅନ୍ତର୍ଯାମୀ, ମୋର ଅନ୍ତରରୁ ଆପଣ କେବେ ଅନ୍ତର ହେବେ ନାହିଁ, ଏତିକି କେବଳ ଆପଣଙ୍କୁ ମୁଁ ମାଗୁଛି। ଏବଂ ରୋଚିକା ମୋଚିକା ଜିତା ଅପରାଜିତା ସଂଯୋଜିତ ହୋଇଛନ୍ତି ଜଗଜ୍ଜନନୀ ମା ସୁଭଦ୍ରାଙ୍କର ରଥରେ, ପଦ୍ମଧ୍ୱଜ ରଥରେ, ଦର୍ପଦଳନ ରଥରେ ଏବଂ ତାରି ଭିତରେ ସେବାୟତମାନେ, ଆରକ୍ଷୀ ବାହିନୀ ସେମାନେ ଅପେକ୍ଷା କରିଛନ୍ତି। ଏବଂ ଆପଣମାନଙ୍କୁ ଭକ୍ତବନ୍ଧୁ ଆମେ ସୂଚନା ଦେଉଛୁ, ଦେବଦଳନ ରଥର ଦ୍ୱାରପାଳ ଗଙ୍ଗା, ଯମୁନା ଏବଂ ସାରଥୀ ହେଉଛନ୍ତି ଅର୍ଜୁନ ଏବଂ ରକ୍ଷିକା ହେଉଛନ୍ତି ଜୟଦୁର୍ଗା ଏବଂ ରଥ ଦଉଡ଼ି ହେଉଛନ୍ତି ସ୍ୱର୍ଣ୍ଣଚୂଡ଼। ଏବଂ ଏହାକୁ ରଥ ଯେତେବେଳେ ଆକର୍ଷିତ ହେବେ, ଜଗନ୍ମାତା ଜଗନ୍ମାତ ମାତ ତବ ଚରଣ ସେବା ନରଚିତା ନବା ଦତ୍ତଂ ଦେବୀ ଦ୍ରବିଣମପି ଭୂୟୋସ୍ତବ ମୟା। ହେ ଜଗନ୍ମାତ, ଆପଣଙ୍କ ରଜ୍ଜୁକୁ ଟାଣିବାରେ, ଆପଣଙ୍କ ରଜ୍ଜୁକୁ ଆକର୍ଷଣ କରିବାରେ ଆମର ଯେଉଁଭଳି ପ୍ରକାର ରହିଛି ଉତ୍କଣ୍ଠା, ଯେଉଁ ଉଦ୍ବେଗ, ତାକୁ ପରିପୂର୍ଣ୍ଣ କରିବା ପାଇଁ ଆପଣ ମା ଦୃଷ୍ଟି ଦିଅନ୍ତୁ। ରୋଗାନ ଶେଷା ନ ପହଂସି ତୁଷ୍ଟା ରୁଷ୍ଟାତୁ କାମାନ ସକଳାନ୍ ଅଭୀଷ୍ଟାନ ତ୍ୱମାଶ୍ରିତାନାଂ ନ ବିପନ୍ନରାଣଂ ତ୍ୱମାଶ୍ରିତା ହ୍ୟାଶ୍ରୟତାଂ ପ୍ରୟାନ୍ତି। ହେ ମା ଜଗଜ୍ଜନନୀ, ଆପଣଙ୍କୁ ଆମେ ରୋଗ ଶୋକ ଦୂର ପାଇଁ ଆପଣଙ୍କୁ ସପ୍ତଶତୀ ଚଣ୍ଡୀରେ ଆମେ ଯେଉଁଭଳି ଭାବରେ ଆରାଧନା କରିଛୁ ମା, ଆପଣଙ୍କର ଉପାସନା କରିଛୁ, ଆଜି ଆମର ପ୍ରାର୍ଥନାକୁ ଆପଣ ଗ୍ରହଣ କରି କୃପା ଦିଅନ୍ତୁ ଏବଂ କୃପା କଟାକ୍ଷରେ ଟିକେ ଦୃଷ୍ଟିରେ ଆପଣ ରୋଗ ଶୋକ ହରଣ କରିନିଅନ୍ତୁ। ଏ ମହାମାରୀ ଯାହା ଆଜି ଗ୍ରାସ କରିଛି, ଯାହା ଆଜି ବିଶ୍ୱ ସମୁଦାୟକୁ କବଳିତ କରିଛି, ସେଥିରୁ ମୁକ୍ତ କରନ୍ତୁ ଏବଂ ତାହା ହିଁ ଆମ ଜୀବନକୁ ଶୁଦ୍ଧ କରିବ। ଭକ୍ତବନ୍ଧୁ, ଏ କଥା ପ୍ରବାହ ଆଗକୁ ଯିବ, ଆମେ କିନ୍ତୁ ଏଇଠି ନେବା ଏକ ସାମୟିକ ବିଜ୍ଞାପନ ବିରତି।
ପବିତ୍ର ରଥଯାତ୍ରାର ଏହି ଭାଗର ପ୍ରାୟୋଜକ ହେଲେ।
ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ। ଡାବର ରେଡ୍ ପେଷ୍ଟ ଏବଂ ହ୍ୱାଇଟ୍ ଟୁଥପେଷ୍ଟ ମଧ୍ୟରେ କ'ଣ ଫରକ ରହିଛି? ଡାବର ରେଡ୍ ପେଷ୍ଟରେ ଅଛି ଆଣ୍ଟିଅକ୍ସିଡାଣ୍ଟ ହର୍ବସ୍ ଏବଂ ଟକ୍ସିନ୍ ସହିତ ଲଢ଼ିବାର ଶକ୍ତି। ଏହା ହେଉଛି ଦୁଇଟି ସାଧାରଣ ଦାନ୍ତ। ୟୁଭି ଲାଇଟ୍ରେ ଦେଖିଲେ ଜଣାପଡ଼େ ଯେ ଏହା ଉପରେ ଟକ୍ସିନ୍ର ଆଟାକ୍ କିପରି ହୋଇଥାଏ। ଏବେ ଆମେ ଗୋଟିଏ ଦାନ୍ତକୁ ଡାବର ରେଡ୍ ପେଷ୍ଟରେ ଏବଂ ଆଉ ଗୋଟିଏକୁ ହ୍ୱାଇଟ୍ ଟୁଥପେଷ୍ଟରେ ସଫା କରିବା। ସଫା ହେଲା। ହ୍ୱାଇଟ୍ ଟୁଥପେଷ୍ଟ କେବଳ ସଫା କରେ, ଡାବର ରେଡ୍ ପେଷ୍ଟ ଟକ୍ସିନ୍କୁ ସଫା କରେ। ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ।
ଅଳିଆ ଆବର୍ଜନାରୁ ନିର୍ମିତ ଶସ୍ତା ପ୍ଲାଷ୍ଟିକ୍ ଫର୍ଣ୍ଣିଚର ବ୍ୟବହାର କରୁଛନ୍ତି? ଘରକୁ ଜୀବାଣୁକୁ ସ୍ୱାଗତ କରୁଛନ୍ତି କି? ସାବଧାନ!
100% ଭର୍ଜିନ୍ ପ୍ଲାଷ୍ଟିକରୁ ନିର୍ମିତ ଅଙ୍କୁର ଫର୍ଣ୍ଣିଚର ହିଁ ବ୍ୟବହାର କରନ୍ତୁ। 20 ବର୍ଷର ବିଶ୍ୱସ୍ତ ବ୍ରାଣ୍ଡ ଏବଂ ISO certified company Ankur, price ଓ କ୍ୱାଲିଟିରେ ନମ୍ବର 1।
ରୁଚକ ଆସିଲା, ସୁଆଦ ବଢିଲା, ରୁଚକ ଜାଣିଥା ନା କି ତାର।
Ruchak Mixture introducing Krinko Chips.
ସାବଧାନ, ଆପଣଙ୍କ କଷ୍ଟ ଅର୍ଜିତ ଧନର ବିନିଯୋଗ ସଠିକ ସ୍ଥାନରେ ବୁଝି ବିଚାରି କରନ୍ତୁ।
ଅନଲାଇନ ମାଧ୍ୟମରେ ବିଭିନ୍ନ ଯୋଜନାରେ ଟଙ୍କା ଜମା କରିବାକୁ କହୁଥିବା କମ୍ପାନୀର ଅଧିକ ସୁଧ ପ୍ରଦାନ କରିବା କଥାରେ ଆପଣ ପ୍ରଲୋଭିତ ହୁଅନ୍ତୁ ନାହିଁ।
ମିଆଦ ସମୟ ପରେ ଅଧିକ ରାଶି ଫେରସ୍ତ କିମ୍ବା ଉପହାର ଦେବା ଆଦି ପ୍ରତିଶ୍ରୁତିରେ କେବେ ବି ଲୋଭ କରି ବିପଦକୁ ଆମନ୍ତ୍ରଣ କରନ୍ତୁ ନାହିଁ।
ମନେ ରଖନ୍ତୁ, ବହୁ ରାଜ୍ୟ ସମବାୟ ସମିତିଗୁଡ଼ିକ ଜନସାଧାରଣଙ୍କଠାରୁ ବା ନାମମାତ୍ର ସଭ୍ୟଙ୍କଠାରୁ ଜମା ଗ୍ରହଣ କରିବା ନିଷିଦ୍ଧ କରାଯାଇଛି।
ଅଧିକ ଜାଣିବା ପାଇଁ ଆମ ଦେୟମୁକ୍ତ ନମ୍ବରରେ ଫୋନ୍ କରନ୍ତୁ।
ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।
I am coming! The new flavored Spice Up Chili. Are you fine? Natkati lemon और शरारती चिलीज के साथ Spice Up Chilies.
Dabur red paste ଏବଂ ହ୍ୱାଇଟ୍ ଟୁଥପେଷ୍ଟ ମଧ୍ୟରେ କ'ଣ ଫରକ ରହିଛି? ଡାବର ରେଡ୍ ପେଷ୍ଟରେ ଅଛି ଆଣ୍ଟିଅକ୍ସିଡାଣ୍ଟ ହର୍ବସ୍ ଏବଂ ଟକ୍ସିନ୍ ସହିତ ଲଢ଼ିବାର ଶକ୍ତି। ଏହା ହେଉଛି ଦୁଇଟି ସାଧାରଣ ଦାନ୍ତ। ୟୁଭି ଲାଇଟ୍ରେ ଦେଖିଲେ ଜଣାପଡ଼େ ଯେ ଏହା ଉପରେ ଟକ୍ସିନ୍ର ଆଟାକ୍ କିପରି ହୋଇଥାଏ। ଏବେ ଆମେ ଗୋଟିଏ ଦାନ୍ତକୁ ଡାବର ରେଡ୍ ପେଷ୍ଟରେ ଏବଂ ଆଉ ଗୋଟିଏକୁ ହ୍ୱାଇଟ୍ ଟୁଥପେଷ୍ଟରେ ସଫା କରିବା। ସଫା ହେଲା। ହ୍ୱାଇଟ୍ ଟୁଥପେଷ୍ଟ କେବଳ ସଫା କରେ, ଡାବର ରେଡ୍ ପେଷ୍ଟ ଟକ୍ସିନ୍କୁ ସଫା କରେ। ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ।
ଜଗବନ୍ଧୁ ରଥାଙ୍ଗ ପାଣି ରତ୍ନ ସିଂହାସନ ମଉଡ଼ମଣି, ଜଗବନ୍ଧୁ ରଥାଙ୍ଗ ପାଣି ମହୋଦଧି ତୀରେ ଶ୍ରୀନୀଳକନ୍ଦରେ ସଙ୍ଗେ ଘେନି ରଙ୍ଗେ ଭାଇ ଭଉଣୀ, ମହୋଦଧି ତୀରେ ଶ୍ରୀନୀଳକନ୍ଦରେ ସଙ୍ଗେ ଘେନି ରଙ୍ଗେ ଭାଇ ଭଉଣୀ, କରିଛ ବିଜୟ ପ୍ରଭୁ ଦୟାମୟ, କରିଛ ବିଜୟ ପ୍ରଭୁ ଦୟାମୟ, କୋଟି ମତ ସିଂହ ବିକ୍ରମ ଠାଣି, ଜଗବନ୍ଧୁ ରଥାଙ୍ଗ ପାଣି। ଅପୂର୍ବ ମୂରତି ପଦ୍ମାଳୟାପତି, ଅପୂର୍ବ ମୂରତି ପଦ୍ମାଳୟାପତି, ଅକନ୍ତିକ ଗତି ବିଶ୍ୱବିନ୍ଧାଣି, ପାତକୀମାନଙ୍କ ଶେଷ ପାତକ, ପାତକୀମାନଙ୍କ ଶେଷ ପାତକ, ପକାଉଛ ଚକ୍ର ଦାଢ଼ରେ ହାଣି, ଜଗବନ୍ଧୁ ରଥାଙ୍ଗ ପାଣି। ହେ ପ୍ରଭୁ କାଳିଆ ସାଆନ୍ତ, ନୀଳଚକ୍ରରେ ନେତ ଉଡ଼ୁଛି ଫର ଫର, ତୁମର ଏ ପତିତ ପାବନ ଯାତ୍ରା ଆଜି ହୋଇଅଛି ତତ୍ପର। ସତରେ ଭକ୍ତମାନେ ଆଜି ଆକୁଳ ଚିତ୍ତରେ ଟିଭି ପରଦା ମାଧ୍ୟମରେ ଚିତ୍ତ ସହିତ ଆପଣଙ୍କର ଆତ୍ମା ସହିତ ଆତ୍ମାର ମିଳନ ଘଟାଉଛନ୍ତି। ଇଏ ମହାପ୍ରଭୁ ବଡ଼ ଭାଇ ବଳଭଦ୍ରଙ୍କର ରଥ ତାଳଧ୍ୱଜ ଆଗକୁ ଆଗକୁ ମାଡ଼ି ଚାଲିଛି, ଆଉ ଅପେକ୍ଷା କରିଛନ୍ତି ଅଲିଅଳି ସାନ ଭଉଣୀ ଦେବୀ ସୁଭଦ୍ରା, ଆଉ ତାଙ୍କ ପଛରେ ଗହଳି ଲଗେଇକିରି ଆସିବେ ପତିତ ପାବନ ଯାତ୍ରାର ପଟ ପୁରୋଧା, ଯିଏ ହେଉଛନ୍ତି ପଟ ମହିଷୀ, ଯିଏ ହେଉଛନ୍ତି ଜଗତର ଠାକୁର କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ। ଦୋଳେଚ ଦୋଳେ ଗୋବିନ୍ଦಂ ଚାପେଶ ମଧୁସୂଦନಂ ରଥେତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଯାହାକୁ ହିଁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। କାହିଁକି ନା ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଇଏ ପରମ ପାବନ ପତିତ ପାବନ ଯାତ୍ରା। ଭଗବାନ ଦୋଳରେ ତାଙ୍କୁ ଦୋଳ ଗୋବିନ୍ଦ ଭାବରେ, ଚନ୍ଦନ ଯାତ୍ରାରେ ଚାପ ଉପରେ, ମଧୁସୂଦନ ଉପରେ, କିନ୍ତୁ ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଯଦି ଦର୍ଶନ କରିବା ତେବେ ପୁନର୍ଜନ୍ମ ହୁଏ ନାହିଁ ବୋଲି ଶାସ୍ତ୍ରରେ କୁହାଯାଇଛି।
ଭଗବାନଙ୍କର 10 ଗୋଟି ଅବତାର, 10 ଗୋଟି ଅବତାରରେ ପ୍ରଭୁ ସମସ୍ତଙ୍କୁ ପାବନ କରିଛନ୍ତି, କିନ୍ତୁ ଏ ବାମନ ଅବତାର ସବୁଠାରୁ ଶ୍ରେଷ୍ଠ ବା ମୁଖ୍ୟ। ନା କାହିଁକି ନା ଯେତେ ଅବତାର ହେଇଛି ପ୍ରଭୁଙ୍କର ସବୁ ଅବତାରରେ ଯେଉଁ ଲୀଳା କେବଳ ମର୍ତ୍ତ୍ୟରେ ସୀମିତ ଥିଲାବେଳେ ଇଏ ଗୋଟିଏ ଲୀଳା, ଯେଉଁ ଲୀଳାରେ ପ୍ରଭୁ ତ୍ରିପାଦରେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ ତିନି ଭୁବନର ଯେଉଁ ଲୋକକୁ ସେ ଉଦ୍ଧାର କରିଛନ୍ତି ଇଏ ବାମନ ଅବତାରରେ। ତେଣୁ ବିଶ୍ୱ ସତ୍ତାକ ଦର୍ଶନ ଦେଇଥିବାରୁ ଇଏ ପରମ ପାବନ ଯାତ୍ରା, ଇଏ ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଇଏ ହେଉଛନ୍ତି ସେଇ ମହାପ୍ରଭୁଙ୍କର ଯିଏ ପରମ ପାବନ ଯାତ୍ରା, ମା ଦେବୀ ସୁଭଦ୍ରାଙ୍କର ପଦ୍ମଧ୍ୱଜ। ଅପେକ୍ଷା କରିଛନ୍ତି, ପ୍ରତୀକ୍ଷା କରିଛନ୍ତି, କେତେବେଳେ କେବଳ ଆଦେଶ ହେବ ବଡ଼ ଭାଇ ବଳଭଦ୍ରଙ୍କର, ଭଉଣୀ ଆସ, ମୋ ପଛକୁ ଆସ, ଆମେ ଜନ୍ମଭୂମିକି ଆଗେଇ ଯିବା, ଆମର କର୍ମଭୂମିରୁ କିଞ୍ଚିତ ବିଶ୍ରାମ ନେଇ ଆମେ ପୁଣି ଆମ ଭକ୍ତମାନଙ୍କ ସହିତ ଆମେ ସେଇଠାରେ ମିଶିଯିବା, ସେଇଠାରେ ହଜିଯିବା, ସେଇଠାରେ ତାଙ୍କ ସହିତ ଆମର ଭାବକୁ ଆଦାନ ପ୍ରଦାନ କରିଦେବା। ମାଙ୍କର ସେଇ ସ୍ନେହ ମମତାର ଡୋରିରେ ବାନ୍ଧି ହୋଇ ଆଜି ବଡ଼ ଦେଉଳର ରତ୍ନସିଂହାସନ 22 ପାହାଚରୁ ଡେଇଁ ଡେଇଁ ହଲି ହଲି ମହାପ୍ରଭୁ ଆସିଥିଲେ ଆଉ ବାହୁଡ଼ି ଯାଉଛନ୍ତି ସେଇ ଆଡ଼ପ ମଣ୍ଡପ। ସତରେ ତ୍ରାହି ମାಂ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ ବଳଦେବସ୍ୟ ଭଗିନୀ ସୁଭଦ୍ରା ବରଦାମ ଶିବା। ଇଏ ବଳଦେବଙ୍କର ଭଉଣୀ ଯିଏ ସୁଭଦ୍ରା, ଯାହାଙ୍କୁ ବି ଆମେ ଜାଣୁଥାଉ ଅର୍ଜୁନଙ୍କର ସିଏ ହେଉଛନ୍ତି ପତ୍ନୀ, ତୃତୀୟ ପାଣ୍ଡବ ଯେଉଁ ଯାହାଙ୍କୁ କୁହାଥାଏ। ଇଏ ଦେଖୁଛନ୍ତି ଇଏ ରଥରେ କିପରି ସଖୀମାନେ ରହିଛନ୍ତି, ସୁନ୍ଦର ଭାବରେ କାରୁକାର୍ଯ୍ୟରେ ଯେଉଁ ଶିଳ୍ପଶାସ୍ତ୍ରରେ ଯେଉଁ କୁହାଯାଇଛି ଅପରାଜିତା ପୁଚ୍ଛାରେ ଇଏ ବିଭିନ୍ନ ଆମର ରହିଛନ୍ତି, ଅଷ୍ଟ ଶକ୍ତି ମଧ୍ୟ ରହିଛନ୍ତି, ଆମର ଋଷିପଟାରେ ମଧ୍ୟ ଋଷିମାନେ ରହିଛନ୍ତି, ଇଏ ସାରଥୀ ରହିଛନ୍ତି। ରଥକୁ ସୁନ୍ଦର ପୁଷ୍ପରେ ସୁସଜ୍ଜିତ କରାଯାଇଛି ଏବଂ ସୁନ୍ଦର ଭାବରେ ମହାପ୍ରଭୁ ସେଇଠାରେ ବିରାଜମାନ କରୁଛନ୍ତି ଏବଂ ଆଗକୁ ଆଗକୁ ଚାଲିଯିବେ ଏ ରଥରେ। ଇଏ ପ୍ରଭୁଙ୍କର ଦର୍ଶନ, ଯେଉଁ ଦର୍ଶନ କି ସତରେ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ମଣିମା ମଣିମା ପ୍ରଭୁ ପଡ଼ୁଛି ଡାକ, ରମଣୀୟ ହୁଳୁହୁଳି ମେଦିନୀ ପଡ଼େ ଉଛୁଳି, ଆହା କି ସୁନ୍ଦର ପ୍ରଭୁ ତୁମର କଳା ଶ୍ରୀମୁଖ। ସତରେ ତୁମର ସେ କଳା ଶ୍ରୀମୁଖ କେଡ଼େ ସୁନ୍ଦର, ଯାହାକୁ କି ଦେଖିଦେଲେ ମନ ଲାଖିଯାଏ, ପେଟ ଭରିଯାଏ, ଆନନ୍ଦରେ ଆଖିର ଅଶ୍ରୁଜଳ ଧାର ଧାର ହୋଇ ବୋହିଯାଏ। ସେଇଥିପାଇଁ ତ ଆସିଛନ୍ତି ଏଠି କେତେ ଯବନ କବି ସାଲବେଗଙ୍କ ଠାରୁ ଆରମ୍ଭ କରି ନାନକ, ଶ୍ରୀ ଗୁରୁ ନାନକ ମଧ୍ୟ ଆସିଛନ୍ତି ଏବଂ ଆସିଛନ୍ତି ଶ୍ରୀ ଚୈତନ୍ୟ ଏବଂ ଦ୍ୱାଦଶ ଶତାବ୍ଦୀରେ ହରେ କୃଷ୍ଣ ହରେ ନାମ ମନ୍ତ୍ରରେ ତୁମ ପାଖରେ ନିଜକୁ କୃତାଞ୍ଜଳି ପଟରେ ନିଜକୁ ସମର୍ପଣ କରିଦେଇଛନ୍ତି। ସତରେ ପ୍ରଭୁ କାଳିଆ ଶାନ୍ତ, ତୁମର ସେଇ ଲୀଳା ଅଗୋଚର, ତୁମେ ପ୍ରଭୁ ଦିବ୍ୟ, ତୁମର ଅଚିନ୍ତ, ତୁମର ସେ ଚିନ୍ତା ଚେତନା ଠାରୁ ତୁମେ ଉର୍ଦ୍ଧ୍ୱରେ। ସତରେ ଶାନ୍ତେ ତୁମେ ଏହୁ ତୁମର ଯାତ୍ରା ସବୁଠୁ ଅଲଗା, ସବୁଠୁ ନିଆରା। ଅଙ୍ଗ ଭଳି ଅଙ୍ଗି ସିନା ତୁମର ଶ୍ରୀଅଙ୍ଗ, ଆଖି ଭଳି ଆଖି ସିନା ତୁମ ଚକା ଆଖି, ବାହୁ ଭଳି ବାହୁ ସିନା ତୁମେ ମହାବାହୁ, ପେଟ ଭଳି ପେଟ ସିନା ତୁମର ଉଦର, ପଦ୍ମ ଭଳି ପାଦ ସିନା ତୁମର ଶ୍ରୀଚରଣ, ପଦ୍ମ ପରି ଆଖି ବୋଲି ତୁମେ ହେଲ କମଳ ଲୋଚନ, ତୁମର ଆସନ ସେତ ରତ୍ନ ସିଂହାସନ। ଅଙ୍ଗିଠାରୁ ଅଙ୍ଗ ଯାଏ, ଭୂମିଠାରୁ ଭୂମା ଯାଏ, ବାହୁଠାରୁ ମହାବାହୁ ଯାଏ। ଏ କ୍ଷେତ୍ର ମଧ୍ୟରେ ଆଜିର ଯାତ୍ରା ଇଏ ହେଉଛି ବଡ଼ ଯାତ୍ରା। ଘୋଷ ଯାତ୍ରାରେ ବର୍ତ୍ତମାନ ଘରଘର ନାଦରେ ମହାଦେବୀଙ୍କର ସେଇ ଦର୍ପ ଦଳନ ରଥ, ଦେବ ଦଳନ ରଥ, ପଦ୍ମଧ୍ୱଜ ରଥ ଆଜି ଆଗେଇ ଯାଉଛି, ଯାହାଙ୍କର ଚକର ସଂଖ୍ୟା ହେଉଛି 12। ଇଏ ଦ୍ୱାଦଶ ଭୁବନ ମଣ୍ଡଳ 12 ମାସର ପ୍ରତୀକ। ଇଏ ସମୟର କାଳଚକ୍ରରେ ଇଏ ମା ଜଗଜ୍ଜନନୀ ସୁଭଦ୍ରା ଆଗେଇ ଯାଉଛନ୍ତି, ଯିଏ ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ। ପଞ୍ଚ ମହାଭୂତରେ ଜଗନ୍ନାଥ ତୁମେ ଯଦି ଅଗ୍ନି ତତ୍ତ୍ୱ ହୁଅନ୍ତି, ବଡ଼ ଭାଇ ବଳଭଦ୍ର ଯଦି ପୃଥିବୀ ତତ୍ତ୍ୱ ହୁଅନ୍ତି, ସୁଦର୍ଶନ ତେଜ ତତ୍ତ୍ୱ ହୁଅନ୍ତି, ଆଉ ମାଧବ ଜଳ ତତ୍ତ୍ୱ ହୁଅନ୍ତି, ଆଉ ଦେବୀ ସୁଭଦ୍ରା ହେଉଛନ୍ତି ବାୟୁ ବା ପ୍ରାଣ ସଞ୍ଚାରଣ ଶକ୍ତି। ସମସ୍ତ ଜୀବମାନଙ୍କ ଭିତରେ ସିଏ ହେଉଛନ୍ତି ସେଇ ଶକ୍ତି। ତ୍ୱಂ ଚନ୍ଦ୍ରିକା ଶଶିନୀ ତିଗ୍ମ ରୁଚୌ ରୁଚିସ୍ତ୍ୱಂ ତ୍ୱಂ ଚେତନାସି ପୁରୁଷେ ପବନେ ବଳ ତ୍ୱಂ ତ୍ୱಂ ସ୍ୱାଦୁତାସି ସଲିଳେ ଶିଖିନି ତ୍ୱಂ ଉଷ୍ମାಂ ନିସାରମେବ ନିଖିଳಂ ତ୍ୱಂ ହୃଦ ଯଦି ସାତ୍। ହେ ଦେବୀ, ତୁମେ ହେଉଛ ଚନ୍ଦ୍ରମାରେ ଚାନ୍ଦିନୀ, ତୁମେ ସୂର୍ଯ୍ୟରେ ଦୀପ୍ତି, ତୁମେ ପୁରୁଷରେ ବୁଦ୍ଧି, ତୁମେ ବାୟୁରେ ବଳ, ତୁମେ ହେଉଛ ଜଳରେ ରସ, ଅଗ୍ନିରେ ତୁମେ ହେଉଛ ଉଷ୍ମ। ତୁମର ସତ୍ତା ବିନା ବିଶ୍ୱ ସତ୍ତା ରହିତ। ଏପଟେ ଦେଖନ୍ତୁ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଆଗକୁ ଆଗକୁ ମାଡ଼ି ଯାଇଛି। ମର୍ଚି ଠାକୁରାଣୀଙ୍କ ନିକଟରେ ଶ୍ରୀକ୍ଷେତ୍ରରେ ଯେଉଁ ଅଷ୍ଟଚଣ୍ଡୀ ରହିଛନ୍ତି, ରତ୍ନସିଂହାସନକୁ ଅନ୍ତର୍ବେଦୀର ସୁରକ୍ଷା ନିମନ୍ତେ ଅଷ୍ଟଶକ୍ତି ଏହି କ୍ଷେତ୍ରରେ ବିରାଜମାନ କରିଛନ୍ତି, ଅଷ୍ଟଶମ୍ଭୁ ମଧ୍ୟ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଯେଉଁ ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରୁ ଆରମ୍ଭ ହୋଇଥିଲା ରଥ ଖଳାର ରଥ ନିର୍ମାଣ, ଆଉ ଏ ମର୍ଚିକା ଠାକୁରାଣୀ ସିଏ ମଧ୍ୟ ହେଉଛନ୍ତି ଏକ ରକ୍ଷୟିତ୍ରୀ। ଏ ସେଇ ରକ୍ଷୟିତ୍ରୀ ମର୍ଚି ଠାକୁରାଣୀଙ୍କ ପାଖରେ ବର୍ତ୍ତମାନ ଦଣ୍ଡାୟମାନ ହୋଇଛନ୍ତି ବଡ଼ ଭାଇ ବଳଭଦ୍ରଙ୍କର ରଥ। ଏପଟେ ମଝିରେ ତିନି ଗୋଟି ପୋତ ଆଗ ପଛ ଏବଂ ମଝି ହୋଇ ଆଗେଇ ଯାଉଛନ୍ତି, ଆଉ ପଛରେ କାଳିଆ ସାଆନ୍ତ ରହିଛନ୍ତି। ଛନ ଛନ ତାଙ୍କର ଆଜି ମନ, ଛନ ଛନ ଜନମନ କରିବାକୁ ଦର୍ଶନ, କି ସୁନ୍ଦର ଚକା ଆଖି କଳା ବଦନ, ଯାର ଦର୍ଶନ ଲାଗି ଯୁଗେ ଯୁଗେ ଜପେ ଯୋଗୀ, ଦିବସ ଯାମିନୀ ଲାଗି କାଟେ ଜୀବନ, ସେଇ ନୀଳାଚଳ ବିହାରୀ ପକାଇବେ ପାଦ ଥାପି, ଆହେ କରୁଣା ବିହାରୀ, ହେ କରୁଣା ବିହାରୀ। ଆଜି ଛନ ଛନ ହେଉଛି ମନ, ଆଜି ଜନମନ ଛନ ଛନ ହେଉଛି, ଆପଣଙ୍କ ମନ ଛନ ଛନ ହେଉଛି, ଆଉ ଜନମନ କହୁଛି ଆପଣଙ୍କୁ ଦର୍ଶନ କରିବା ପାଇଁ। କି ସୁନ୍ଦର ଚକା ଆଖି, ହେ କଳା ବଦନ, ହେ ତୋ ଚକା ଆଖିରେ କି ସହମନ ଅଛି କେଜାଣି, ତୋ ଆଖିରେ ପୁରା ପଲକ ଏଇଥିପାଇଁ କି ନାହିଁ, କାରଣ ତୋ ଆଖିର ପଲକ ଯଦି ପଡ଼ିଯିବ ତୁ ସାରା ବିଶ୍ୱର ବ୍ରହ୍ମାଣ୍ଡର ଦୁଃଖ ସୁଖକୁ କେମିତି ଦେଖିବୁ। ଦେଖନ୍ତୁ କି ସୁନ୍ଦର ଭାବରେ ମା ସୁଭଦ୍ରାଙ୍କ ରଥ ଆଗେଇ ଚାଲୁଛନ୍ତି ଏବଂ ରହିଛନ୍ତି ସେଇ ରଥରେ ଯେଉଁ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ମନ୍ଦିର ଭଳିଆ ଦେଖୁଛନ୍ତି, ସିଏ ହେଉଛନ୍ତି ଦେବୀମାନଙ୍କର ରହିଛନ୍ତି ଜୟ ଦୁର୍ଗା, ଭୁବନେଶ୍ୱରୀ, ମାତଙ୍ଗୀ ଆଦି ବିଭିନ୍ନ ସବୁ ଅଷ୍ଟଚଣ୍ଡୀ ସେ ରହିଛନ୍ତି ଏ ରଥ ଭିତରେ ରଥାରୂଢ଼ ହେଇକିରି। ଇଏ ଦଶାବତାର ଯାତ୍ରା ସୁଭଦ୍ରାଙ୍କ ରଥ ଚାଲି ଯାଉଛି। ଜୀବ ସହିତ ପରମବ୍ରହ୍ମଙ୍କର ମିଳନ ଯିଏ କରୁଛନ୍ତି ସିଏ ହେଉଛନ୍ତି ସାକ୍ଷାତ ଯୋଗ ମାୟା। ଯୋଉ ଯୋଗମାୟା ଯାହାଙ୍କ ବିନା ଶିବ ଶବ ହେଇଯାଆନ୍ତି। ଶିବ ଶକ୍ତି ସମାଯୋଗ ପରମାତ୍ମେତି ନିଶ୍ଚିତମ ପରାମ ଶକ୍ତି ସୁସଞ୍ଜାତ ଚିତ୍ ଶକ୍ତି ତଦୁଦ୍ଭମାମ। ଯୋଉ ଶକ୍ତିଙ୍କ ବିନା ଶିବ ଶବରେ ପରିଣତ ହୁଅନ୍ତି। ଏପଟେ ବ୍ରହ୍ମ ଚୈତନ୍ୟ ଆଉ ଜୀବ ଚୈତନ୍ୟ, ଜୀବ ସହିତ ପରମ ବ୍ରହ୍ମଙ୍କର ମିଳନ ଘଟଉଛନ୍ତି ସାକ୍ଷାତ ଯଜୁର୍ବେଦ ସ୍ୱରୂପା ମା ଯୋଗ ମାୟା ସୁଭଦ୍ରା। ପ୍ରଣବ ତତ୍ତ୍ୱରେ ଜୀବର ସିଏ ହେଉଛନ୍ତି ଗତି ନିୟନ୍ତ୍ରଣକାରୀ ମାୟା। ଦୁଇ ବିନ୍ଦୁ, ଗୋଟିଏ ହେଉଛନ୍ତି ଶୂନ୍ୟର ସେଇ ବିସର୍ଗ ଆଉ ଯୋଗ, ଏ ଯାହାଙ୍କୁ କି ଯୋଡ଼ୁଛନ୍ତି। ପଦ୍ମଯୋନି ରୂପେ ସ୍ତ୍ରୀର ଉଭୟର ସିଏ ହେଉଛନ୍ତି ପ୍ରତୀକ। ପଦ୍ମ ପୁଷ୍ପ ଏବଂ ପଦ୍ମ ଫୁଲକୁ ଯୋଡ଼ିବା ପାଇଁ କି ଯେଉଁ ଗୋଟିଏ ନାଡ଼ ଦରକାର, ସେ ନାଡ଼ ହେଉଛନ୍ତି ମା ଯୋଗ ମାୟା। ଜୟ ଭଦ୍ରେ ସୁଭଦ୍ରେ ତୁମ ସର୍ବେଷାಂ ଭଦ୍ର ଦାୟିନୀ ଭଦ୍ର ଭଦ୍ରା ସ୍ୱରୂପା ତୁମ ମହାମାଇ ନମସ୍ତୁତେ। ମା ସୁଭଦ୍ରାଙ୍କର ଇଏ ସୁନ୍ଦର ଭାବରେ ଦେଖନ୍ତୁ, ଏ ଚକା ଡଳାର ଚକା ଚକା ଆଖି, କି ସୁମୋହନ, କି ମନ୍ତ୍ର ପ୍ରଭୁ ତୁମେ, ତୁମର ଆଖିରେ ସତେ ଯେପରି ସାରା ବିଶ୍ୱ ସମାହିତ ହେଇଯାଇଛି, ସାରା ବିଶ୍ୱର ଦୁଃଖକୁ ତୁମେ ଆଜି ସମାହିତ କରିଦେଇଛ। ସତରେ କ'ଣ ପ୍ରଭୁ ତୁମେ ସାରା ବିଶ୍ୱର ସେଇ ରୋଗକୁ ତୁମେ ଆଜି ଶାନ୍ତ କରିଦେବ? ଇଏ ମହାପ୍ରଭୁଙ୍କର ଦୁଇ ଗୋଟି ଶୁଆ, ଯୋଉ ଶୁଆ ହେଉଛନ୍ତି ଜୀବ ଆଉ ପରମ ବୋଲି କୁହାଯାଉଥାଏ। ଦୁଇ ଗୋଟି ଓଲଟ ଶୁଆ ପରସ୍ପର ଓଲଟ ଭାବରେ ରହିଛନ୍ତି, ପରସ୍ପର କେହି କାହାକୁ ଦେଖୁନାହାନ୍ତି, କିନ୍ତୁ ତାଙ୍କ ଭିତରେ ଚେତନା ରହୁଛି। ସେଇ ଜୀବ ସହିତ ବ୍ରହ୍ମର ମିଳନ କରିବାର ଶକ୍ତି ସିଏ ହେଉଛି ସେଇ ଚେତନା, ଯୋଉ ଶ୍ରଦ୍ଧା ବିଶ୍ୱାସ ରୂପକ ବଡ଼ ଭାଇ ବଳଭଦ୍ରଙ୍କ ରଥରେ ଦୁଇଟି ଶୁକ ପକ୍ଷୀ ମନ ଭିତରେ ଧରି ଦେଉଛନ୍ତି। ସେଇ ଚେତନାର ପ୍ରଭୁଙ୍କ ସହିତ ଆଜି ଆମେ ସଂଯୋଗ ହେଇଯିବା। ଏ ସାରା ବ୍ରହ୍ମାଣ୍ଡରେ ଗୋଟିଏ ମାତ୍ର ଏକମାତ୍ର ପୁରୁଷ ତୁମେ ହେଉଛ ସେଇ ପୁରୁଷୋତ୍ତମ, ଆଉ ସଂସାରରେ ସମସ୍ତେ ହେଉଛନ୍ତି ନାରୀ। ସେ ନାରୀ ଭାବ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧାରୀ, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତାରୀ। ହେ ପ୍ରଭୁ, ତୁମେ ଅବ୍ୟକ୍ତ ଲୀଳାକୁ ଆଜି ବ୍ୟକ୍ତ କରିଛ, ଜୀବ ସହିତ ପରମର ମିଳନ କରିଛ। ଏ ସଂସାରରେ ପୁରୁଷ ସହିତ ପ୍ରକୃତିର ଏଇ ଯୋଉ ମିଳନ ଆଜି ହେଉଛି ସେ ମହାନ ମହାର୍ଘ ବେଳା, ଯେଉଁ ରଥଯାତ୍ରା, ଘୋଷ ଯାତ୍ରା। ଏ ଘୋଷ ଯାତ୍ରାରେ କି ସୁନ୍ଦର ବଡ଼ଦାଣ୍ଡ, ରିକ୍ତ ବଡ଼ଦାଣ୍ଡ, ଶୂନ୍ୟ ବଡ଼ଦାଣ୍ଡ, କିନ୍ତୁ ବଡ଼ଦାଣ୍ଡରେ ଶୂନ୍ୟ ଥିଲେ ମଧ୍ୟ ଏ ବଡ଼ଦାଣ୍ଡର ଧୂଳି ପ୍ରତିଟି ପବିତ୍ର, ପ୍ରତିଟି ଧୂଳିକଣାରେ ପୂତମୟ ଭକ୍ତମାନଙ୍କର ଧୂଳି, ଭକ୍ତମାନଙ୍କର ଝାଳ, ଭକ୍ତମାନଙ୍କର ଏଠି ଶ୍ରମ ରହିଛି। ଆଉ ଯୋଉ ଯାହା ଉପରେ କୋଟି କୈବଲ୍ୟନାଥ ଅଶରଣ ଶରଣ ଅରକ୍ଷ ରକ୍ଷଣ, ପ୍ରଭୁଙ୍କର ରଥ ଯେତେବେଳେ ଗଡ଼ିଯିବ ସିଏ ଆହୁରି ପବିତ୍ର ପୂତମୟ ହୋଇ ଉଠିବ, ଆଉ ସଂସାର ବିଶ୍ୱ କଲ୍ୟାଣ ହେଇଯିବ। ଏମିତି ତ ମହାପ୍ରଭୁଙ୍କର ଲୀଳା ଅବ୍ୟକ୍ତ ଲୀଳା, ସର୍ବ ରହସ୍ୟତମ ପୁରୁଷୋତ୍ତମସ୍ୟ ଦେବନା ଜାଣନ୍ତି କୁତ ମନୁଷ୍ୟ। ଏ ତ ପ୍ରଭୁଙ୍କର ଲୀଳାକୁ କିଏ ବା ଜାଣିଛି? ଏ ଲୀଳା ପ୍ରଭୁଙ୍କର ଏମିତି ପରିବ୍ୟାପ୍ତ। ତେବେ ଆସନ୍ତୁ ତା ପୂର୍ବରୁ ନେଇଯିବା ଗୋଟିଏ ଛୋଟିଆ ବିରତି। ଜୟ ଜଗନ୍ନାଥ।
ପବିତ୍ର ରଥଯାତ୍ରାର ଏହି ଭାଗର ପ୍ରାୟୋଜକ ହେଲେ।
ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ। ଡାବର ରେଡ୍ ପେଷ୍ଟ ଏବଂ ହ୍ୱାଇଟ୍ ଟୁଥପେଷ୍ଟ ମଧ୍ୟରେ କ'ଣ ଫରକ ରହିଛି?
ଡାବର ରେଡ୍ ପେଷ୍ଟରେ ଅଛି ଆଣ୍ଟିଅକ୍ସିଡାଣ୍ଟ ହର୍ବସ୍ ଏବଂ ଟକ୍ସିନ୍ ସହିତ ଲଢ଼ିବାର ଶକ୍ତି। ଏହା ହେଉଛି ଦୁଇଟି ସାଧାରଣ ଦାନ୍ତ। ୟୁଭି ଲାଇଟ୍ରେ ଦେଖିଲେ ଜଣାପଡ଼େ ଯେ ଏହା ଉପରେ ଟକ୍ସିନ୍ର ଆଟାକ୍ କିପରି ହୋଇଥାଏ। ଏବେ ଆମେ ଗୋଟିଏ ଦାନ୍ତକୁ ଡାବର ରେଡ୍ ପେଷ୍ଟରେ ଏବଂ ଆଉ ଗୋଟିଏକୁ ହ୍ୱାଇଟ୍ ଟୁଥପେଷ୍ଟରେ ସଫା କରିବା। ସଫା ହେଲା। ହ୍ୱାଇଟ୍ ଟୁଥପେଷ୍ଟ କେବଳ ସଫା କରେ, ଡାବର ରେଡ୍ ପେଷ୍ଟ ଟକ୍ସିନ୍କୁ ସଫା କରେ। ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ।
Sparsh Hospital, the best multi-specialty hospital in Odisha.
ଭାରତର ବିକାଶକୁ ଶକ୍ତି ପ୍ରଦାନ କରିବା ସହିତ ନିଜର ସାମାଜିକ ଦାୟିତ୍ୱବୋଧକୁ ଉପଯୁକ୍ତ ଭାବେ ନିଭାଉଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ଜୀବନକୁ ବି ଆଲୋକିତ କରୁଛନ୍ତି।
ଅୟ ବାବୁ, ତମର ଇଏ କମ୍ପାନୀ।
ହେ ବାବୁ, ଯାଅ ଯାଅ, ତମ କମ୍ପାନୀରେ ପଇସା ରଖି ମୁଁ ମୋ ଭବିଷ୍ୟତକୁ ବର୍ବାଦ କରିବାକୁ ଚାହୁଁନି। ମୁଁ ବୁଝିଛି ଲୋଭ ହିଁ ଦୁଃଖର କାରଣ।
ଆପଣମାନେ ମନେ ରଖନ୍ତୁ, ନିଜର କଷ୍ଟ ଉପାର୍ଜିତ ଧନକୁ ସଞ୍ଚୟ ଉଦ୍ଦେଶ୍ୟରେ କୌଣସି କମ୍ପାନୀ ହାତରେ ଟେକିଦେବା ଆଗରୁ ସେ କମ୍ପାନୀର ବୈଧତା ଆଉ ବିଶ୍ୱସନୀୟତାକୁ ଥରେ ପରଖି ନିଅନ୍ତୁ।
ଅଧିକ ଜାଣିବା ପାଇଁ ଆମ ଦେୟମୁକ୍ତ ନମ୍ବରରେ ଫୋନ୍ କରନ୍ତୁ।
ଓଡ଼ିଶା ସରକାରଙ୍କ ଦ୍ୱାରା ଜନହିତରେ ଜାରି।
ଡାବର ରେଡ୍ ପେଷ୍ଟ ଏବଂ ହ୍ୱାଇଟ୍ ଟୁଥପେଷ୍ଟ ମଧ୍ୟରେ କ'ଣ ଫରକ ରହିଛି? ଡାବର ରେଡ୍ ପେଷ୍ଟରେ ଅଛି ଆଣ୍ଟିଅକ୍ସିଡାଣ୍ଟ ହର୍ବସ୍ ଏବଂ ଟକ୍ସିନ୍ ସହିତ ଲଢ଼ିବାର ଶକ୍ତି। ଏହା ହେଉଛି ଦୁଇଟି ସାଧାରଣ ଦାନ୍ତ। ୟୁଭି ଲାଇଟ୍ରେ ଦେଖିଲେ ଜଣାପଡ଼େ ଯେ ଏହା ଉପରେ ଟକ୍ସିନ୍ର ଆଟାକ୍ କିପରି ହୋଇଥାଏ। ଏବେ ଆମେ ଗୋଟିଏ ଦାନ୍ତକୁ ଡାବର ରେଡ୍ ପେଷ୍ଟରେ ଏବଂ ଆଉ ଗୋଟିଏକୁ ହ୍ୱାଇଟ୍ ଟୁଥପେଷ୍ଟରେ ସଫା କରିବା। ସଫା ହେଲା। ହ୍ୱାଇଟ୍ ଟୁଥପେଷ୍ଟ କେବଳ ସଫା କରେ, ଡାବର ରେଡ୍ ପେଷ୍ଟ ଟକ୍ସିନ୍କୁ ସଫା କରେ। ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ।
ନାନାରତ୍ନ ବିଭୂଷିତାଂ ସୁମନସାಂ ମାନନ୍ଦକଲ୍ଲୋଳିନୀ ଫୁଲେନ୍ଦି ବରନୀଳଲୋଳନୟନା ଶ୍ରୀରାମକୃଷ୍ଣାନୁଜାಂ ସର୍ବଭୀଷ୍ଟ ଶ୍ରିୟା ବିଧାନ ନିରତାಂ ତ୍ରିଲୋକ୍ୟ ସମ୍ମୋହିନୀ ଦେବୀ ତ୍ୱଂ ଭବ ଦୁଃଖପହ ସମନ ଦେବୀं ସୁଭଦ୍ରା ଭଜେ। ଦେବୀ ତ୍ୱଂ ଭବ ଦୁଃଖଦାହ ସମନ ଦେବୀं ସୁଭଦ୍ରାं ଭଜେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ଆଜି ବଡ଼ ଦାଣ୍ଡ, ଯେଉଁ ଦାଣ୍ଡ ସବୁଠୁ ବଡ଼ ବୋଲି ତା ନାଁ ହେଉଛି ବଡ଼ ଦାଣ୍ଡ। ଏଠି ବଡ଼ ପଣ୍ଡା, ବଡ଼ ଧଣ୍ଡା, ବଡ଼ ଠାକୁର, ବଡ଼ ଦେଉଳ, ମହୋଦଧି ସବୁ ବଡ଼। କାହିଁକି କେଜାଣି ଭକ୍ତମାନଙ୍କର କ'ଣ ଅପରାଧ ଥିଲା, ମହାପ୍ରଭୁ ଆଜି ଏ କରୋନା ନାମକ ଭାଇରସକୁ ପଠେଇ ଭକ୍ତମାନଙ୍କୁ ଦୂରେଇ ଦେଇଛନ୍ତି। ତେବେ ଇଏ ତ ସବୁ ତାଙ୍କରି ଲୀଳା, କାଳିଆର ଲୀଳା। କେତେବେଳେ ଭଗବାନ କୋଉ ଲୀଳା କରନ୍ତି ତାହା ତାଙ୍କୁ ହିଁ ଜଣକ, ତାଙ୍କୁ ହିଁ ଅଗୋଚର, ଦେବ ମାନବ ଅଗୋଚର, କାହୁଁ ବୁଝିବ ନରଛାର। ତାହା ଦେବତାମାନଙ୍କୁ ନିଜେ ଭଗବାନ କହିଲେ ବ୍ରହ୍ମାଙ୍କୁ, ବ୍ରହ୍ମା ପୃଥିବ୍ୟାମ ଗୋପୀର୍ଥ ସ୍ଥାନମ ତବ ଚ ଅପି ସୁଦୁର୍ଲଭମ ସୁରା ସୁରାଣାଂ ଦୁର୍ଗୟଂ ମମ ମାୟା ଆଚ୍ଛାଦିତମ। ତ ମୁଁ ମୋର ମାୟା ଦ୍ୱାରା ଏ କ୍ଷେତ୍ରକୁ ଆଚ୍ଛାଦନ କରି ରଖିଛି, ଯାହାକୁ ସୁର କହିଲେ ଦେବତାମାନେ, ଅସୁରମାନେ ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ତାଙ୍କ ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତଃ ମନୁଷ୍ୟ, ତାଙ୍କ ରହସ୍ୟକୁ ଆମେ ବା କ'ଣ ବୁଝିବା। ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ ଆକାଶ ମାର୍ଗରୁ ଆମର ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଦ୍ୱାରା ଯେଉଁ ଫଟୋ ଉତ୍ତୋଳିତ ହେଇଛି ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଏବଂ ନିଜେ ମା ସୁଭଦ୍ରାଙ୍କର ଯେଉଁ ଦିବ୍ୟ ରଥ, ଆପଣ ଦେବୀ ଦଳନ ରଥ ଦେଖୁଛନ୍ତି। ପ୍ରକୃତରେ କେନ୍ଦ୍ର ସରକାରଙ୍କର ନିୟମ, କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯାହା ନୀତି ନିୟମ ରହିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେମିତି ଭାବରେ କହିଛନ୍ତି, ସେଇ ଢଙ୍ଗରେ ବର୍ତ୍ତମାନ ସେବାୟତମାନେ ସୁନ୍ଦର ଭାବରେ ରଥକୁ ଧୀରେ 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 ଆଗକୁ ନେଉଛନ୍ତି। ଏହି ବର୍ଷ ଗୋଟିଏ ବ୍ୟତିକ୍ରମ ଦେଖିବାକୁ ପଡ଼ୁଛି। କ'ଣ ବ୍ୟତିକ୍ରମ ନା, ଆପଣମାନେ ଦେଖିବେ ପ୍ରତିବର୍ଷ ରଥ ଉପରେ ସେବକମାନଙ୍କର ସଂଖ୍ୟା ବହୁଗୁଣିତ ହେଇଥାଏ। ସେମାନେ ଯେତିକି ରହିବା କଥା, ଘଣ୍ଟୁଆମାନେ ଯେତିକି ରହିବା କଥା, ସାଧାରଣତଃ ନିୟମ ଅଛି ମାଆଙ୍କର ରଥରେ, ଦେବୀ ଦଳନ ରଥରେ 12ଟି ଚକ 24 ଜଣ ଘଣ୍ଟୁଆ ଥାନ୍ତି। ଏବଂ ନିଜେ ମହାପ୍ରଭୁ ବଡ଼ ଠାକୁରଙ୍କର ରଥରେ ତାଳଧ୍ୱଜରେ 14 ଚକ 28 ଜଣ ଘଣ୍ଟୁଆ ଥାନ୍ତି। ଏବଂ ମହାପ୍ରଭୁଙ୍କର ରଥରେ, ନନ୍ଦିଘୋଷ ରଥରେ 16 ଚକ 32 ଜଣ ଘଣ୍ଟୁଆ ଥାନ୍ତି। କିନ୍ତୁ ଆଜି ଦେଖାଯାଉଛି ସତ କଥା, କେନ୍ଦ୍ର ସରକାରଙ୍କର ଅନୁମତି, ରାଜ୍ୟ ସରକାରଙ୍କର ସହମତି ଏବଂ ମନ୍ଦିର ପ୍ରଶାସନର ସହମତି କ୍ରମେ ସୁନ୍ଦର ଭାବରେ ସେବାୟତମାନଙ୍କର ପୂର୍ଣ୍ଣ ପ୍ରାଣ ସହଯୋଗରେ ଯେଉଁ ରଥ ଗଢ଼ିବା କାର୍ଯ୍ୟ ଆରମ୍ଭ ହେଇଛି, ତ ଏ ଅଦ୍ଭୁତ କାର୍ଯ୍ୟ ଏ ବର୍ଷ ପାଇଁ ଅଦ୍ଭୁତ, ଅପୂର୍ବ, ଅଶ୍ରୁତ ମଧ୍ୟ। କାହିଁକି ନା ଦେଖନ୍ତୁ, ସୁନ୍ଦର ଭାବରେ ଶ୍ରୀଜୀଉମାନେ ରଥ ଉପରେ ଉପବେଶନ କରିଛନ୍ତି। କତିପୟ ସେବକ, ଯେଉଁମାନେ ଅଧିକୃତ ସେବକ ନିହାତି ଦରକାର, ସେଇମାନେ ହିଁ କେତେକ ଅଛନ୍ତି। ଆଉ ଯେଉଁ ସେବକମାନେ ଉପରେ ବସିଥାନ୍ତେ ସମସ୍ତେ ତଳକୁ ବସେଇ ଓହ୍ଲେଇ ଆସିଛନ୍ତି। ଯେଉଁ କାମ ଭକ୍ତମାନଙ୍କ ଦ୍ୱାରା ହେଉଥିଲା ଏବଂ ପୋଲିସ ପ୍ରଶାସନ ଦ୍ୱାରା ହେଉଥିଲା, ଆଜି ସେ ରଥ ଟାଣିବା ସେଇମାନଙ୍କ ଭାଗ୍ୟରେ ଜୁଟିଛି। ଆହା, ସତରେ କେଡ଼େ ଭାଗ୍ୟ ସେମାନଙ୍କର! ସେ ଆଜି ପ୍ରଭୁଙ୍କୁ ଯେ ରଥ ଟାଣିବା ପାଇଁ ସୁଯୋଗ ଦେଇଛନ୍ତି, ପ୍ରଭୁ କେଡ଼େ କୃତଜ୍ଞତା ଜଣାଉଥିବେ। ଭକ୍ତଟିଏ କହୁଥିଲା, କହିଲେ ପ୍ରଭୁ, କାଲି ଯେତେବେଳେ ସୁପ୍ରିମକୋର୍ଟର ବିଚାର ଆସିଲା, ନୂଆ ଗାଇଡ଼ଲାଇନ୍ ଆସିଲା, ଜଣେ ଭକ୍ତ କହୁଥିଲା, ପ୍ରଭୁ ମୋତେ ଯଦି ଆରଥରକୁ ଜନ୍ମ ଦେବ, ମୋତେ ଗୋଟେ ସେବକ କରି ଜନ୍ମ ଦେବ, ନହେଲେ ମୋତେ ଗୋଟେ ସେଇ ପୁରୀ ମନ୍ଦିର, ପୁରୀ ସହରରେ ଗୋଟିଏ ପୋଲିସ ଚାକିରିଟିଏ ଦେବ। କାହିଁକି? ଆରେ ପୋଲିସ ଚାକିରି କ'ଣ ଦରକାର, ସେବକ କ'ଣ ଦରକାର? ନା କିଛି ନହେଲେ ତ ପ୍ରଭୁକୁ ଟିକେ ଆଖି ପୂରେଇ ଦେଖିବି ମୁଁ। ସେ ମୋତେ ଦେଖନ୍ତୁ ନ ଦେଖନ୍ତୁ, ଅନ୍ତତଃ ମୁଁ ତାଙ୍କୁ ଦେଖିବି। ମୁଁ ତାଙ୍କୁ ଦେଖେ ନ ଦେଖେ, ସିଏ ତ ମୋତେ ଟିକେ ଦେଖିବେ, କାହିଁକିନା ଇଏ ଆଖି ସର୍ବସ୍ୱ ଦିଅଁ, ତେଣୁ ତାଙ୍କୁ ଦେଖିଲେ ଜୀବନ ଧନ୍ୟ ହେଇଯିବ। ଏଇ ଆଶା, ଏଇ ଭରସା ନେଇ ଦିନେ ଏଇ ସୁନ୍ଦର ଭାବରେ ଦେଖୁଛନ୍ତି ନନ୍ଦିଘୋଷ ରଥର ଯେଉଁ ଚାରୋଟି ଯାକ ଘୋଡ଼ା ସବୁ ପ୍ରସ୍ତୁତ ହେଇକି ରହିଛନ୍ତି ମହାପ୍ରଭୁକୁ ଶୂନ୍ୟରେ ନେଇଯିବା ପାଇଁ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଏଠି ରଥ, ପଥ, ଭକ୍ତ ସମସ୍ତେ ଏକୀଭୂତ। ଯଦିଓ ଆଜି ବଡ଼ଦାଣ୍ଡ ଭକ୍ତ ଶୂନ୍ୟ ହେଇପଡ଼ିଛି, କିନ୍ତୁ କାହିଁକି ଦିବ୍ୟ ଦୃଷ୍ଟିରୁ ଯଦି ଆପଣମାନେ ଦେଖିବେ, ଆଜି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଯାହାକୁ କୁହାଯାଏ ଓଡ଼ିଆ ଭାଗବତରେ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ଇଏ ସିନା ଆମମାନଙ୍କ ଦୃଷ୍ଟିରେ କେହି ଦେଖାଯାଉନାହାନ୍ତି, କିଏ ଜାଣେ ଭଗବାନଙ୍କର ତ ଚନ୍ଦ୍ରମା ମନସ ଜାତ, ତାଙ୍କର ତ ଦୁଇଟି ଯାକ ଚକ୍ଷୁ ହେଉଛି ଚନ୍ଦ୍ର ସୂର୍ଯ୍ୟ, ସେ ନିଶ୍ଚୟ ଦେଖିପାରୁଥିବେ। କୋଟି କୋଟି ଭକ୍ତ, କୋଟି କୋଟି ଜନତା ଆଜି ସୂକ୍ଷ୍ମ ଭାବରେ ବଡ଼ଦାଣ୍ଡରେ ଅଛନ୍ତି। ସତ କଥା କହିଲେ ବନ୍ଧୁ, ଯେତେବେଳେ ଶୁଣିଲେ ଆପଣମାନେ 3-4 ଦିନ ତଳେ 18 ତାରିଖ ଦିନ ଯେତେବେଳେ ସର୍ବୋଚ୍ଚତମ ନ୍ୟାୟାଳୟ ଶୁଣେଇଦେଲେ ଏ ବର୍ଷ ରଥ ଗଡ଼ି ପାରିବ ନାହିଁ, ସେଦିନ ଭକ୍ତମାନଙ୍କ ମନରେ କି ଆବେଗ! ହେ ପ୍ରଭୁ, ଆପଣ ପରା କହିଥିଲେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପ ଦିନେ ଦେବତା ଦର୍ଶନ ପୁଣ୍ୟ ରାତ୍ରୌ 10 ଗୁଣ ଭବେତ। ହେ ପ୍ରଭୁ, ଯିଏ 10 ବର୍ଷ ଧରି ନୀଳାଚଳକୁ ଯାଏ ଆପଣଙ୍କୁ ଦର୍ଶନ କରିବା ପାଇଁ, ଗୁଣ୍ଡିଚା ମଣ୍ଡପରେ ପରା ଗୋଟିଏ ଦିନ ଦର୍ଶନ କଲେ ସେ ଫଳ ମିଳେ, ଦିନରେ ଦର୍ଶନ କଲେ ଯେତିକି ଫଳ ମିଳେ, ରାତିରେ ପରା 10 ଗୁଣ ଫଳ ମିଳେ। କ'ଣ ଆମର ଅପରାଧ ରହିଲା? କେଉଁଠି ଆମର ତ୍ରୁଟି ରହିଲା? କାହିଁକି ଆମର ଆପଣଙ୍କୁ ଦର୍ଶନରୁ ବଞ୍ଚିତ କଲେ? ଭୋ ଭୋ ବାଜି କାନ୍ଦୁଥିଲେ ଭକ୍ତମାନେ, ସାରା ବିଶ୍ୱବାସୀ ଦୁଃଖ ପ୍ରକାଶ କରୁଥିଲେ, ହେ ପ୍ରଭୁ, ସତରେ କ'ଣ ଏପଟ ଏ ବର୍ଷର ରଥ ଗଡ଼ିବନି? ତ କିଛି ଭକ୍ତ ମଧ୍ୟ କହୁଥିଲେ, ଆପଣମାନେ ସବୁ ଶୁଣିଥିବେ, ହେ ପ୍ରଭୁ, ମୋ କୂଳ ପଛେ ବୁଡ଼ୁ, ମୋ ଚାଳ ପଛେ ଉଡ଼ୁ, କିନ୍ତୁ କାଳିଆ ତୋ ରଥ ଗଡ଼ୁ। ଏ ଆଶା ଭରସା ଆମର ଅଛି ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ। ସେଦିନ 1866 ମସିହାର ନଅଙ୍କ ଦୁର୍ଭିକ୍ଷ କଥା ମନେ ପଡ଼ିଯାଉଛି, ଯାହା ଇତିହାସ କୁହେ ଯେତେବେଳେ ଓଡ଼ିଶାର ସେ ସମୟରେ ଏଭଳି ଦୁର୍ଭିକ୍ଷ ପଡ଼ିଥିଲା ଯେ ମା କୋଳରୁ ପୁଅ ଚାଲି ଯାଉଥିଲା, ପୁଅ ପାଖରୁ ତାର ଜନ୍ମଦାତ୍ରୀ ମା ଚାଲି ଯାଉଥିଲା, ସ୍ୱାମୀ ପାଖରୁ ସ୍ତ୍ରୀ ଚାଲି ଯାଉଥିଲା, ସ୍ତ୍ରୀ ପାଖରୁ ସ୍ୱାମୀ ଚାଲି ଯାଉଥିଲା, ସମସ୍ତେ ମରିଯାଉଥିଲେ। କେବଳ ଗୋଟିଏ ଲୋକ ଆଉ ଗୋଟିଏ ଲୋକକୁ କହୁଥିଲା, ଭାଇ, ତମ ଗାଁରେ ଆଉ ଗଛରେ ପତ୍ର ଅଛି ତ? କେବଳ ଖାଇବା ପାଇଁ ଗଛର ପତ୍ର ମଧ୍ୟ ମିଳୁନଥିଲା। ତଥାପି ଏ ଓଡ଼ିଆର ଅସ୍ମିତା, ଏ ଓଡ଼ିଆର ପ୍ରାଣ, ଏ ଓଡ଼ିଆର ଜୀବନ, ଏ ଓଡ଼ିଆର ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ। ତ ସେଇଠି ବାଲେଶ୍ୱର ଜଳେଶ୍ୱର ଠାରୁ ଆରମ୍ଭ କରି ଭକ୍ତମାନେ କହିଲେ, ଚାଲରେ, ଯଦି ମରିବା ମରିବା ତ ଆମ ପତିତ ପାବନକୁ ଚାହିଁକିରି ମରିବା, ଯଦି ମରିବା ତ ମରିବା ଟିକେ ବଡ଼ଦାଣ୍ଡରେ ଗଡ଼ିକିରି ମରିବା, ଯଦି ମରିବା ତ ମରିବା ଇଏ ଆଖିରେ ଆଖିକି ଟିକେ ମିଳେଇ ଦେଇ ମରିବା। ଯେତେବେଳେ ଆସି ସମସ୍ତେ ଧୀରେ ଧୀରେ ଚାଲି ଚାଲି ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି, ସେତେବେଳର ଇଂରେଜ ଶାସକ ଦେଖିଲେ, କହିଲେ, ଆରେ କାଙ୍ଗାଳି ଦଳ ଆସିଗଲ। ହେ ରାଜା, ମୋ ଠାକୁର ରାଜା, କାଲିଠାରୁ ଯେଉଁ 16 କୁଇଣ୍ଟାଲ ଚାଉଳ ରୋଷେଇ ହେଉଛି ଜଗନ୍ନାଥଙ୍କ ପାଇଁ ଏ କାଠ ଅଗଣ୍ଡି ପାଖରେ, କାଲିଠାରୁ ଆଉ ଏଠି ରୋଷେଇ କରି ନ ଦେଇ ଇଏ କାଙ୍ଗାଳକୁ ଖାଇବାକୁ ଦେଇଦିଅ, ଇଏ ବଞ୍ଚି ଯାଆନ୍ତୁ। ସେଇଠି ଗୋଟିଏ ବୁଢ଼ୀଟିଏ ଥିଲା, ତାର ଗାଲ ପଶି ଯାଇଥିଲା, ଦାନ୍ତ ଝଡ଼ି ପଡ଼ିଥିଲା, ପେଟ ଯାଇ ପିଠିରେ ଲାଗିଥିଲା। କହିଲା, ହଇରେ, କ'ଣ କହିଲୁ ଫିରିଙ୍ଗି? ମୋ ଦିହ ଖାଇବନି, ମୋ ଦିହ ଉପାସ ରହିବ, ତୁ ଆମକୁ ଦେବୁ ନା? ମୁଁ ପଛେ ମୋ ପୁଅ ମରିଯାଉ, ମୁଁ ଆଣ୍ଠୁକୁଡ଼ି ହେଇଯାଏ, ମୋ ସ୍ୱାମୀ ମରିଯାଉ, ମୁଁ ପଛେ ବିଧବା ହେଇଯାଏ, କିନ୍ତୁ ମୋ ପ୍ରଭୁ, ମୋ କାଳିଆ ସାଆନ୍ତ ସେ ଉପାସ ରହିବନି। ସେ ଭଲ ଖାଏ, ଭଲ ଜାଗାରେ ବସେ, ତାକୁ ଦେଖିବା ପାଇଁ ଆସିଛୁ। ହେ ଓଡ଼ିଆ ମାନେ, ବଜ୍ର ଶପଥ କର, ଆମେ ଆଉ ହାତ ପାତି କାହାକୁ ମାଗିବା ନାହିଁ, କିଏ ପେଜ ନଳାକୁ ଚାହିଁବା ନାହିଁ।
ଏତିକି କହି ଓଡ଼ିଆର ଯେଉଁ ଅସ୍ମିତା, ମହାପ୍ରଭୁ ଜଗନ୍ନାଥଙ୍କୁ ଭରସା ରଖି ନୀଳଚକ୍ରକୁ ଚାହିଁ ବଡ଼ଦାଣ୍ଡରେ ଶୋଇଛନ୍ତି ଚକା ଆଖି, ତୋ ବିନା ମୋର ଆଉ କିଏ ଅଛି ସାକ୍ଷୀ କହି ଯେତେବେଳେ ସମସ୍ତେ ଶୋଇଛନ୍ତି, 3 ବର୍ଷ ଧରି ହେଇନଥିଲା ବର୍ଷା, ଆକାଶ ଫାଟି ବୌଦ୍ଧ ଫାଟି ହେଲା ବର୍ଷା, ବର୍ଷାରେ ଆନନ୍ଦ ମୁଖରିତ ହେଲା ପୃଥିବୀ, ଧରିତ୍ରୀ ଶସ୍ୟ ଶ୍ୟାମଳ ହେଲା, ସେ ଯେଉଁ ରଙ୍କ ଦୁର୍ଭିକ୍ଷର ଦୁଃଖ ଟଳିଗଲା। ଆଜି ତ ଆମକୁ ସେ ଦୁର୍ଭିକ୍ଷ ଆସିନି, ହଁ ଆସିଛି ଆଉ ଏକ ମହାମାରୀ ଭିନ୍ନ ଏକ ନାମରେ, ନାଁ ତାର କରୋନା। କିନ୍ତୁ ପ୍ରଭୁ ହେ ବଳିଆର ଭୁଜ, ଆପଣ ନିଦାରୁଣ ନ ହେଇ ପରୀକ୍ଷା କରୁଥିଲେ, ଏତେ ବିପଦରେ ପଡ଼ିଲେ ସତରେ ମୋତେ ଏମାନେ ଭୁଲିଯିବେ କି? ନା ନା, ଏ ଓଡ଼ିଆ କେବେ ଆପଣଙ୍କୁ ଭୁଲି ପାରିବନି। କାହିଁକିନା ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ଧନ୍ୟ ବିପଦ ସନ୍ତୁ ଗୋବିନ୍ଦ ଶାଶ୍ୱ ଶାଶ୍ୱ ଜଗଦ୍ଗୁରୁ ଭବତ ଦର୍ଶନଂ ପୁଣ୍ୟମ ପୁଣ୍ୟାଦ ଭବତ ଦର୍ଶନମ। ନିଜ ଶ୍ରୀମଦ ଭାଗବତରେ କୁନ୍ତି କହିଲେ, ପ୍ରଭୁ ତେଣୁ ବି ପଦେ ନ ଡରଇ ଯହିଁରେ ଦର୍ଶନ ଲଭଇ, ନିତ୍ୟ ସେ ଦୁଃଖ ହେଉ ମୋର, ଯହିଁ ଦର୍ଶନ ଲଭେ ତୋର। ହେ କାଳିଆ ଶାନ୍ତ, ମତେ ପଛେ ବିପଦ ପଡ଼ୁ, ମତେ ଅସୁବିଧା ହଉ, ମତେ ଯାହା ବିପଦ ପଡ଼ୁଛି ପଡ଼ୁ, କିନ୍ତୁ ତୁ ମତେ ଛାଡ଼ିକିରି ଯାନା, ତୁ ମତେ ଦର୍ଶନ ଛଡ଼ା କରନା, ତୁ ମତେ ପାଦ ଛଡ଼ା କରନା। ଆଜି ଓଡ଼ିଆର ଅସ୍ମିତା, ଭକ୍ତର ଭଗବାନ, ଏହା ପ୍ରମାଣ ହେଇଯାଇଛି ସୁପ୍ରିମକୋର୍ଟର ରାୟ ପରେ। କାଲି ଯେତେବେଳେ ସୁପ୍ରିମକୋର୍ଟ କହିଲେ ନା ନା, ନିଶ୍ଚିତ ଭାବରେ ଭଗବାନଙ୍କ ରଥ ନିର୍ଦ୍ଦିଷ୍ଟ କେତେକ କଟକଣାକୁ ନେଇ ଗଡ଼ିବ, ଆହା କି ଆନନ୍ଦ, ସାରା ବିଶ୍ୱବାସୀ ନାଚି ଉଠିଲେ ଆନନ୍ଦରେ। ହେ ପ୍ରଭୁ, କେତେବେଳେ ତୁମେ ସିନା ସାଲବେଗର ଡାକ ଶୁଣୁଥିଲ, 750 କୋଷ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ। କେତେବେଳେ ବନ୍ଧୁ ମହାନ୍ତିକି ଦେଇଥିଲ ଖାଇବା ଥାଳି, ସୁନା ଥାଳିରେ ଖାଇବା ପାଇଁ ଦେଇଥିଲ, କିନ୍ତୁ ଆଜି ବି ଆପଣ ଅଛନ୍ତି। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନନ୍ତି କୁତଃ ମନୁଷ୍ୟ। ତେଣୁ ଆଜି ଆପଣଙ୍କ ରହସ୍ୟ ବୁଝିବା ବାଲା ନାହାନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ନୀଳାଚଳ ଧାମ, ଇଏ ହେଉଛି ସେଇ ପାବନ ପୁରୁଷୋତ୍ତମ ଧାମ, ଯାହା ପଞ୍ଚକୋଶ ମିଦಂ କ୍ଷେତ୍ରମ, ଯିଏ ଦୁଇ କୋଷ ବୁଡ଼ିକିରି ରହିଛନ୍ତି ସମୁଦ୍ର ଭିତରେ, ତିନି କୋଷ ଆପଣମାନଙ୍କୁ ଦୃଶ୍ୟମାନ ହେଉଛନ୍ତି। ଦେଖ ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକା ଆଜି ଯେତେ ସ୍ଥାନ। ଆକାଶ ମାର୍ଗରୁ ଆପଣମାନେ ଦର୍ଶନ କରୁଛନ୍ତି। ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଏଇ ପୁରୁଷୋତ୍ତମ କ୍ଷେତ୍ରକୁ ସନ୍ଦର୍ଶନ କରୁଛନ୍ତି। ସେପଟେ ଯାହାର ପାଦ ଧୋଇ ଦେଉଛନ୍ତି ନିଜେ ମହୋଦଧି, ଯାହାକୁ ଆମର ଶ୍ରୀକ୍ଷେତ୍ରରେ ସୁନ୍ଦର ଭାବରେ ଗୋଟିଏ ଉକ୍ତି ଅଛି, 5ଟି ତୀର୍ଥ ଅଛି ଆମ ଶ୍ରୀକ୍ଷେତ୍ରରେ। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସବୁଠି ତ ସମୁଦ୍ର ଅଛି, ଆମ ପୃଥିବୀରେ 3 ଭାଗ ଜଳ, ଗୋଟିଏ ଭାଗ ସ୍ଥଳ, ମାତ୍ର ଏଇ ଯେଉଁ ସମୁଦ୍ର ଶ୍ରୀକ୍ଷେତ୍ରକୁ ଲାଗିକିରି ଅଛନ୍ତି, ୟାର ନାଁ ହେଉଛି ମହୋଦଧି। ତ ଦେଖନ୍ତୁ, ଆଜି ଜନସମୁଦ୍ର ଥାଏ, ସେପଟେ ସମୁଦ୍ର ମୁଣ୍ଡ କଚାଡ଼ି କାନ୍ଦୁଥାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ଜନସମୁଦ୍ର ସିନା ନାହିଁ, ସମୁଦ୍ର କିନ୍ତୁ ଘୁମୁରି ଘୁମୁରି କାନ୍ଦୁଛି, ତାର ଯେଉଁ ଦୁଃଖ ଆଜି ଅପସରି ଯାଇଛି। ହେ ପ୍ରଭୁ, ହେ କାଳିଆ ଶାନ୍ତ, ହେ ବଳିଆର ଭୁଜ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆପଣ କୃପା କରିଛନ୍ତି, ଆସିଛନ୍ତି, ମାଉସୀକି ଦେଇଥିବା କଥା ବା ଗୁଣ୍ଡିଚା ଦେବୀଙ୍କୁ ଦେଇଥିବା କଥାକୁ ଆପଣ ରକ୍ଷା କରିଛନ୍ତି ପ୍ରଭୁ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ପ୍ରତିଜାନେ ଦ୍ୱିଜୋତ୍ତମଃ ନାତ ଶ୍ରେୟ ପ୍ରଦ ବିଷ୍ଣୁ ରୁତ୍ସବ ଶାସ୍ତ୍ର ସମ୍ମତ ଯଥାରଥ ବିହାରୋୟಂ ମହାବେଦୀ ମହୋତ୍ସବ। ଭଗବାନ ନିଜେ ସେଦିନ କହିଥିଲେ, ହେ ରାଜା, ମୋ ପାଇଁ ତମେ ଏଇଭଳି ମହାବେଦୀ ମହୋତ୍ସବ କରିବ। ଇଏ ଆମ ମନ ଗଢ଼ା କଥା ନୁହେଁ। କାଲି ଯେତେବେଳେ ମହାମାନ୍ୟ ଗଜପତି ମହାରାଜ ଗୋଟିଏ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣାଇଲେ, ସ୍କନ୍ଦ ପୁରାଣରେ, ବାମଦେବ ସଂହିତାରେ, ନୀଳାଦ୍ରି ମହୋଦୟରେ ଏଇଭଳି ଭାବରେ ଭଗବାନ ନିଜେ କହିଥିବା କଥା ପ୍ରଭୁ କହିଛନ୍ତି, ମୋ ପାଇଁ ତମେ ଏଇ ଯାତ୍ରା କରିବ। ତ ଏଇ ଯାତ୍ରା କଲେ କ'ଣ ହେବ ନା ଜଗତର କଲ୍ୟାଣ ହେବ। ଗୁଣ୍ଡିଚା ମଣ୍ଡପାତ କୃଷ୍ଣ ମାୟାନ୍ତମ ଦକ୍ଷିଣାମୁଖମ ରଥସ୍ଥଂ ହଳିନଂ ଭଦ୍ରା ପଶ୍ୟନ୍ତ ମୁକ୍ତିଦାୟକ। ଯେମିତି ଭଗବାନ ଦକ୍ଷିଣା ମାନେ ମୂର୍ତ୍ତି ଯାତ୍ରା କଲେ ମୁକ୍ତି ମିଳିବ, ଆଉ ସେଇଠି ରହିଲେ ଆଉ ଦର୍ଶନ କଲେ କୃପା ମିଳିବ। ତେଣୁ ଏ ଯାତ୍ରା ନିଶ୍ଚିନ୍ତ ଦର୍ଶନ କରିବା ଦରକାର। ତେବେ ଆସନ୍ତୁ, ମହାପ୍ରଭୁଙ୍କର ସେପଟେ ନନ୍ଦିଘୋଷ ରଥ ପ୍ରସ୍ତୁତି ସରିଯାଇଛନ୍ତି, ଏବେ ଘର ଘର ନାଦ କରି ଗଡ଼ିବା ଆରମ୍ଭ କରିବେ। ତା ପୂର୍ବରୁ ଆମେ ଏକ ସାମୟିକ ବିରତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପବିତ୍ର ରଥଯାତ୍ରାର ଏହି ଭାଗର ପ୍ରାୟୋଜକ ହେଲେ।
ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ। ଡାବର ରେଡ୍ ପେଷ୍ଟ ଏବଂ ହ୍ୱାଇଟ୍ ଟୁଥପେଷ୍ଟ ମଧ୍ୟରେ କ'ଣ ଫରକ ରହିଛି? ଡାବର ରେଡ୍ ପେଷ୍ଟରେ ଅଛି ଆଣ୍ଟିଅକ୍ସିଡାଣ୍ଟ ହର୍ବସ୍ ଏବଂ ଟକ୍ସିନ୍ ସହିତ ଲଢ଼ିବାର ଶକ୍ତି। ଏହା ହେଉଛି ଦୁଇଟି ସାଧାରଣ ଦାନ୍ତ। ୟୁଭି ଲାଇଟ୍ରେ ଦେଖିଲେ ଜଣାପଡ଼େ ଯେ ଏହା ଉପରେ ଟକ୍ସିନ୍ର ଆଟାକ୍ କିପରି ହୋଇଥାଏ। ଏବେ ଆମେ ଗୋଟିଏ ଦାନ୍ତକୁ ଡାବର ରେଡ୍ ପେଷ୍ଟରେ ଏବଂ ଆଉ ଗୋଟିଏକୁ ହ୍ୱାଇଟ୍ ଟୁଥପେଷ୍ଟରେ ସଫା କରିବା। ସଫା ହେଲା। ହ୍ୱାଇଟ୍ ଟୁଥପେଷ୍ଟ କେବଳ ସଫା କରେ, ଡାବର ରେଡ୍ ପେଷ୍ଟ ଟକ୍ସିନ୍କୁ ସଫା କରେ। ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ।
ଏନର୍ଜିର ସିକ୍ରେଟ କ'ଣ?
ମୋ ଶକ୍ତି ଓ ସଫଳତାର ରହସ୍ୟ ଗ୍ଲୁକୋରିନ୍ ପ୍ଲସ୍।
ଶସ୍ତା ପ୍ଲାଷ୍ଟିକ ବ୍ୟବହାର କରି ଆପଣଙ୍କ ସ୍ୱାସ୍ଥ୍ୟକୁ ହାନି ପହଞ୍ଚାଉଛନ୍ତି କି? Don't compromise. Kitchenware ହଉ କି ବାଥରୁମ୍ ୱେର୍, 100% ଫୁଡ୍ ସେଫ୍ ମେଟେରିଆଲରେ ନିର୍ମିତ ଅଙ୍କୁର ହାଉସୱେର୍ ହିଁ ବ୍ୟବହାର କରନ୍ତୁ। 20 ବର୍ଷର ବିଶ୍ୱସ୍ତ ବ୍ରାଣ୍ଡ ଏବଂ ISO certified company Ankur, price ଓ କ୍ୱାଲିଟିରେ ନମ୍ବର 1।
ଭାରତର ବିକାଶକୁ ଶକ୍ତି ପ୍ରଦାନ କରିବା ସହିତ ନିଜର ସାମାଜିକ ଦାୟିତ୍ୱବୋଧକୁ ଉପଯୁକ୍ତ ଭାବେ ନିଭାଉଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ଜୀବନକୁ ବି ଆଲୋକିତ କରୁଛନ୍ତି NTPC।
Dabur red paste ଏବଂ ହ୍ୱାଇଟ୍ ଟୁଥପେଷ୍ଟ ମଧ୍ୟରେ କ'ଣ ଫରକ ରହିଛି? ଡାବର ରେଡ୍ ପେଷ୍ଟରେ ଅଛି ଆଣ୍ଟିଅକ୍ସିଡାଣ୍ଟ ହର୍ବସ୍ ଏବଂ ଟକ୍ସିନ୍ ସହିତ ଲଢ଼ିବାର ଶକ୍ତି। ଏହା ହେଉଛି ଦୁଇଟି ସାଧାରଣ ଦାନ୍ତ। ୟୁଭି ଲାଇଟ୍ରେ ଦେଖିଲେ ଜଣାପଡ଼େ ଯେ ଏହା ଉପରେ ଟକ୍ସିନ୍ର ଆଟାକ୍ କିପରି ହୋଇଥାଏ। ଏବେ ଆମେ ଗୋଟିଏ ଦାନ୍ତକୁ ଡାବର ରେଡ୍ ପେଷ୍ଟରେ ଏବଂ ଆଉ ଗୋଟିଏକୁ ହ୍ୱାଇଟ୍ ଟୁଥପେଷ୍ଟରେ ସଫା କରିବା। ସଫା ହେଲା। ହ୍ୱାଇଟ୍ ଟୁଥପେଷ୍ଟ କେବଳ ସଫା କରେ, ଡାବର ରେଡ୍ ପେଷ୍ଟ ଟକ୍ସିନ୍କୁ ସଫା କରେ। ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ।
ଜୟ ଜଗନ୍ନାଥ। ଦୃଶ୍ୟମାନ ହେଉଛନ୍ତି ଭଗବାନ ବଡ଼ ଠାକୁର ବଳଭଦ୍ର ସ୍ୱାମୀଙ୍କର ତାଳଧ୍ୱଜ ରଥ ଧୀରେ ଧୀରେ ଅଗ୍ରଗାମୀ ହେଉଛନ୍ତି ବଡ଼ ଦାଣ୍ଡରେ। ଯେତେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକମାନେ ଅଛନ୍ତି, ସମସ୍ତେ ରଥକୁ ଭିଡ଼ି ନେଉଛନ୍ତି ଗୁଣ୍ଡିଚା ମନ୍ଦିର ନିକଟକୁ। ସେପଟେ ମା ଭଦ୍ରାଙ୍କ ରଥ ମଧ୍ୟ ଅଗ୍ରଗାମୀ ହେଉଛନ୍ତି। ଅପେକ୍ଷା ରହିଛି କେବଳ କାଳିଆ ସାନ୍ତଙ୍କୁ। ସଭା ଶେଷରେ ମହାପ୍ରଭୁ ଆସନ୍ତି, ପଛେ ଆସୁଛି କାଳିଆ ଗହଳ ଲଗାଇରେ, କିନ୍ତୁ ଆଜି ସେ ଗହଳ ନାହିଁ, କିନ୍ତୁ ଭକ୍ତମାନଙ୍କର ମନ ଗହଳି କରିବଣି କେତେବେଳେ କାଳିଆ ସାନ୍ତଙ୍କୁ ଦେଖିବେ ବୋଲି। ନିଶ୍ଚିତ ଭାବରେ ମହାପ୍ରଭୁ ନନ୍ଦିଘୋଷ ରଥରେ ବିଜୟ କରି ପ୍ରସ୍ତୁତି ଗ୍ରହଣ କରୁଛନ୍ତି କେତେବେଳେ ଗୁଣ୍ଡିଚା ମନ୍ଦିର ନିକଟକୁ ଯାତ୍ରା କରିବେ। ଏପଟେ ଭଗବାନ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଅଗ୍ରଗାମୀ ହେଉଛନ୍ତି। ବଡ଼ ବିଚିତ୍ର ଏ ଜାତ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ନାମ ଯଦି ସ୍ମରଣ ହେଇଯାଏ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଦର୍ଶକ ବନ୍ଧୁ, ପୃଥିବୀରେ ଯାହାକୁ ଯେତେ ପ୍ରକାର ରୋଗ ହେଇଥାଉ, ସବୁଠାରୁ ବଡ଼ ରୋଗ ହେଉଛି ଭବରୋଗ, ଭବବ୍ୟାଧି। ଆଉ ମହାପ୍ରଭୁଙ୍କର ନାମ ହେଉଛନ୍ତି ଭବବ୍ୟାଧିକୁ ଉଦ୍ଧାର ପାଇବାର, ଭବବ୍ୟାଧିକୁ ବିନାଶ କରିବାର ଏକମାତ୍ର ମହୌଷଧି। ଆଉ ଯେତେବେଳେ ସ୍ୱୟଂ ମହାପ୍ରଭୁ ନିଜେ ଆଜି ଦାଣ୍ଡକୁ ବାହାରିଛନ୍ତି, ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରୁ ମହାମାରୀ ବିଲୋପ ହେବ। ଏଥିରେ ପ୍ରତ୍ୟେକ ଭକ୍ତଙ୍କର ଏ ପ୍ରକାର ଅଖଣ୍ଡ ଅନନ୍ତ ଅଗାଧ ବିଶ୍ୱାସ ମଣିମାଙ୍କ ଶ୍ରୀଚରଣାର ବିନ୍ଦରେ ରହିଛି। ଦୃଶ୍ୟମାନ ହେଉଛନ୍ତି ମା ଭଦ୍ରାଙ୍କର ଦେବଦଳନ ରଥ, ବୋଧହୁଏ ମର୍ଚିକା କୋଟ ନିକଟବର୍ତ୍ତୀ ହେଇଅଛନ୍ତି। ଏବଂ ସେପଟେ ଭଗବାନ ବଡ଼ ଠାକୁରଙ୍କ ରଥ, ଯାହାକୁ ବଡ଼ ଦ୍ୱାର ବୋଲି କୁହନ୍ତି, ଶ୍ରୀକ୍ଷେତ୍ର ସବୁ କାଳେ ବଡ଼, ସେଥିପାଇଁ ଯାହାକୁ ବର୍ତ୍ତମାନ ମାର୍କେଟ ଛକ ବୋଲି କୁହାଯାଉଛି ତାହା ହେଉଛି ବଡ଼ ଦ୍ୱାର। ଆଜି ସେଠାରେ ମଧ୍ୟ ବଡ଼ ଦ୍ୱାର ଗଣେଶ ବିରାଜମାନ କରିଅଛନ୍ତି। ଭଗବାନ ବଡ଼ ଠାକୁରଙ୍କ ରଥ ମାର୍କେଟ ଛକ ନିକଟବର୍ତ୍ତୀ, ମା ଭଦ୍ରାଙ୍କ ରଥ ମର୍ଚିକା କୋଟ ନିକଟରେ ଅବସ୍ଥାନ କରିଛନ୍ତି। ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖସ୍ଥ ବିଜେ ଖଳାରେ ଅପେକ୍ଷା କରିଅଛନ୍ତି, କେତେବେଳେ ନିଜେ ମହାପ୍ରଭୁ ଯାତ୍ରା କରିବେ, ନିଜେ ଅଚଳ ମହାମେରୁ ସଚଳ ହେବେ। ସେପଟେ ନୀଳ ଚକ୍ରରେ ଲହରାୟିତ ପତିତ ପାବନ। ଆଜି ମନ ବଡ଼ ଦୁଃଖ, ବୋଧେ ଦୁଃଖରେ ପ୍ରକାର କଥା କହୁଛି ଯେ ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ରଥରେ ଚାରିଗୋଟି ଅଶ୍ୱ ସୁସଂଯୋଜିତ ହେଇଛନ୍ତି, ଶୈବ୍ୟ, ମେଘ, ବଳାହକ ଏବଂ ପୁଷ୍ପକ ବୋଲି ଚାରିଗୋଟି ଅଶ୍ୱଙ୍କର ନାମ। ସେପଟେ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଉର୍ଦ୍ଧ୍ୱଭାଗକୁ ପରିମଣ୍ଡନ କରିଥିବା ଚିରାଳ ପତିତ ପାବନ ଆଜି ବଡ଼ ମନ ଦୁଃଖ, ବୋଧେ ଏମିତି କଥା କହୁଛି। ପତିତ ପାବନ କାନ୍ଦି କାନ୍ଦି କହେ, ଆଜି ମୁଁ ହେଲି ପତିତ, ତୁଟିଗଲା ମୋର ସୁଖ ଶ୍ରୀ ସବୁ ପର କଲେ ଜଗନ୍ନାଥ।
ପ୍ରକୃତ ପକ୍ଷେ ଇଏ ଶ୍ରୀମନ୍ଦିର ଶ୍ରୀ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ, ସିଂହଦ୍ୱାରର ନୀଳାଦ୍ରି ସିଂହ ନିଜେ ମହାପ୍ରଭୁ, ଆଉ ରତ୍ନ ସିଂହାସନ ରତ୍ନ ନିଜେ ମଣିମା, ଏବଂ ସର୍ବୋପରି କଳ୍ପବୃକ୍ଷର କଳ୍ପନାକୁ ମହାପ୍ରଭୁ ପୂରଣ କରିଥାନ୍ତି। ପ୍ରଭୁ ଯିବା ପରେ ଆଜି ଶ୍ରୀମନ୍ଦିର ଯଦିଚ ଭକ୍ତ ଭାବରେ ଶ୍ରୀହୀନ, କିନ୍ତୁ ପ୍ରକୃତରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଛାଡ଼ି ନାହାନ୍ତି। ସେ ତ ବାରମ୍ବାର ଶପଥ କରିଛନ୍ତି, ଯଦି ଏ ପ୍ରାସାଦ ପ୍ରତିମା ଭଗ୍ନି ନତ୍ୟକ୍ଷାମି କଦାଚନ, ଯଦି ଏ ମନ୍ଦିର ଏବଂ ମୋର ପ୍ରତିମା ଭାଙ୍ଗିଯାଏ ତଥାପି ମଧ୍ୟ ମୁଁ ଏ ଶ୍ରୀମନ୍ଦିରକୁ ପରିତ୍ୟାଗ କରିବି ନାହିଁ। ଏହାର ତ ଅନେକ ପ୍ରମାଣ ଆମମାନେ ପାଇଛୁ। କେତେବେଳେ ମହାପ୍ରଭୁ ପାତାଳି ହେଇଛନ୍ତି ବହୁତ ବର୍ଷ କାଳ ଭିନ୍ନ ଭିନ୍ନ ସ୍ଥାନରେ, କିନ୍ତୁ ମହାପ୍ରଭୁ ପୁଣି ଆଉଥରେ ଏହି ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯେଣୁ ଏ ହେଉଛନ୍ତି ପ୍ରଭୁଙ୍କର ପ୍ରିୟତମ କ୍ଷେତ୍ର। ଖାଲି କ୍ଷେତ୍ର ନୁହେଁ, ଏତତ୍ କ୍ଷେତ୍ରଂ ବରଂ ଚାସ୍ୟ ବପୁର୍ଭୂତଂ ମହାତ୍ମନଃ। କ୍ଷେତ୍ର ଏବଂ କ୍ଷେତ୍ରେଶ୍ୱର ମଧ୍ୟରେ ସାମାନ୍ୟ ପ୍ରଭେଦ ନାହିଁ। ଯେହୁ ନାରାୟଣ ଦେହି ଆମ ମା ସାଆନ୍ତାଣୀ ଅପେକ୍ଷା କରିଅଛନ୍ତି ମହାପ୍ରଭୁ। ଆମେ ପାଦେ ପ୍ରସାରଇ ଗୁଣମଣ୍ଡିତାକୁ ପ୍ରାସାଦ ଉରୁ ଉଦରେ ସେ ବାହୁଡ଼ା ବିଜୟ କରାନ୍ତେ ନନ୍ଦିଘୋଷକୁ ଇନ୍ଦିବର ସୁନ୍ଦର ଛପାଇତ ଥିଲେ ଅନନ୍ତେ। ଯେତେବେଳେ ମା ସାଆନ୍ତାଣୀଙ୍କର ରୁକ୍ମିଣୀ ମହାରାଣୀଙ୍କର ପତ୍ରକୁ ଲାଭ କଲେ ମହାପ୍ରଭୁ, ମହାପ୍ରଭୁଙ୍କର ମନ ବଡ଼ ଉଚ୍ଚାଟ ହେଲା। ମାଙ୍କୁ ହରଣ କରିବା ନିମନ୍ତେ ସେ ନାଟୁଆ ଗଣେଶ ମନ୍ଦିର ପାଖରେ ଲୁଚିକି ରହିଲେ। ଏବଂ ଯେତେବେଳେ ସ୍ୱୟଂ ଭଗବତୀ ମହାଲକ୍ଷ୍ମୀ ରୁକ୍ମିଣୀ ମହାରାଣୀ ଯେତେବେଳେ ଗୌରୀ ପୂଜନ ସମାପନ କରି ପ୍ରତ୍ୟାବର୍ତ୍ତନ କରୁଥିଲେ, ନେଲେ ହରି ହରି ହରିଣୀ ନେତ୍ରୀକି ଜଗତେ ପଡ଼ିଗଲା ହରି, ମହାପ୍ରଭୁ ମାଙ୍କୁ ହରଣ କରି ନେଇଥିଲେ। ବୋଧେ ସେହି ଜୈତ୍ର ଗାଥାକୁ ପ୍ରଦାନ କରୁଛନ୍ତି ନୀଳଚକ୍ରରେ ଲହରାୟିତ ପତିତ ପାବନ ଅତି ସୁନ୍ଦର ଭାବରେ। ତୁଙ୍ଗ ପ୍ରାସାଦ ଶୃଙ୍ଗ ପ୍ରତିଲବ ପବନା ଦୋଳିତା ବୈଜୟନ୍ତୀ ବୈଜୟନ୍ତୀ ନିଜର ବିଜୟ ଗାଥା ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯାତ୍ରା ସମଗ୍ର ଜଗତରେ ଯେଉଁ କରୋନା ରୂପକ ମହାମାରୀ ଆସିଛି ତାକୁ ପରାଜିତ କରିବ, ଏଥିରେ ସାମାନ୍ୟ ମାତ୍ର ସନ୍ଦେହ ନାହିଁ। ଥରେ ମହାପ୍ରଭୁ ଅଗ୍ରଗାମୀ ହେଲେ, ଥରେ ମହାପ୍ରଭୁଙ୍କ ଯାତ୍ରା ଶୁଭାରମ୍ଭ ହେଲେ, ଜଗନ୍ନାଥ ଯେତେବେଳେ ଅଗ୍ରଗାମୀ ହେବେ, ଜଗନ୍ନାଥ ଯେତେବେଳେ ଚଳଚଞ୍ଚଳ ହେବେ, ନିଶ୍ଚିତ ଭାବରେ ତାର ରୋଗ ଅଚଳ ହେବ, ନିଶ୍ଚଳ ହେବ, ପରାହତ ହେବ, ଏଥିରେ ସାମାନ୍ୟ ମାତ୍ର ସନ୍ଦେହ ନାହିଁ। ଦୃଶ୍ୟମାନ ହେଉଛନ୍ତି ନୀଳଚକ୍ର ଶ୍ରୀମନ୍ଦିର ବଡ଼ ଦେଉଳ। ଅତି ସୁନ୍ଦର ଭାବରେ ଏଇ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଆଜି ବଡ଼ ଆନନ୍ଦର ଦିବସ, କାରଣ ଏଇ ମହାପ୍ରଭୁଙ୍କର ଭୁବନ ବିଦିତ ଚତୁର୍ଦ୍ଦଶ ଭୁବନରେ ଅତି ପ୍ରସିଦ୍ଧ ବହନ କରିଥିବା ଘୋଷଯାତ୍ରା, ଏଥିରେ ସବୁଠି ଆନନ୍ଦ ହିଁ ଆନନ୍ଦ ଅଛି। କିନ୍ତୁ ଏ ଆନନ୍ଦ ଭିତରେ କିଛି ଦୁଃଖ ରହିଯାଇଛି, ଆଉ ସେ ଦୁଃଖକୁ କେବଳ ଓଡ଼ିଆ ଜାତି ଅନୁଭବ କରିଛି। ଏପରି ଲୋକକଥା ପୁରୀରେ ଶୁଣିବାକୁ ମିଳିଥାଏ। ଆଜି ମହାପ୍ରଭୁ ବଡ଼ ଦେଉଳ ଶ୍ରୀମନ୍ଦିର ସିଂହଦ୍ୱାରକୁ ଛାଡ଼ି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରୁଛନ୍ତି। ସେପଟେ ଗୁଣ୍ଡିଚା ମନ୍ଦିର ଗୋଟିଏ ବର୍ଷ କାଳ ମହାପ୍ରଭୁଙ୍କର ବିରହରେ ସନ୍ତାପିତ ହେଉଥିଲା, ବ୍ୟାକୁଳିତ ହେଉଥିଲା। ଆଉ ଆଜି ମହାପ୍ରଭୁ ନିଜେ ଜଗତର ନାଥ ଜଗନ୍ନାଥ ଗୁଣ୍ଡିଚା ବାଡ଼ିକୁ, ଗୁଣ୍ଡିଚା ଘରକୁ, ଗୁଣ୍ଡିଚା ମଣ୍ଡପକୁ ମିଳନ ପ୍ରଦାନ କରିବେ। ସେପଟେ ଗୁଣ୍ଡିଚା ମଣ୍ଡପର ନାକଚଣା ଦ୍ୱାର ମନ ଆଜି ବେଶୀ ଖୁସି, ଆଉ ଏପଟେ ଶ୍ରୀମନ୍ଦିରର ସିଂହଦ୍ୱାର ମନ ବଡ଼ ଦୁଃଖ। ତେଣୁ ଏମିତି ଗୋଟେ କଥା ଛଳ ପୁରୀ ଲୋକଭାଷାରେ ଦେଖିବାକୁ ମିଳିଥାଏ, ଲୋକାଚାରରେ ଦେଖିବାକୁ ମିଳିଥାଏ, ପୁରୀ ବୋଲି ଏବଂ ବାଣୀରେ ଶୁଣିବାକୁ ମିଳିଥାଏ। ନାକଚଣା କହେ ସିଂହୀ ଦୁଆର, ନା ତୋର ସେ ନା ମୋର, ହେଲା ନାହିଁ ଯିଏ ଦି ବାପାର କି ଦି ମାର। ଆମ ମଣିମା ବଡ଼ ବିଚିତ୍ର, ସିଏ ନା ନନ୍ଦଙ୍କର ହେଲେ ନା ବସୁଦେବଙ୍କର ହେଲେ, ନା ଯଶୋଦାର ହେଲେ ନା ଦେବକୀର ହେଲେ, ହେଲା ନାହିଁ ଯିଏ ଦି ବାପାର କି ଦି ମାର, କପଟି କାହ୍ନୁକୁ ବାଣ୍ଟି ନେଇଯିବା ଅଧେ ତୋହରକୁ ଅଧେ ମୋହର। ଏ ପ୍ରକାର ଲୋକ କଥା ପୁରୀରେ ଶୁଣିବାକୁ ମିଳିଥାଏ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ବାଣ୍ଟି ହେବନି, ହେଲେ ମହାପ୍ରଭୁଙ୍କ ପ୍ରୀତି, ମହାପ୍ରଭୁଙ୍କ ଭାବ, ତାଙ୍କ ରତି, ତାଙ୍କ ରସ, ତାଙ୍କ ଶାସ୍ତ୍ରକୁ ବାଣ୍ଟିକିରି ଅଛନ୍ତି। ଗୁଣ୍ଡିଚା ଅଛି, ବଡ଼ ଦେଉଳ ବି ଅଛି। ସେ କ୍ରମରେ ଭଗବାନ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଅଗ୍ରଗାମୀ ହେଉଛନ୍ତି। ଦୃଶ୍ୟମାନ ହେଉଛନ୍ତି ସାକ୍ଷାତ ଭଗବାନ ବଡ଼ ଠାକୁର, ବଡ଼ ବାଡ଼ ଖାଉନ୍ଦ, ଶ୍ରୀକ୍ଷେତ୍ରର ସମସ୍ତ ନୀତିର ଯେ ପ୍ରଥମ ଭୋକ୍ତା। କାରଣ ଜ୍ୟେଷ୍ଠଞ୍ଚ ଶ୍ରେଷ୍ଠଞ୍ଚ, ଯାହା କିଛି ନୀତି ଆରମ୍ଭ ହେବ ବଡ଼ ବାଡ଼ରୁ ଆରମ୍ଭ ହେବ। ଆଉ ସେଇ କ୍ରମରେ ରଥ ଟଣା ମଧ୍ୟ ପ୍ରଥମେ ବଳଭଦ୍ରଙ୍କ ପାଖରୁ ଶୁଭାରମ୍ଭ ହୋଇଛନ୍ତି, ପଛରେ ମା ଭଦ୍ରା ଏବଂ ସର୍ବଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ଅତି ସୁନ୍ଦର ଭାବରେ ଶୁଭାରମ୍ଭ ହେବ। ଏହି କଥାକୁ ଭକ୍ତମାନେ ଆମର ଦୂରଦର୍ଶନ ପରଦାରେ ଅପେକ୍ଷମାଣ ଅଛନ୍ତି। ଏହିଠାରେ ଗୋଟିଏ କଥା ଯୁକ୍ତ କରାଯାଇପାରେ, ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବଡ଼ ବିଚିତ୍ର ଭୋଗ କରନ୍ତି ଏବଂ ଆମେ ଯେଉଁ ରଥ ଦେଖୁଛେ ତାହା ମଧ୍ୟ ମହାପ୍ରଭୁଙ୍କର ଏକ ଭୋଗ, ଯାହା ବଳଦେବ ରଥ କହିଥିଲେ, ତାହାକୁ ବୋଲି ଭୋଗୀ ତୁମ୍ଭେ କି ନୁହଁ ଭୋଗୀ, କରୁଯା ଅଛ ମହାଭୋଗ ହେ କୃପାନିଧି। ମହାପ୍ରଭୁ ବଡ଼ ଭୋଗୀ ନା କେମିତି ଭୋଗୀ ନା ମହାପ୍ରଭୁ ଶ୍ରୀକ୍ଷେତ୍ର 8 ପ୍ରକାର ଭୋଗ କରନ୍ତି। ସ୍ରକ ଗନ୍ଧ ବନିତା ବସ୍ତ୍ରମ ଗୀତଂ ତାମ୍ବୁଳ ସେବନଂ ବାହନଂ ଭୂଷଣଂ ଚୈବ ଭୋଗଃ ଅଷ୍ଟବିଧା ସ୍ମୃତା। ସେ 8 ପ୍ରକାର ଭୋଗ ମଧ୍ୟରୁ ମହାପ୍ରଭୁଙ୍କର ପ୍ରଥମ ଭୋଗ ହେଉଛନ୍ତି ସ୍ରକ, ଅର୍ଥାତ୍ ମାଳା।
ଭକ୍ତବନ୍ଧୁ, ପୃଥିବୀରେ ଆପଣ ଯେତେ ମନ୍ଦିର ଦେଖିବେ, ଯେତେ ଦେବାୟତନ ଦେଖିବେ, ଯେତେବେଳେ ସେ ଦିଅଁମାନେ ଶୋଇବା ପାଇଁ ଯାଆନ୍ତି, ପହୁଡ଼ ହେବାକୁ ଯାଆନ୍ତି, ତାଙ୍କ ଶ୍ରୀଅଙ୍ଗରେ କୌଣସି ଗୋଟିଏ ଫୁଲମାଳା ରହେ ନାହିଁ। ଆପଣମାନେ ଦେଖୁଛନ୍ତି ସମସ୍ତ ସେବକମାନେ ପ୍ରସ୍ତୁତ ହେଇକି ଅଛନ୍ତି, କେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶ ହେବ, କେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ପ୍ରଦାନ କରିବେ, ଡାହୁକ ନିଜର ରସୋଦୀପକ ବୋଲି ପ୍ରଦାନ କରିବ ଏବଂ ରଥ ଘଡ଼ଘଡ଼ ନାଦରେ ଅଗ୍ରଗାମୀ ହେବ। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ କୃପା କରିବେ। ଏବଂ ଏଠାରେ ଏକ ସ୍ୱତନ୍ତ୍ର କଥା ଦେଖିବାକୁ ମିଳୁଛି, ଯେତେ ସେବକମାନେ ଅଛନ୍ତି ସମସ୍ତେ ନିଜର ମୁଖରେ ତୁଣ୍ଡି ଭିଡ଼ିଛନ୍ତି, ଯାହା ବର୍ତ୍ତମାନ ମାସ୍କ ଭାବରେ ସମଗ୍ର ବିଶ୍ୱରେ ପ୍ରଚଳିତ ଅଛି। ଏବଂ ସମସ୍ତେ ନିରୋଧନ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱକୁ ମଧ୍ୟ ରକ୍ଷା କରିଛନ୍ତି। ସେହି କ୍ରମରେ ମହାପ୍ରଭୁ ଜଗନ୍ନାଥ ଆପଣ ଦେଖୁଛନ୍ତି, ପ୍ରଭୁଙ୍କର ପ୍ରଥମ ଭୋଗ ହେଉଛନ୍ତି ସ୍ରକ, ଅର୍ଥାତ୍ ମାଳା। ପୃଥିବୀରେ ଯେତେ ଦିଅଁ ଅଛନ୍ତି, ଯେତେବେଳେ ଶୋଇବା ପାଇଁ ଯାଆନ୍ତି ତାଙ୍କ ଶ୍ରୀଅଙ୍ଗରେ ଫୁଲମାଳାଟେ ରହେନି। ଯଦି ନାରାୟଣ ରାମକୃଷ୍ଣ ହରି ହେଇଥାନ୍ତି ତାଙ୍କର ଶ୍ରୀଅଙ୍ଗରେ ତୁଳସୀ ଦଳ ରୁହନ୍ତି। ଯଦି ମହାଦେବ କିମ୍ବା ଠାକୁରାଣୀ ହେଇଥାନ୍ତି ତାଙ୍କ ଶ୍ରୀଅଙ୍ଗରେ ତ୍ରିଶାଖ ବେଲପତ୍ରୀ ରୁହନ୍ତି। କିନ୍ତୁ ଆମ ମଣିମା ବଡ଼ ବିଚିତ୍ର ବ୍ୟତିକ୍ରମ, ଯେତେବେଳେ ମହାପ୍ରଭୁ ଶୋଇବା ପାଇଁ ଯାଆନ୍ତି ବଡ଼ ସିଂହାର ବେଶରେ ଶୁଅନ୍ତି ଆଉ ଏତେ ପ୍ରକାର ପୁଷ୍ପମାଳା ଧାରଣ କରନ୍ତି। ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ରଥର ଦ୍ୱାରପାଳ ହେଉଛନ୍ତି ଜୟ ଏବଂ ବିଜୟ, ଦ୍ୱାରୀ ପ୍ରତିହାରକ ମହାପ୍ରଭୁଙ୍କ ପ୍ରହରୀ, ମହାପ୍ରଭୁଙ୍କ ରଥର ସାରଥୀ ହେଉଛନ୍ତି ଦାରୁକ, ରଥ ରକ୍ଷକ ହେଉଛନ୍ତି ଗରୁଡ଼ ଏବଂ ରଥ ଦଉଡ଼ି ହେଉଛନ୍ତି ଶଙ୍ଖଚୂଡ଼। ଯେଉଁ ଶଙ୍ଖଚୂଡ଼ ଦଉଡ଼ିକୁ ସେବକମାନେ ଧାରଣ କରିଛନ୍ତି, କେତେବେଳେ ଦାରୁକଙ୍କର ନିର୍ଦ୍ଦେଶ ହେବ, ରଥୀ ସାରଥୀ ରଥ ସମସ୍ତେ ମିଶ୍ରିତ ହେବେ ଏବଂ ଚାରିଗୋଟି ଘୋଟକ ଶୈବ୍ୟ, ସୁଗ୍ରୀବ, ବଳାହକ ଏବଂ ମେଘପୁଷ୍ପ ସମସ୍ତେ ସମନ୍ୱିତ ହେବେ ଏବଂ ରଥ ଗଡ଼ିବା ଆରମ୍ଭ କରିବ। ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, ପ୍ରଭୁଙ୍କର ପ୍ରଥମ ଭୋଗ ହେଉଛନ୍ତି ସ୍ରକ। ଏତେ ପ୍ରକାର ପୁଷ୍ପମାଳା ପୃଥିବୀରେ କୌଣସି ଦିଅଁ ଧାରଣ କରନ୍ତି ନାହିଁ। ଦ୍ୱିତୀୟ ଗନ୍ଧ, ଅର୍ଥାତ୍ ମହାପ୍ରଭୁ ଶ୍ରୀଅଙ୍ଗରେ ଚନ୍ଦନ ଲଗେଇଥାନ୍ତି ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଘର ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ରହିଛି। ମୁକ୍ତି ମଣ୍ଡପର ଦକ୍ଷିଣ ଦିଗରେ ଉତ୍ତରାଭିମୁଖୀ ଗୋଟେ ସ୍ୱତନ୍ତ୍ର ଘର ଅଛି। ସେ ଘର ନାଁ ହେଉଛି ଘଟୁଆରୀ ଘର ଏବଂ ସେ ଘରେ ପ୍ରତ୍ୟେକ ଦିନ ଭଗବାନଙ୍କର ଶ୍ରୀଅଙ୍ଗରେ ଲାଗି ହେବା ନିମନ୍ତେ ଚନ୍ଦନ ଘୋରା ଯାଇଥାଏ। ଏକ ସ୍ୱତନ୍ତ୍ର ସେବକ ଅଛନ୍ତି, ଘଟୁଆରୀ ସେବକ। ଏବଂ ଆପଣମାନେ ଆଜି ଯେଉଁ ଦୃଶ୍ୟ ଦେଖିଲେ, ଘୋରା ଚନ୍ଦନ ଏବଂ ଚୂରା ଚନ୍ଦନ, ଘୋରା ଚନ୍ଦନ ହେଉଛନ୍ତି ଛେରା ଏବଂ ଚୂରା ଚନ୍ଦନ, ୟାକୁ ବ୍ୟବହାର କରି ଗଜପତି ମହାରାଜା ଛେରା ପହଁରା ନୀତିକୁ ସମ୍ପାଦନ କରିଛନ୍ତି। ଏ ପ୍ରଭୁଙ୍କର ଦ୍ୱିତୀୟ ଭୋଗ। ତୃତୀୟ ଭୋଗ ହେଉଛନ୍ତି ବନିତା, ଅର୍ଥାତ୍ ମହାପ୍ରଭୁଙ୍କ ସେବକ। ଏଠି ଜଗନ୍ନାଥ ନିଜେ ଏକା ହେଉଛନ୍ତି ପୁରୁଷ, ଆଉ ସମସ୍ତେ ତାଙ୍କର ସ୍ତ୍ରୀ, ନାରୀ ତାଙ୍କର ଦାସୀ, ସେ ଭାବରେ ସେବା କରିଥାନ୍ତି। ଗୋପୀ ଭର୍ତ୍ତୁ ପଦକମଳୟୋର ଦାସ ଦାସାନୁ ଦାସ ନ୍ୟାୟରେ ମହାପ୍ରଭୁ ଏକମାତ୍ର ପୁରୁଷ, ଖାଲି ପୁରୁଷ ନୁହନ୍ତି ଯେ ଯେତେବେଳେ ମହାପ୍ରଭୁଙ୍କୁ ବେଦ କୁହନ୍ତି ଇଏ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ, ଭଗବତ ଗୀତା ଆଉ ଗୋଟିଏ ପାଦ ଆଗେଇ ଯାଆନ୍ତି। ଆମ ମଣିମା ଖାଲି ପୁରୁଷ ନୁହନ୍ତି। ଅତସ୍ମି ଲୋକେ ବେଦେଚ ପ୍ରଥିତ ପୁରୁଷୋତ୍ତମ, ଆମ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ଯେତେବେଳେ ପ୍ରଭୁଙ୍କୁ ବେଦ ସ୍ତୁତି କରନ୍ତି ପୁରୁଷ, ଗୀତା କୁହନ୍ତି ପୁରୁଷୋତ୍ତମ ବୋଲି, ଶ୍ରୀମଦ ଭାଗବତମ ଆଉ ପାଦେ ଆଗାନ୍ତି। ଆମ ମହାପ୍ରଭୁ ଖାଲି ପୁରୁଷ କି ପୁରୁଷୋତ୍ତମ ଭିତରେ ସୀମିତ ନୁହନ୍ତି। ଶ୍ରୀମଦ ଭାଗବତମର ଦଶମ ସ୍କନ୍ଧର 89ତମ ଅଧ୍ୟାୟରେ ସ୍ୱୟଂ ଭଗବାନ ବ୍ୟାସ ବ୍ୟାଖ୍ୟା କରୁଛନ୍ତି, ଦଦର୍ଶ ତଦ୍ଭୋଗ ସୁଖାସନଂ ବିଭୁଂ ମହାନୁଭାବଂ ପୁରୁଷୋତ୍ତମୋତ୍ତମಂ। ଆମ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମୋତ୍ତମ। ତେଣୁ ବଡ଼ ବିଚିତ୍ର କଥା, ଏଠି ଜଣେ ମାତ୍ର ପୁରୁଷୋତ୍ତମୋତ୍ତମ ହେଉଛନ୍ତି ମହାପ୍ରଭୁ, ଆଉ ସମସ୍ତେ ତାଙ୍କର ବନିତା ମାନେ ସେବକ। ଏ ହେଉଛନ୍ତି ମହାପ୍ରଭୁଙ୍କର ତୃତୀୟ ଭୋଗ, ସ୍ରକ ଗନ୍ଧ ବନିତା ବସ୍ତ୍ରମ। ଚତୁର୍ଥ ଭୋଗ ହେଉଛନ୍ତି ବସ୍ତ୍ର। ପ୍ରଭୁ ଭିନ୍ନ ଭିନ୍ନ ପ୍ରକାର ବସ୍ତ୍ର ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସମଗ୍ର ଭାରତବର୍ଷରେ କୌଣସି ସ୍ଥାନର ଲୋକ, କୌଣସି ସ୍ଥାନୀୟ ଲୋକ କିଏ ଲୁଙ୍ଗି, କିଏ ମଠା, କିଏ ପାଟ, କିଏ ମକୁଟା, କିଏ ଟାୱେଲ ପିନ୍ଧୁଥାଇ ପାରନ୍ତି, କିନ୍ତୁ ଓଡ଼ିଆ କେବଳ ଗାମୁଛା ପିନ୍ଧେ। ତା କାରଣ ହେଉଛି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜେ 42 ଦିନ କାଳ ପତନୀ ଗାମୁଛାକୁ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି। ଏ ହେଉଛନ୍ତି ମହାପ୍ରଭୁଙ୍କର ଚତୁର୍ଥ ଭୋଗ। ସ୍ରକଗନ୍ଧ ବନିତା ବସ୍ତ୍ରମ ଗୀତଂ। ମହାପ୍ରଭୁ ପ୍ରତ୍ୟେକ ଦିନ ଗୀତ ଗୋବିନ୍ଦ ଶୁଣନ୍ତି। ଗୀତ ଗୋବିନ୍ଦ ନ ଶୁଣିଲେ ମଣିମାଙ୍କ ଚକା ଆଖିରେ ନିଦ ଆସେ ନାହିଁ। ଏବଂ ପ୍ରତ୍ୟେକ ଦିନ ଯେତେବେଳେ ପ୍ରଭୁଙ୍କର ଧୂପ ପୂଜା ବସିଥାଏ, ପୁରାଣ ପଣ୍ଡା ସେବକ ଲଣ୍ଡାବର୍ତ୍ତ ନିକଟରେ ପ୍ରଭୁଙ୍କୁ ଓଡ଼ିଆ ଭାଗବତରୁ ଅଧ୍ୟାୟ ଶୁଣେଇଥାନ୍ତି। ଏ ହେଉଛନ୍ତି ମହାପ୍ରଭୁଙ୍କର ପଞ୍ଚମ ଭୋଗ। ଷଷ୍ଠ ଭୋଗ ହେଉଛନ୍ତି ତାମ୍ବୁଳ ସେବନଂ। ଆମ ମଣିମା ପାନ ଖାଆନ୍ତି, ସେଥିପାଇଁ ଆପଣ ବିସ୍ଫାରିତ ରଙ୍ଗ ଅଧରର ପ୍ରସାରିତ ହସକୁ ଦେଖି, ଏତେ ନାଲି ରଙ୍ଗ ଅଧର ଆପଣ କାହାକୁ ଦେଖିବାକୁ ପାଇବେ ନାହିଁ କୌଣସି ଦିଅଙ୍କର। କାରଣ ମହାପ୍ରଭୁ ଏତେ ପାନ ଖାଆନ୍ତି ଯେ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ପାନ ନିର୍ମାଣ ପାଇଁ ଘର ଅଛି, ଯାହାକୁ ହଡ଼ପ ଘର ବା ବିଡ଼ିଆ ଘର ବୋଲି କୁହନ୍ତି। ଦୁଇ ପ୍ରକାର ସେବକ, ବିଡ଼ିଆ ଯୋଗାଣିଆ ଏବଂ ହଡ଼ପ ନାୟକ, ଏ ଉଭୟ ମହାପ୍ରଭୁଙ୍କୁ ପାନ ଯୋଗେଇଥାନ୍ତି। ଏ ହେଉଛନ୍ତି ପ୍ରଭୁଙ୍କର ଷଷ୍ଠ ଭୋଗ। ସପ୍ତମ ଭୋଗ ହେଉଛନ୍ତି ବାହନଂ, ଯାହା ଆମେ ଦେଖିବାକୁ ପାଉଛେ। ଏଥିପାଇଁ ମହାପ୍ରଭୁ ହେଉଛନ୍ତି ଭୋଗୀ। ନା କେମିତି ଭୋଗୀ? ନା ଇଏ ବଡ଼ ବିଚିତ୍ର ଭୋଗୀ ମହାପ୍ରଭୁଙ୍କର ବାହନ। ସପ୍ତମ ଭୋଗ, ପୃଥିବୀରେ ଯେତେ ଧନୀ ଅଛନ୍ତି, ସେ ତାଙ୍କର ଜୀବନ କାଳ ଭିତରେ ଅତି ବେଶୀରେ 100 ଖଣ୍ଡେ ଗାଡ଼ି ତିଆରି କରିପାରନ୍ତି। କିନ୍ତୁ ଆମ ମଣିମା ଏମିତି ଭୋଗୀ, ସେ ଥରେ ଯିବେ ଥରେ ଆସିବେ। ମାନେ ଆଜି ମହାପ୍ରଭୁଙ୍କ ଯାତ୍ରା ଶୁଭାରମ୍ଭ ହେଲେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘର 3 କିଲୋମିଟର ବାଟ ଯିବେ, ପୁଣି 3 କିଲୋମିଟର ବାଟ ଫେରିବେ। ଗୁଣ୍ଡିଚା ଘରରୁ ଶ୍ରୀମନ୍ଦିର, ପୁଣି ନିଜ ଗାଡ଼ି ଭାଙ୍ଗିଦେବେ, ତା ପର ବର୍ଷ ନୂଆ ଗାଡ଼ି ତିଆରି ହେବ। ଏ ପ୍ରକାର ଭୋଗୀ ଆପଣ ଦେଖିଛନ୍ତି କି? ଏବଂ ଯାହା ଡକ୍ଟର ମୃତ୍ୟୁଞ୍ଜୟ ରଥ ପୂର୍ବରୁ ବ୍ୟାଖ୍ୟା କରୁଥିଲେ, ମହାପ୍ରଭୁଙ୍କର ଗାଡ଼ି ପାଇଁ ପ୍ରସ୍ତୁତି ଆରମ୍ଭ ହେବ ଦଶହରା ଠାରୁ। 6 ମାସ ଆଗରୁ ମହାପ୍ରଭୁଙ୍କର ଗାଡ଼ି ତିଆରି ଆରମ୍ଭ ହେବ। ମହାପ୍ରଭୁ ଆଜ୍ଞାମାଳ ଦେବେ ଦଶପଲାର ବଡ଼ ରାଉଳ ଠାକୁରାଣୀଙ୍କୁ, ସେଠି ପ୍ରଭୁଙ୍କ ଗାଡ଼ି ପାଇଁ, ଯାନ ପାଇଁ, ରଥ ପାଇଁ କାଠ କଟା ଆରମ୍ଭ ହେବ। ଶ୍ରୀପଞ୍ଚମୀ ଦିନ କାଠ ଅନୁକୂଳ ହେବ, ରାମନବମୀ ଦିନ କାଠ ଚିରଟ ହେବ। ଅକ୍ଷୟ ତୃତୀୟା ଠାରୁ 200ରୁ ଉର୍ଦ୍ଧ୍ୱ ସେବକ ମିଳିତ ହୋଇ ମହାପ୍ରଭୁଙ୍କର ରଥକୁ ତିଆରି କରିବେ। କିନ୍ତୁ ପ୍ରଭୁ ଯିବେ 3 କିଲୋମିଟର ବାଟ ଏବଂ ଫେରିବେ 3 କିଲୋମିଟର ବାଟ, ନିଜ ଗାଡ଼ି ଭାଙ୍ଗିଦେବେ। ତେଣୁ ମହାପ୍ରଭୁଙ୍କର ଇଏ ସପ୍ତମ ଭୋଗ ବାହନଂ ଯାହା ଦୃଶ୍ୟମାନ ହେଉଛନ୍ତି, ଏବଂ ସର୍ବଶେଷ ଭୋଗ ହେଉଛନ୍ତି ଭୂଷଣମ। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ସେଇ ରାଜାଧିରାଜ ରାଜେଶ୍ୱର ବେଶ, ବଡ଼ ତଢ଼ାଉ ବେଶ, ସୁନା ବେଶ, ଯାହାକୁ ଦେଖି ଆପଣ ଜାଣିବେ ମହାପ୍ରଭୁଙ୍କର ଭୂଷଣ କେତେ। ତେଣୁ ଏତେ ପ୍ରକାର ଭୋଗ ମହାପ୍ରଭୁ ବଡ଼ ଦେଉଳରେ ସମ୍ପାଦନ କରୁଛନ୍ତି। ଏବଂ ସେହି କ୍ରମରେ ବର୍ତ୍ତମାନ ଅପେକ୍ଷା ରହିଛି, ଯେଣୁ ଆମର ଭାରତର ଉଚ୍ଚତମ ନ୍ୟାୟାଳୟ ଏ ପ୍ରକାର ନିର୍ଦ୍ଦେଶ ପ୍ରଦାନ କରିଛନ୍ତି, ଗୋଟିଏ ରଥ ଟଣା ହେବାର 1 ଘଣ୍ଟା ପରେ ଆଉ ଗୋଟିଏ ରଥ ଟଣା ଆରମ୍ଭ ହେବ। ସେହି କ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣାକୁ ଭକ୍ତମାନେ, ସେବକମାନେ, ଦେବ ଗନ୍ଧର୍ବ କିନ୍ନରମାନେ ଲକ୍ଷାଲକ୍ଷରେ ଅପେକ୍ଷା କରିଅଛନ୍ତି କେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶ ହେବ ଏବଂ ରଥ ଟଣା ଆରମ୍ଭ ହେବ। କାରଣ ଭଗବାନଙ୍କର ନିର୍ଦ୍ଦେଶ ନହେଲା ପର୍ଯ୍ୟନ୍ତ କିଛି ହୁଏ ନାହିଁ। ସେହି ସବୁ ସେହି କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନୋ ଗୁହ। ଆଉ ମହାପ୍ରଭୁ ବଡ଼ ବିଚିତ୍ର, ସେ ନିଜେ ହିଁ ଭୟକୃତ ଭୟନାଶନ, ନିଜେ ହିଁ ଭୟ ସୃଷ୍ଟି କରାନ୍ତି ଆଉ ନିଜେ ହିଁ ଭୟକୁ ବିନାଶ କରନ୍ତି। ବୋଧେ ଏହି କଥାକୁ ବ୍ୟାପ୍ତ କରିବା ପାଇଁ ମହାପ୍ରଭୁଙ୍କର ବିରାଟ ଯାତ୍ରା, ବିରାଟ ଆୟୋଜନ ଏବଂ ବିରାଟ ବ୍ୟବସ୍ଥା ଯାହା ଆମେ ଦେଖିବାକୁ ପାଉଛେ। ଏବଂ ଏହାପରେ ନିଶ୍ଚିତ ଭାବରେ ମହାପ୍ରଭୁ ଆଜ୍ଞା ପ୍ରଦାନ କରିବେ ଏବଂ ପ୍ରଭୁଙ୍କର ରଥଟଣା ଗତି ସୁନ୍ଦର ଭାବରେ ଆରମ୍ଭ ହେବ। ଆମ ଦିଅଁ କେମିତି ନା କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମଚାହାଁ, କାଳ ଦଣ୍ଡ ଭୟ କରିବାକୁ କ୍ଷୟ ନିରନ୍ତର ଉର୍ଦ୍ଧ୍ୱବାହା। ନା କାହିଁ ମହାପ୍ରଭୁ ନିଜର ବିପୁଳ ଭୁଜକୁ ଟେକି ଦେଇଛନ୍ତି? ନା କଥା ନ କୁହନ୍ତି ଜଗତ ମୋହନ୍ତି, ମହାପ୍ରଭୁ କଥା କୁହନ୍ତିନି, କିନ୍ତୁ ତାଙ୍କୁ ଦେଖିଲା ପରେ ଆଉ କେହି କଥା କହିପାରନ୍ତିନି। ସେ ଜଗତକୁ ମୋହି ଦିଅନ୍ତି। ତାଙ୍କ ନାଁ ହେଉଛି ତ୍ରୈଲୋକ୍ୟ ମୋହନ। ଆଉ ତ୍ରୈଲୋକ୍ୟ ମୋହନ ବସିଲା ପରେ ହିଁ ନନ୍ଦିଘୋଷ ରଥର ନେତର ନାମ ତ୍ରୈଲୋକ୍ୟ ମୋହିନୀ ହେଇପାରେ। ତେଣୁ ସେ କାଳ ଦଣ୍ଡ ଭୟ କରିବାକୁ କ୍ଷୟ ଯେମିତି ଜଣେ ଆଶ୍ୱାସନା ପ୍ରଦାନ କରେ, ସେହିପରି ଭାବରେ ମହାପ୍ରଭୁ ଏ କାଳ ବ୍ୟାଧି ଆଧି ରୂପକ ଦଣ୍ଡକୁ କ୍ଷୟ କରିବା ପାଇଁ ଉର୍ଦ୍ଧ୍ୱବାହା ହେଇ ସମଗ୍ର ଜଗତକୁ ଆଶ୍ୱାସନା ପ୍ରଦାନ କରୁଛନ୍ତି। ଯେଣୁ ମୁଁ ଆଜି ଦାଣ୍ଡକୁ ବାହାରୁଛି, ସ୍ୱୟଂ ମହାପ୍ରଭୁ ନିଜେ ଯାତ୍ରାରେ ଅଛନ୍ତି। ଏ ମହାମାରୀ ବିଶ୍ୱରୁ ବିଲୁପ୍ତ ହେବ, ଏଥିରେ ସାମାନ୍ୟ ମାତ୍ର ଚିନ୍ତା କରିବାର କୌଣସି ଅବକାଶ ନାହିଁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପାର ବାରିଧାରା ଏ କଥାକୁ ଘଟେଇ ଦେବ, ଏଥିରେ ସାମାନ୍ୟ ମାତ୍ର ସନ୍ଦେହ ନାହିଁ। ଏହି କଥା, ଏହି ବାର୍ତ୍ତା ଆହୁରି ସୁନ୍ଦର ଭାବରେ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବିଜ୍ଞାପନ ବିରତିର। ଜୟ ଜଗନ୍ନାଥ।
ପବିତ୍ର ରଥଯାତ୍ରାର ଏହି ଭାଗର ପ୍ରାୟୋଜକ ହେଲେ।
ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ। ଡାବର ରେଡ୍ ପେଷ୍ଟ ଏବଂ ହ୍ୱାଇଟ୍ ଟୁଥପେଷ୍ଟ ମଧ୍ୟରେ କ'ଣ ଫରକ ରହିଛି? ଡାବର ରେଡ୍ ପେଷ୍ଟରେ ଅଛି ଆଣ୍ଟିଅକ୍ସିଡାଣ୍ଟ ହର୍ବସ୍ ଏବଂ ଟକ୍ସିନ୍ ସହିତ ଲଢ଼ିବାର ଶକ୍ତି। ଏହା ହେଉଛି ଦୁଇଟି ସାଧାରଣ ଦାନ୍ତ। ୟୁଭି ଲାଇଟ୍ରେ ଦେଖିଲେ ଜଣାପଡ଼େ ଯେ ଏହା ଉପରେ ଟକ୍ସିନ୍ର ଆଟାକ୍ କିପରି ହୋଇଥାଏ। ଏବେ ଆମେ ଗୋଟିଏ ଦାନ୍ତକୁ ଡାବର ରେଡ୍ ପେଷ୍ଟରେ ଏବଂ ଆଉ ଗୋଟିଏକୁ ହ୍ୱାଇଟ୍ ଟୁଥପେଷ୍ଟରେ ସଫା କରିବା। ସଫା ହେଲା। ହ୍ୱାଇଟ୍ ଟୁଥପେଷ୍ଟ କେବଳ ସଫା କରେ, ଡାବର ରେଡ୍ ପେଷ୍ଟ ଟକ୍ସିନ୍କୁ ସଫା କରେ। ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ।
ନିମ୍ନ ସୁଧହାର, ନିମ୍ନ ପ୍ରୋସେସିଂ ଫି ଏବଂ ବିନା ପ୍ରି ପେମେଣ୍ଟ ଜରିମାନାରେ ଏସ୍ବିଆଇ ଆଣିଛି କାର୍ ଲୋନ୍ର ସୁବିଧା। ଅଧିକ ସୂଚନା ପାଇଁ ଭିଜିଟ୍ କରନ୍ତୁ sbi.co.in।
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.
I am coming! The new flavored Spice Up Chili. Are you fine? Natkati lemon और शरारती चिलीज के साथ Spice Up Chilies.
Dabur red paste ଏବଂ ହ୍ୱାଇଟ୍ ଟୁଥପେଷ୍ଟ ମଧ୍ୟରେ କ'ଣ ଫରକ ରହିଛି? ଡାବର ରେଡ୍ ପେଷ୍ଟରେ ଅଛି ଆଣ୍ଟିଅକ୍ସିଡାଣ୍ଟ ହର୍ବସ୍ ଏବଂ ଟକ୍ସିନ୍ ସହିତ ଲଢ଼ିବାର ଶକ୍ତି। ଏହା ହେଉଛି ଦୁଇଟି ସାଧାରଣ ଦାନ୍ତ। ୟୁଭି ଲାଇଟ୍ରେ ଦେଖିଲେ ଜଣାପଡ଼େ ଯେ ଏହା ଉପରେ ଟକ୍ସିନ୍ର ଆଟାକ୍ କିପରି ହୋଇଥାଏ। ଏବେ ଆମେ ଗୋଟିଏ ଦାନ୍ତକୁ ଡାବର ରେଡ୍ ପେଷ୍ଟରେ ଏବଂ ଆଉ ଗୋଟିଏକୁ ହ୍ୱାଇଟ୍ ଟୁଥପେଷ୍ଟରେ ସଫା କରିବା। ସଫା ହେଲା। ହ୍ୱାଇଟ୍ ଟୁଥପେଷ୍ଟ କେବଳ ସଫା କରେ, ଡାବର ରେଡ୍ ପେଷ୍ଟ ଟକ୍ସିନ୍କୁ ସଫା କରେ।
ଡାବର ରେଡ୍ ପେଷ୍ଟ ଟକ୍ସିନ୍ ନାଶ କରି ସୁରକ୍ଷା ଦିଏ।
ଭାରତର ବିକାଶକୁ ଶକ୍ତି ପ୍ରଦାନ କରିବା ସହିତ ନିଜର ସାମାଜିକ ଦାୟିତ୍ୱବୋଧକୁ ଉପଯୁକ୍ତ ଭାବେ ନିଭାଉଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ଜୀବନକୁ ବି ଆଲୋକିତ କରୁଛନ୍ତି NTPC।
ବଡ଼ ଠାକୁର ବଳଭଦ୍ରଙ୍କର ଦିବ୍ୟ ତାଳଧ୍ୱଜ ରଥ ଅଟକି ରହିଛନ୍ତି। ପଛକୁ ଲାଗି ଆସିଲେଣି ମା ସୁଭଦ୍ରାଙ୍କର ଦେବଦଳନ ରଥ। ଶ୍ରୀମନ୍ଦିର ଚୂଡ଼ାରେ ପତିତ ପାବନ ବାନା ସେଇଭଳି ଲହରାୟିତ ଏବଂ ପଛକୁ ରହିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ରଥର ଆକର୍ଷଣର କାର୍ଯ୍ୟ। ପ୍ରସ୍ତୁତ ହୋଇସାରିଲେଣି ସମସ୍ତେ ରଥ ଟାଣିବା ପାଇଁ। ରଥ ଟାଣିବାର ମହାର୍ଘ ମୁହୂର୍ତ୍ତ ଆଉ କିଛି ସମୟ ଭିତରେ ଆମେ ଲକ୍ଷ୍ୟ କରିବା ଏବଂ ମହାପ୍ରଭୁଙ୍କର ଇଏ ଦିବ୍ୟ ରଥ ଘୋର ଘର୍ଘର ନାଦ କରି ବଡ଼ଦାଣ୍ଡରେ ଯେତେବେଳେ ଗଡ଼ିବ, ସେତେବେଳେ ମହାପ୍ରଭୁ କ'ଣ ସୂଚେଇ ଦେବେ, କ'ଣ ପ୍ରଦାନ କରିବେ? କାହିଁକିନା ଆପଣ ଆଗରୁ ବଡ଼ଦାଣ୍ଡରେ ସବୁ ଧୂଳି ବା ବାଲି ଥିଲା, ବାଲିରେ ରଥ ଟଣା ହେଉଥିଲା, ସେ ବାଲି ଉଡ଼ିକି ଭକ୍ତମାନଙ୍କୁ ପବିତ୍ରିତ କରୁଥିଲା ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ସେ ରେଣୁ ପାଇବା ତୁଣ୍ଡେ ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ। ତେଣୁ ସେଇ ରେଣୁକୁ ଆକାଂକ୍ଷା ରଖିଥିବା ଭକ୍ତ ଆଜି ଯଦିଓ ସମୟର ପରିବର୍ତ୍ତନ ଭିତରେ ବର୍ତ୍ତମାନ ବଡ଼ଦାଣ୍ଡର ସ୍ଥିତି ବହୁ ପରିବର୍ତ୍ତିତ ହେଇଛି ଏବଂ ଧୂଳି ଆଉ ବିଶେଷ ଭାବରେ ନାହିଁ ଯେ ରଥରୁ ଉଡ଼ିକି ଭକ୍ତମାନଙ୍କ ଉପରେ ପଡ଼ିବାର ଅବକାଶ ରହିଛି, ତଥାପି ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର ନ୍ୟାୟରେ, ବିଶ୍ୱାସରେ ମହାପ୍ରଭୁ ପ୍ରାପ୍ତ ହେବେ। ଏଇ ପ୍ରକାରର ବିଚାରକୁ ନେଇ ଭକ୍ତ ସମୁଦାୟ ବର୍ତ୍ତମାନ ଅନ୍ତର୍ମନରେ, ଭକ୍ତ ସମୁଦାୟ ଅନ୍ତର୍ମନରେ ବିଚାରକୁ କରୁଛନ୍ତି ଯେ ପ୍ରଭୁ ତଦରେଣୁ ସଂସକ୍ତ ବପୁଃ ତ୍ରିବିଧାଂ ପାପ ସଂହତିಂ ନାଶୟନ ସ୍ୱର୍ଗ ଗଙ୍ଗାୟମ ସ୍ନାନଜଂ ଫଳମାପ୍ନୁୟାତ୍। ସ୍ୱର୍ଗ ଗଙ୍ଗାରେ ସ୍ନାନ କରିବା ଦ୍ୱାରା ଯାହା ଫଳ ମିଳେ, ହେ ପ୍ରଭୁ ଆପଣଙ୍କ ରଥ ଚକ ଗଡ଼ିବା ଦ୍ୱାରା ଉତ୍ଥିତ ଧୂଳି ଯଦି ବ୍ୟକ୍ତି ମୁଣ୍ଡରେ ପଡ଼ିଗଲା ସମାନ ଫଳ ମିଳିବ ବୋଲି ବିଶ୍ୱାସ ରହିଛି, ଯାହାକୁ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଅବଶ୍ୟ ଆମ ଆଗରେ ଉପସ୍ଥାପିତ କରନ୍ତି। ତେବେ ମହାପ୍ରଭୁ ତାଙ୍କ ରଥକୁ ଆକର୍ଷଣ କରିବା ପାଇଁ ଭକ୍ତ ଭିତରେ ଯେଉଁ ଆବେଗ ରହିଛି, ଯେଉଁ ଉତ୍କଣ୍ଠା ରହିଛି, ଜୀବନରେ ଥରେ ଅଧେ ହେଲେ ବି ପ୍ରଭୁଙ୍କର ରଥକୁ କେମିତି ମୁଁ ଆକର୍ଷଣ କରିବି, କେମିତି ରଥ ଟାଣିବି, ରଥ ଦଉଡ଼ିକୁ ଟିକେ ସ୍ପର୍ଶ କରିବି, ରଥ ରଜ୍ଜୁକୁ ଟିକେ ଆକର୍ଷିତ କରିବି, ଯଦି ସେଇ ଆକର୍ଷଣ କରିବାର ସୁଯୋଗ ମୋତେ ମିଳିଲା ନାହିଁ, ଆଉ ଜୀବନରେ ଅନ୍ୟ ଯାହା ଲାଭ କଲେ ମଧ୍ୟ ତାହାର କିଛି ମୂଲ୍ୟ ନାହିଁ ବୋଲି ବିଚାର କରାଯାଏ। କିମ୍ବା ଜନ୍ମ ସତେନ ଭୂରି ବିଭବଇ, କ'ଣ ଜନ୍ମ ଲାଭ କଲେ ହବ ବାରମ୍ବାର, କ'ଣ ଭୂରି ବିଭବ ବା ବହୁ ଧନରତ୍ନର ଅଧିକାରୀ ହେଲେ କ'ଣ ଲାଭ? କିମ୍ବା ଜନ୍ମ ସତେନ ଭୂରି ବିଭବଇ ଅର ଜ୍ଞାନାଭିମାନେନ ବା, ଜ୍ଞାନର ଅଭିମାନ କଲେ କ'ଣ ଲାଭ ହବ? ଯୋଗାଭ୍ୟାସ ଦୁରୂହ ସାଧନ ବଳଇ ଅର ଦୁର୍ବାର ବୀର୍ଜେଣ କିମ୍, ଯୋଗାଭ୍ୟାସ ଦୁରୂହ ସାଧନ ବଳଇ ଅର ଦୁର୍ବାର ବୀର୍ଜେନ କିମ୍। ଯୋଗାଭ୍ୟାସ କରୁଥିବ, ଜ୍ଞାନର ଅଭିମାନ ଥିବ, ସମ୍ପତ୍ତିଶାଳୀ ହେଇଥିବ, ଜନ୍ମ ଉପରେ ଜନ୍ମ ଲାଭ କରୁଥିବ, ଜନ୍ମଚକ୍ରରେ ସେମିତି ଘୁରୁଥିବ। ତ୍ରୈଲୋକ୍ୟାଧିପତେ ଅର ମହୋଜ୍ୱଳ ରୁଚା ସମ୍ଭାସିତ ସ୍ୟନ୍ଦନୋ ରଜ୍ୱା ନିର୍ଜର ସେବିତୋ ନିଜ କରଇ ଅର ଯଦୀଶ ନାକର୍ଷ୍ୟତେ। ଯଦି ଏଇ ସ୍ୟନ୍ଦନକୁ ଯଦୀଶ ନାକୃଷ୍ୟତେ, ଯଦି ଏକୁ କର୍ଷଣ କରା ନଗଲା, ଆକର୍ଷଣ ନ କରାଗଲା, ତାହେଲେ ଏ ଜୀବନର ସବୁ ପ୍ରକାର ସାଧନା ନିଷ୍ଫଳ ହେଇଗଲା ବୋଲି ବିଚାର କରାଯାଏ। ଏବଂ ସେଇ କ୍ରମରେ ମହାପ୍ରଭୁ ଆଜି ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ଯେ ଆମେ ହୃଦୟ ଭିତରେ ଯେଉଁମାନେ ଦୂରରେ ଅଛେ, ସମସ୍ତେ ହୃଦୟ ଭିତରେ ଭାବରଜ୍ଜୁରେ ମହାପ୍ରଭୁଙ୍କୁ ଆକର୍ଷଣ କରିବା। ସିଏ ଭାବଗ୍ରାହୀ ଜନାର୍ଦ୍ଦନ। ତେଣୁ ଆପଣ ଯେତେବେଳେ ଭାବର ରଜ୍ଜୁ ବଢ଼େଇ ଦେବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଦ୍ୱାରା ଆକର୍ଷିତ ହେଉଛନ୍ତି ବୋଲି ଅନୁଭବ ଆସିବ। କେବଳ ଅବବୋଧ ଆମର ଧ୍ୟେୟ ନୁହେଁ, ଅବବୋଧରେ ଅନୁଭବ ଯଦି ଯୁକ୍ତ ନହେଲା, ଯଦି ଆମେ ଅନୁଭବ ସିଦ୍ଧ ନହେଲେ, ତାହେଲେ ଭକ୍ତି ପୂର୍ଣ୍ଣତା ପାଇନାହିଁ ବୋଲି ବିଚାର କରିବା ପାଇଁ ହେବ। ତେଣୁ ଆଜି ପ୍ରଭୁ ଅବବୋଧ ଦଉଛନ୍ତି ଯେ ମୁଁ ବ୍ରହ୍ମ, ବ୍ରହ୍ମକୁ ଆକର୍ଷଣ କରିବ ଜୀବ, ଏବଂ ତା ପୁଣି ଭାବର ରଜ୍ଜୁରେ ସାକାର ସ୍ୱରୂପରେ ମୁଁ ଯେତେବେଳେ ବିଦ୍ୟମାନ ଲୀଳା କରୁଛି ଭଗବାନ ଭାବରେ ଏବଂ ବ୍ୟାପି ରହିଛି ପରମାତ୍ମାରେ, ସେତେବେଳେ ଭାବ ରଜ୍ଜୁରେ ତୁମେ ମୋତେ ଆକର୍ଷଣ କର। ସବୁଦିନ ଲୀଳା ସ୍ଥଳ ନୀଳମହୀ ଧର, ଭକ୍ତ ଭାବ ରଜ୍ଜୁରେ ବନ୍ଧନ ଅଛି ଯାର, ସାର ଗନ୍ଧ ସାର ଭୂଷିତ ହୋଇବେ। ନିଷ୍ପତ୍ତି ନେଇକି ଆସିଛନ୍ତି। ଯଦି ନିଷ୍ପତ୍ତି ନେଇଛନ୍ତି ବୋଲି ଆପଣ କହିବେ, କ'ଣ ତାର ପ୍ରମାଣ? ପ୍ରମାଣ ହେଉଛି ଗୋଟିଏ, ଯେ ସବୁଦିନ ଯେଉଁ ସୁଦର୍ଶନ ବାମ ଭାଗରେ ଅବସ୍ଥାନ କରନ୍ତି, ଏବଂ ଆମେ ଜାଣେ ଯେ ମହାପ୍ରଭୁ ଭୋଜନ କରିବା ପାଇଁ ଯେହେତୁ ଉଦ୍ୟତ, ଡାହାଣ ହାତରେ ଅସ୍ତ୍ର ଧରିଲେ ଖାଇବେ କେମିତି? ତେଣୁ ସେଇ ପରିପ୍ରେକ୍ଷୀରେ ମହାପ୍ରଭୁ ବାମ ପଟେ ରଖିଛନ୍ତି ବୋଲି ଯାହାକୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଆମ ଆଗରେ ରଖିଲେ, ଯଜ୍ଞବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ତେଣୁ ସୁଦର୍ଶନଙ୍କ ସ୍ଥାନଟି ବାମେ, ବର୍ଜି ଅସନ ଅନ୍ନର ସଜ୍ଜିତାକୁ ତୁର୍ଣ୍ଣତର, ଅର୍ଜିତ କଳମସ ଚୟ ଛେଦନ କାମେ, ତାକୁ ଦକ୍ଷ ମାର୍ଗେ ଧରନ୍ତି ପ୍ରଭୁ ଗ୍ରନ୍ଥ କର ତାର ସର୍ବସମ୍ପତ୍ତି। କୋଉଠି ସୁଦର୍ଶନ ରହୁଥିଲେ ନା ସ୍ନାନବେଦୀ, ଯଜ୍ଞବେଦୀ ଏବଂ ନୀଳାଦ୍ରି ବା ରତ୍ନବେଦୀ, ଇଏ ତିନୋଟି ଯାକରେ ସୁଦର୍ଶନଙ୍କ ସ୍ଥାନଟା ବାଁ ପଟେ ଥିଲା। ଆଜି ପ୍ରଭୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ପାପକୁ ନିଶ୍ଚିହ୍ନ କରିବେ, ପାପ ପଙ୍କକୁ କ୍ଷାଳନ କରିବେ, ଜନ ପଙ୍କ ପଙ୍କଜ ବନକୁ ଉଜାଡ଼ିବେ, କ'ଣ ପ୍ରମାଣ ନା ସୁଦର୍ଶନ ଆଜି ଦକ୍ଷିଣରେ ଅବସ୍ଥାନ କରିଛନ୍ତି ଶକ୍ତି ରଥରେ। କ'ଣ କହୁଛନ୍ତି ନା ବର୍ଜି ଅସନ ଅନ୍ନର, ଆଜି ଅନ୍ନର ଭୋଗ ନାହିଁ, ରଥ ଭୋଗ ଏକ ସ୍ୱତନ୍ତ୍ର ଭୋଗ। ଯାହା ଖାଇକି ଆସିଥିଲେ ପ୍ରଭୁ କୁଡ଼ୁଆ ଆମର ଖେଚୁଡ଼ି ଆଜି କାନିକା ଖାଇକି ଆସିଥିଲେ, ସେ ଖେଚୁଡ଼ି କାନିକା ଯାହା ଖାଇଛନ୍ତି, ପୁଣି ରଥ ଯାଇକି ଗୁଣ୍ଡିଚା ମଣ୍ଡପ ସମ୍ମୁଖରେ ଲାଗିଲା ପରେ ଅନ୍ୟାନ୍ୟ ମହାସ୍ନାନ ବଢ଼ି ଅନ୍ୟାନ୍ୟ ନୀତି ହେଲା ପରେ ରଥ ଭୋଗ ହବ। ଆଉ ଆପଣ ଜାଣି ଆନନ୍ଦିତ ହେବେ। ରଥେଶ ଜୟ ହେ ମୁଦା ସୁହୃତ, ରଥେଶ ଜୟ ହେ ମୁଦା ହୃତ ସୁପୂପ କୋରା ଗଜା, ମନୋହର ଫଳା ବଳେ ସକୃଦଦନ ସୁନାଡ଼ି ଖଜା, ଅମାଲୁ ଖଇକା କରା ମଧୁର ମାଣ୍ଡୁବ ପ୍ରାସନ, ପ୍ରସନ୍ନ ମୁଖ ମଣ୍ଡଳ ସ୍ଖଳିତ ମଣ୍ଡଳୀ ଶାସନ। ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଉଛି, ହେ ରଥେଶ, ରଥେଶ ଜୟ ହେ ମୁଦାହୃତ ସୁପୂପ କୋରା ଗଜା, କୋରା ଗଜା ମନୋହର ଫଳାବଳେ, ଅଦ୍ଭୁତ ଫଳ, ଆଜି ସବୁ ପ୍ରକାର ଫଳର ଭୋଗ, ଶୁଷ୍କ ମୁଦ୍ଗାଙ୍କୁରାପି, ଶୁଷ୍କ ମୁଦ୍ଗାଙ୍କୁର ଆଜି ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯିବ, ଏବଂ ମୁଗ ଗଜା ମୁଗ ଇଏ ମଧ୍ୟ ମହାପ୍ରଭୁଙ୍କ ରଥ ଭୋଗ। ପୁଣି ଆଉ କ'ଣ ନା ସୁନାଡ଼ି ଖଜା, ନାଡ଼ି ଏବଂ ଖଜା ଇଏ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅର୍ପିତ ହବ। ଅମାଲୁ ଖଇ କାକରା ମଧୁର ମାଣ୍ଡୁବ ପ୍ରାସନ, ପ୍ରସନ୍ନ ମୁଖମଣ୍ଡଳ ସ୍ଖଳିତ ମଣ୍ଡଳୀ ଶାସନ। ମହାପ୍ରଭୁ ଆଜି ଅମାଲୁ ଖଇ କାକରା ମାଣ୍ଡୁଅ ଏକୁ ପାଇ ଆନନ୍ଦ ମୁଖମଣ୍ଡଳରେ, ପ୍ରସନ୍ନ ମୁଖମଣ୍ଡଳରେ କ'ଣ କରିବେ? ଯେଉଁଗୁଡ଼ାକ ଖଳ ସ୍ଖଳିତ ମଣ୍ଡଳୀ, ସେମାନଙ୍କୁ ଆଜି ଶାସନ କରିବା ପାଇଁ କେବଳ ନିର୍ଭର ପ୍ରତିଶ୍ରୁତି ଦେଇକି ଆସୁଛନ୍ତି। ଯେତେ ଖଳ ବିଚାରଧାରାରେ, ଆଚରଣରେ, ଉଚ୍ଚାରଣରେ, ସେ ଖଳମାନଙ୍କୁ ଶାସନ କରିବା ପାଇଁ ଆଜି ଅସ୍ତ୍ର ସଜ୍ଜୀଭୂତ ହେଇକି ଅଛି। ବର୍ଜି ଅସନ ଅନ୍ନର ସଜ୍ଜିତାକୁ ତୁର୍ଣ୍ଣତର, ଶୀଘ୍ର ଭାବ, ଶୀଘ୍ର ଇଏରେ ଶୀଘ୍ର ଭାବରେ ତାକୁ ସଜ୍ଜିତ କରିକି ଆସିଛନ୍ତି ପ୍ରଭୁ। ଅର୍ଜିତ କଳ୍ମଷ ଚୟ ଛେଦନ କାମେ ସ୍ଖଳିତ ମଣ୍ଡଳୀକୁ ଶାସନ କରିବା ପାଇଁ ଆଜି ପ୍ରଭୁ ଆସିଛନ୍ତି ରଥରେ। ଏବଂ ଏଇ ରଥରେ ମହାପ୍ରଭୁ ଯେହେତୁ ଜନ ପଙ୍କ ପଙ୍କଜ ବନକୁ ଉଜାଡ଼ିବେ, ସେଇଥିପାଇଁ ଭକ୍ତ ଭିତରେ ଏକ ଅଦ୍ଭୁତ ବିଶ୍ୱାସ। ସେ ବିଶ୍ୱାସର କୌଣସି ଆଦି ଅନ୍ତ ମଧ୍ୟ ନାହିଁ। ସେ ବିଶ୍ୱାସର ଜଡ଼ ଏତେ ମଜବୁତ ଯେ, ଏତେ ଦୃଢ଼ ଯେ, ଯେତେ କଷ୍ଟ ଭକ୍ତ ସହିବା ପାଇଁ ଚାହେଁ, ମୋ ପ୍ରଭୁଙ୍କୁ ସବୁ ସୁଖ ମିଳୁ। ଭଗବାନ ଚାହାନ୍ତି ଭକ୍ତକୁ ସବୁ କୁଶଳ ମିଳୁ, ଭକ୍ତ ଚାହେଁ ମୋ ପ୍ରଭୁଙ୍କୁ ସବୁ ପ୍ରକାରର ସୁଖ, ସବୁ ପ୍ରକାରର ଭୋଗ ମିଳୁ। ଭୋଗାନ ଭୋକ୍ତୁମ ତ୍ରିଲୋକସ୍ଥାନ ଦାରୁବର୍ଷ୍ମା ଜନାର୍ଦ୍ଦନ ଅନେକ ଜନ୍ମ ସାହସ୍ରୈ ଅର ଭକ୍ତି ଯୋଗେନ ଭାବିତ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 23 ଅଧ୍ୟାୟ 62 ନମ୍ବର ଶ୍ଲୋକରେ ପରିଷ୍କାର ମହାପ୍ରଭୁ ଉଦ୍ଘୋଷଣ କରୁଛନ୍ତି ଯେ ମୁଁ କାହିଁକି ଏ ନୀଳାଦ୍ରି ମଣ୍ଡପରେ ଲୀଳା କରୁଛି ନା ଭୋଗାନ ଭୋକ୍ତୁମ ତ୍ରିଲୋକ ସ୍ଥାନ ଭୋଗାନ ଭୋକ୍ତୁମ, ତ୍ରିଲୋକର ଭୋଗକୁ ଭୋଗ କରିବା ପାଇଁ। କ'ଣ ତ୍ରିଲୋକର ଭୋଗ ମହାପ୍ରଭୁ ଭୋଗ କରିବେ ନା ମହାପ୍ରଭୁଙ୍କର ସ୍ୱରୂପକୁ ଯଦି ଆପଣମାନେ ବିଚାର କରନ୍ତି ଭକ୍ତବନ୍ଧୁ, କ'ଣ ପ୍ରଭୁଙ୍କର ସ୍ୱରୂପ? ଆମେ ତାଙ୍କୁ କହୁ ସେ ହେଉଛନ୍ତି ଜଗତନାଥ, ଜଗନ୍ନାଥ, ଜଗତାଙ୍ଗନାଥ, ଅର୍ଥାତ ଜଗତର ସେ ହେଉଛନ୍ତି ଏକମାତ୍ର ନାଥ, ଯାହାଙ୍କ ପରେ ଆଉ ଜଗତ ନାହିଁ, ସେ ହିଁ ନାଥ। ଜଗତର ସ୍ରଷ୍ଟା ସିଏ, ଜଗତର ବିନାଶକ ସିଏ ଏବଂ ଜଗତ ଭିତରେ ନିଜେ ଲୀଳା କରୁଥିବା ବ୍ୟକ୍ତି ସିଏ। ଯେମିତି ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ତ୍ୱ ବିହି ଉର୍ଣ୍ଣ ନାଭବତ ଖେଳୁ ଇଚ୍ଛା ଶକ୍ତି ବଳେ ଉଦ୍ଭବ ହୋଇ ପ୍ରତିନିଧି ହେଉଛି ମଣିଷ, ତାରି ଭଳି ଲୀଳା କରୁଛନ୍ତି ପ୍ରଭୁ। ଉଦ୍ଭିଦ ଜଗତର ପ୍ରତିନିଧି ହେଉଛି ବୃକ୍ଷ। ଧତ୍ତେ ଭରମ କୁସୁମ ପତ୍ର ଫଳାବଳୀନମ ଘରମ ବ୍ୟଥାଂ ହରତି ଶୀତ ଭବାଂ ରୁଜଞ୍ଚ ଯୋ ଦେହମର୍ପୟତି ଚାନ୍ୟ ସୁଖସ୍ୟ ହେତୋ ତସ୍ମୈ ବଦାନ୍ୟ ଗୁରବେ ତରବେ ନମୋସ୍ତୁ। ମହାପ୍ରଭୁଙ୍କର ବପୁ ହେଉଛି ତରୁ, ଦାରୁ। ସେଇ ଦାରୁ ବିଗ୍ରହରେ ମହାପ୍ରଭୁ ବୃକ୍ଷର ପ୍ରତିନିଧିତ୍ୱ କରୁଛନ୍ତି। ବୃକ୍ଷ ହେଉଛି ଉଦ୍ଭିଦ ଜଗତର ପ୍ରତିନିଧି ଏବଂ ପ୍ରାଣୀ ଜଗତର ପ୍ରତିନିଧି ହେଉଛି ମଣିଷ। କ'ଣ କହିଲେ ସ୍କନ୍ଦ ପୁରାଣ ଏକୁ ଲେଖିକି ଦେଖିକି 30 ଅଧ୍ୟାୟ 6 ନମ୍ବର ଶ୍ଲୋକରେ ପରିଷ୍କାର ସ୍କନ୍ଦ ପୁରାଣ କହୁଛନ୍ତି, ସଜୀବ ତନୁବତ ସାକ୍ଷାତ ବରଂ ଦଦ୍ୟାନ ମନୁଷ୍ୟବତ୍ ସ୍ମାରଂ ସ୍ମାରଂ ଭଗବତ ଚରିତଂ ପାପନାଶନମ। ମହାପ୍ରଭୁ ଧୀରେ ମନ୍ଥର ଗତିରେ କ୍ୱଚିତ ଚଳତି କ୍ୱଚିତ ତିଷ୍ଠତି, କୋଉଠି ଚଳମାନ ହେଉଛନ୍ତି, କୋଉଠି ଅଟକି ଯାଉଛନ୍ତି। ଜୟତ୍ୟ ଚଳତ୍ୟଚଳ ସନ୍ନିଭ ସନ୍ନିଭୌ ସନ୍ନିଭୋ ରଥବରौ ନଦଦ୍ଦୁନ୍ଦୁଭୌ ସ୍ଫୁଟଂ କଟକଟାୟିତಂ ଦଧତି ଚକ୍ର ଚକ୍ରେଶ୍ୱନಂ ହରେ ଜୟ ଜୟ ପ୍ରଭୋ ତରୁଣ ପୁଣ୍ଡରୀକେ କ୍ଷଣ କ୍ଷଣଂ ବିତନୁତାଂ ସତା ମିତି ଜନସ୍ୟ କୋଳାହଳ। ଯାହାକୁ ଗୁଣ୍ଡିଚା ଚମ୍ପୁରେ ବକ୍ରବାକ ଚକ୍ରପାଣି ପଟ୍ଟନାୟକ ଅତି ସୁନ୍ଦର ଭାବରେ କହୁଛନ୍ତି, ଚଳତ୍ୟଚଳ ସନ୍ନିଭୌ ରଥବରୌ ନଦଦ୍ଦୁନ୍ଦୁଭୌ। ଚଳତ୍ୟଚଳ ସନ୍ନିଭୌ ଅର୍ଥାତ ଅଚଳ ଭଳି ପର୍ବତ ଭଳି ରଥ, ଇଏ ଅଚଳ ଭଳି ପର୍ବତ ଭଳି ରଥ ଗତିଶୀଳ ହେଉଛନ୍ତି। ଆମେ ପାଇଛୁ ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ଭାରତର ମହାମାନ୍ୟ ରାଷ୍ଟ୍ରପତିଙ୍କର ଯେଉଁ ଟ୍ୱିଟରରେ ବାର୍ତ୍ତା, ରଥଯାତ୍ରାର ପବିତ୍ର ଅବସରରେ ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା, ବିଶେଷ କରି ଓଡ଼ିଶାରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତବୃନ୍ଦଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଆମ ସମସ୍ତଙ୍କୁ କୋଭିଡ-19 ମହାମାରୀର ସାମ୍ନା କରିବା ପାଇଁ ସାହସ ଓ ଦୃଢ଼ ସଂକଳ୍ପ ପ୍ରଦାନ କରୁ ଏବଂ ଆମ ଜୀବନକୁ ଉତ୍ତମ ସ୍ୱାସ୍ଥ୍ୟ ଓ ଆନନ୍ଦରେ ଭରିଦେଉ, ଏ ଶୁଭେଚ୍ଛା ଜଣାଇଛନ୍ତି ଆମ ଭାରତବର୍ଷର ମହାମାନ୍ୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଜୀ। ଏବଂ ତାଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଯେ ଓଡ଼ିଶାର ଏ ମହାର୍ଘ ଲୀଳା ଯାହା ବିଶ୍ୱବାସୀଙ୍କ ପାଇଁ ଏକ ଦର୍ଶନୀୟ ହେଇଛି, ତା ପ୍ରତି ସେ ଶୁଭେଚ୍ଛା ଜଣାଇଛନ୍ତି। ଆମର ମହାମାନ୍ୟ ଉପରାଷ୍ଟ୍ରପତି ଶ୍ରୀ ଭେଙ୍କୟା ନାଇଡୁଜୀ ବର୍ତ୍ତମାନ ବାର୍ତ୍ତା ଦେଇଛନ୍ତି, ପବିତ୍ର ରଥଯାତ୍ରା ଅବସରରେ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ପୁରୀର ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ଲୋକମାନେ ବେଶ ଭକ୍ତିର ସହ ମାନିଥାନ୍ତି ଏବଂ ଓଡ଼ିଶାର ଏହି ଉତ୍ସବକୁ ସଭିଏଁ ଉତ୍କଣ୍ଠାର ସହ ପ୍ରତୀକ୍ଷା କରିଥାନ୍ତି। ଜୟ ଜଗନ୍ନାଥ। ବାସ୍ତବରେ ଆପଣଙ୍କୁ ମଧ୍ୟ ହେ ମହାନୁଭବ ଜୟ ଜଗନ୍ନାଥ। ଏଇ ଜୟ ଜଗନ୍ନାଥ ଧ୍ୱନିରେ ସମସ୍ତଙ୍କୁ ଆପଣାର କରିବାର ବିଦ୍ୟା ଓଡ଼ିଆ ଜାଣିଛି। ଆମର ମହାମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସୁନ୍ଦର ଉଦନ୍ତ ରହିଛି ଯେ भगवान जगन्नाथ की रथ यात्रा के पावन पुनीत अवसर पर आप सभी को मेरे हार्दिक शुभकामनाएं। मेरी कामना है कि श्रद्धा और भक्ति से भरी यह यात्रा देशवासियों के जीवन में सुख, समृद्धि, सौभाग्य और आरोग्य को लेकर आए। जय जगन्नाथ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ଦିବ୍ୟ ପାବନ ଲୀଳାରେ ଦେଖନ୍ତୁ, ଭାରତବର୍ଷର ନେତୃପ୍ରତିମ ସମସ୍ତେ ଯୁକ୍ତ ହେଇଛନ୍ତି। ଆମର ମହାମାନ୍ୟ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଙ୍କର ମଧ୍ୟ ବାର୍ତ୍ତା ଉପଲବ୍ଧ। ପବିତ୍ର ରଥଯାତ୍ରାର ଶୁଭ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସଭିଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ, ଆନନ୍ଦ ଓ ସମୃଦ୍ଧି ଆଣିଦେଉ। ଜୟ ଜଗନ୍ନାଥ। ଆପଣମାନେ ଲକ୍ଷ୍ୟ କରୁଥିବେ, ଏଇ ଯେଉଁ ସ୍ୱାସ୍ଥ୍ୟ କଥାଟି ସମସ୍ତଙ୍କର ଉଦନ୍ତରେ ବା ବାର୍ତ୍ତାରେ ରହିଛି, ଏଇଥିପାଇଁ ଯେଉଁ ମହାମାରୀର କବଳରେ ଆମେମାନେ ପ୍ରପୀଡ଼ିତ, ସେଥିପାଇଁ ସମସ୍ତେ ଏଇ କଥାକୁ ବିଚାର କରିଛନ୍ତି। ଆମର ମହାମହିମ ରାଜ୍ୟପାଳ ଓଡ଼ିଶାର ପ୍ରଫେସର ଗଣେଶୀ ଲାଲଙ୍କର ଇଏ ଟ୍ୱିଟର ବାର୍ତ୍ତା। ପବିତ୍ର ରଥଯାତ୍ରା ଅବସରରେ ମାନ୍ୟବର ରାଜ୍ୟପାଳ ସାରା ବିଶ୍ୱରେ ଥିବା ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି। ଏହି ଯାତ୍ରା ସମାଜରେ ଶାନ୍ତି, ମୈତ୍ରୀ, ଭ୍ରାତୃଭାବ ପ୍ରତିଷ୍ଠା କରୁ ବୋଲି ସେ କାମନା କରିଛନ୍ତି। କରୋନା ବିରୋଧରେ ମାନବ ଜାତିର ଲଢ଼େଇରେ ବିଜୟ ନିଶ୍ଚିତ ନିମନ୍ତେ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ବାସ୍ତବରେ ଏହା ଆମ ପାଇଁ ଗୌରବର ବିଷୟ ଯେ ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରା ସମ୍ଭବ ହେଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଟ୍ୱିଟର ବାର୍ତ୍ତା, ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅପାର କରୁଣାରୁ ସମଗ୍ର ବିଶ୍ୱ କରୋନା ମୁକ୍ତ ହେଉ। ଏହି ଅବସରରେ ରାଜ୍ୟବାସୀଙ୍କ ସୁଖ, ସମୃଦ୍ଧି ଓ ମଙ୍ଗଳମୟ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ରାଜ୍ୟର ତାପ ପାପ ସବୁ ରାଜା ମୁଣ୍ଡରେ, ତେଣୁ ଯିଏ ମୁଖ୍ୟମନ୍ତ୍ରୀ ହେବେ ତାଙ୍କର ନିଶ୍ଚିତ ଏ ଶୁଭେଚ୍ଛା ସ୍ୱାଗତ ଯୋଗ୍ୟ, ଅଭିନନ୍ଦନୀୟ। ଆମର ସୂଚନା ଏବଂ ପ୍ରସାରଣ ବିଭାଗର ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କର ବାର୍ତ୍ତା, भगवान जगन्नाथ जी की रथ यात्रा के शुभ अवसर पर सभी को हार्दिक बधाई। ଜୟ ଜଗନ୍ନାଥ। ବାସ୍ତବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳାଖେଳା ଭିତରେ ଆମର ସମ୍ମାନନୀୟ କେନ୍ଦ୍ରମନ୍ତ୍ରୀ ଉତ୍କଳର ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ବାର୍ତ୍ତା, ପବିତ୍ର ରଥଯାତ୍ରା ହାର୍ଦ୍ଦିକ ଅଭିନନ୍ଦନ, ଜୟ ଜଗନ୍ନାଥ। पवित्र रथ यात्रा के शुभ अवसर पर सभी देशवासियों को हार्दिक शुभकामनाएं। महाप्रभु जगन्नाथ सबको स्वास्थ्य एवं समृद्धि का आशीर्वाद प्रदान करे। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଏହା ସହିତ ଆମର ଏଇ ଅଧ୍ୟାୟରେ ଆମେ ଲକ୍ଷ୍ୟ କରୁଛୁ ଆମର ଅନ୍ୟତମ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କର ବାର୍ତ୍ତା, ନୀଳାଚଳ ଧାମ ମୁଁ ଯାଇପାରୁନି, ଏ କ୍ଷୋଭ ତାଙ୍କ ଭିତରେ ରହିଛି, ଏ ମନସ୍କାମନା ପୂର୍ଣ୍ଣ ହେଇପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ। ପଦପଙ୍କ୍ତିରେ ଦଣ୍ଡବତ କରୁଛନ୍ତି ଦୂରରୁ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍ତବରେ ଯିଏ ଯେଉଁଠି ଥାଉ, ଦୂରରେ ଥାଉ କି ନିକଟରେ ଥାଉ, ଯଦି ଥରୁଟିଏ ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିଦିଏ, ତାହା ହିଁ ଯଥାର୍ଥ, ଯଥେଷ୍ଟ। କାହିଁକି ନା ମହାପ୍ରଭୁ ବ୍ୟବହାରରେ ମଣିଷ ଏବଂ ସ୍ୱରୂପରେ ଦାରୁ, ଇଏ ଦୁଇଟି ଯାକକୁ ପ୍ରତିନିଧିତ୍ୱ କରି ବାସ୍ତବରେ ଯେ ସେ ଜଗନ୍ନାଥ, ଜଗତର ନାଥ, ଏହା ସିଦ୍ଧ କରୁଛନ୍ତି। ଆପଣମାନେ ଜାଣି ଆନନ୍ଦିତ ହେବେ, ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଭିତରେ ଚରାଚର ଗୁରୁ ସର୍ବ ବୀଜ ଭୂତ କୃପାମୟ ପ୍ରସୀଦାଦ୍ୟ ଜଗନ୍ନାଥ ଚରଣେ ଶରଣସ୍ୟ ମେ, ଚରଣର ଶରଣାପନ୍ନ ବ୍ୟକ୍ତିର।